ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରಂ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁବେ ନମଃ। ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦନଂ, ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ବରାହପୀଡ଼ं ନଟବରବପୁଃ କର୍ଣ୍ଣେ କର୍ଣ୍ଣିକାରं ବିଭ୍ରତ୍ବାସः କନକକପିଶं ବୈଜୟନ୍ତୀं च ମାଳं ରନ୍ଧ୍ରାଣବେଣୁं ନରଧରସୁଧୟା ପୂରୟन् ଗୋପବୃନ୍ଦେ ବୃନ୍ଦାରଣ୍ୟं ସପଦରମଣं ପ୍ରାବିଶଦ୍ଗୀତକୃତିः। ବ୍ରଜେ ପ୍ରସିଦ୍ଧं ନବନୀତଚୌରं ବ୍ରଜାଙ୍ଗନାନାं ଚ ଦୁକୂଳଚୌରम् ଅନେକଜନମାର୍ଜିତପାପଚୌରं ଚୌରାଗ୍ରଗଣ୍ୟं ପୁରୁଷं ନମାମି। ଓହୋ ବକୀଜं स्तनकाଳକୂଟं जिह्मं शयपाययदव्यस्वाधि लेभे गतिं भ्रातुं चेतं ततन्यं तं वादयलं शरणं व्रजेम। सजनजलदनीलं दर्शितदारशीलं करतलधृतशैलं वेणुवद्यरसालं व्रजजनकुलपालं कामिनिकेलिलोलं तरुणतुलसीमालं नैमि गोपालबालं। वञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। ब्राह्मणेभ्यो नमो नमः। भक्तेभ्यो नमो नमः। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଚିଦାନନ୍ଦ ଶାଶ୍ୱତ ପୁରୁଷୋତ୍ତମ ମୁନି ମନୋରଞ୍ଜନ ଗୋପୀ ହୃଦୟ ଚନ୍ଦନ ଚନ୍ଦା ଶ୍ରୀ ଚରଣ ମମ ଇଷ୍ଟ ଶ୍ରୀ ମଦନ ମୋହନଙ୍କର ଶ୍ରୀ ଚରଣ ତଳେ କୋଟି କୋଟି ପ୍ରଣାମ। ମା ପ୍ରେମ ଭକ୍ତି ବୃଷଭାନୁ ନନ୍ଦିନୀ ମା ରାଧାରାଣୀଙ୍କର ଶ୍ରୀ ଚରଣ ତଳେ କୋଟି କୋଟି ପ୍ରଣାମ। ପୀଠାଧୀଶ୍ୱର ପ୍ରଭୁ ରାଧାକାନ୍ତ ମା ରାଧାରାଣୀଙ୍କର ଶ୍ରୀ ଚରଣ ତଳେ କୋଟି କୋଟି ପ୍ରଣାମ। ଗ୍ରନ୍ଥ ଶିରୋମଣି ଶ୍ରୀମଦ୍ ଭାଗବତ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଗୋପାଳ ସତ୍ସଙ୍ଗ ଶ୍ରୀମଦ୍ ଭାଗବତ ପାରାୟଣର ସ୍ୱୟଂ ଆରମ୍ଭ କାଲି ହେଇଥିଲେ, ଅଧିବାସ ଦିବସ ଥିଲା। ଆଜି ହେଉଛନ୍ତି ପାଠ ଆରମ୍ଭ। ଆମର ଗୁରୁଦେବ ଯିଏ ପ୍ରତିଷ୍ଠାତା ଲେଖାଇଛନ୍ତି ବ୍ରଜନନ୍ଦନ ଦାସ ମହାରାଜଙ୍କର ଶ୍ରୀଚରଣ ତଳେ ସାଷ୍ଟାଙ୍ଗ ପ୍ରଣାମ ଏବଂ ଏ ଅନୁଷ୍ଠାନର ବ୍ୟାସ ଯିଏ ବେଣୁଗୋପାଳଜୀ ମହାରାଜ ଆଉ ଆପଣମାନେ ସମସ୍ତେ ଧନ୍ୟ। ସବୁ ସଖା ବୈଷ୍ଣବରେ କରି ନମସ୍କାର, ତୁମର ଚରଣ ଧୂଳି ଢାଲ ମସ୍ତକ। ବୋଲ ଆନନ୍ଦ ଭଗବାନ କି। ଭାଗବତ ଏମିତି ଏକ ଗ୍ରନ୍ଥ ଯାହାକି ଗ୍ରନ୍ଥମାନଙ୍କର ଶିରୋମଣି। ମହାରାଜ ବର୍ତ୍ତମାନ କହିଦେଲେ ଆଜିର ଯେଉଁ ପାଠ ମାନେ ପ୍ରଥମ ସ୍କନ୍ଧରୁ ମନୁ କଦର୍ମ ପର୍ଯ୍ୟନ୍ତ ମାନେ ପାଠ ହେଉଛି ବିଧାନ। ଯାହା ସବୁ ତ ମହାରାଜ କହିଦେଲେ କେମିତି ପରୀକ୍ଷିତ ମହାରାଜଙ୍କ ଅଭିଶାପ ହେଲା, ମନୁ କଦର୍ମ କେମିତି ଶତରୂପା, ବିଭିନ୍ନ ପ୍ରକାର କଥା। ସେ ଯାହା ହଉ, ଆମେ ଆଉ ଟିକେ ଟିକେ ଖାଲି ସେଇ କଥାକୁ ମନେ ପକେଇବା। ପ୍ରଥମ କଥା ଆମେ ଜାଣିବା ଦରକାର ଶ୍ରୀମଦ୍ ଭାଗବତ କ'ଣ, ମାନେ ଭାଗବତର ମହତ୍ଵ କ'ଣ, ଆଉ ଭାଗବତ କାହିଁକି ଆମେ ମାନେ ଶ୍ରବଣ କରିବା, ପାଠ କରିବା। ତ ଅଷ୍ଟାଦଶ ପୁରାଣ ଅଛି ନା ନାଇଁ, ସେ ସବୁକୁ ତ ପାଠ କରିବା ଦରକାର। ପାଠ କଲେ ତ ସବୁ ଇଏ ହବ। ଭାଗବତ କ'ଣଟା ଅଧିକା କ'ଣ ହବ? ଆପଣମାନେ ଦେଖିବେ ରାମଚରିତ ମାନସ ତୁଳସୀ ଦାସ ଯାହା ମାନେ ରଚନା କରିଛନ୍ତି, ସେ ନବାନ୍ନ ପାରାୟଣ ହେଉଛି 9 ଦିନ ପର୍ଯ୍ୟନ୍ତ। କିନ୍ତୁ ଭାଗବତ ସପ୍ତାହ ହେଉଛି 7 ଦିନ, ଅଧିକା ହେଉନି କି କମ୍ ହେଉନି। କାହିଁକି ନା 7 ଦିନ ହିଁ ପରୀକ୍ଷିତ ମହାରାଜଙ୍କ ଅଭିଶାପ ହେଇଥିଲା। ମହାରାଜ ଯେଉଁ କହୁଥିଲେ ନା, 7 ଦିନ ଭିତରେ ପରୀକ୍ଷିତ ମହାରାଜ ଏ ଭାଗବତକୁ ଶ୍ରବଣ କରିକି ସେ ମୁକ୍ତି ପାଇଥିଲେ। ଏବଂ କାଲି ମଧ୍ୟ ଶୁଣିଥିବେ ଯେମିତି ମାନେ ଗୋକର୍ଣ୍ଣ ମହାରାଜ କହିଥିଲେ ଧୁନ୍ଧୁକାରୀକୁ ଉଦ୍ଧାର କରିବା ପାଇଁ ଏବଂ ଭକ୍ତି ମାତାଙ୍କୁ ଉଦ୍ଧାର, ମାନେ ଯେଉଁ ଜ୍ଞାନ ବୈରାଗ୍ୟକୁ ଚେତନା ଆଣିବା ପାଇଁ ମଧ୍ୟ ସନକାଦି ଋଷିମାନେ ଯେଉଁ ନାରଦଙ୍କର ପରାମର୍ଶରେ ମଧ୍ୟ ବଦ୍ରିନାଥରେ ସେଇ ଭାଗବତ ସପ୍ତାହର ବିଧାନ କରାଯାଇଛି। ଏମିତିକି ଯେଉଁ ଘରମାନଙ୍କରେ ଯେଉଁମାନେ ଯେଉଁ ମରିଯାଉଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ତାଙ୍କର ଦଶା ଭିତରେ ହଉ, ନହେଲେ ବାର୍ଷିକ ଉତ୍ସବରେ ହଉ, ମାନେ ଭାଗବତ ସପ୍ତାହ କରାଯାଏ। ଗୋଟେ ସାତ ଗଣ୍ଠି ବାଉଁଶ ରଖିବେ, ଯେମିତି ଧୁନ୍ଧୁକାରୀ କଥା, ସେ ଧୁନ୍ଧୁକାରୀ ଯେମିତି ଉଦ୍ଧାର ହେଇଥିଲେ ସାତ ଗଣ୍ଠି ବାଉଁଶ ରଖି ଇଏ କରି ସେମିତି ଉଦ୍ଧାର। ମାନେ ଭାଗବତ ମୋଟାମୋଟି ଭାବରେ କହିବାକୁ ଗଲେ ଏ ଜୀବର ଉଦ୍ଧାର ହେବାର ଗ୍ରନ୍ଥ। ଆଉ କୌଣସି ଗ୍ରନ୍ଥରେ ଜୀବ ଉଦ୍ଧାର ହେଇପାରିବନି, ବୁଝିପାରିଲେ? ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଗୋବିନ୍ଦ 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 ପଦୁ ଝରୁଛି ମକରନ୍ଦ। ଇଏ ହେଉଛି ପରମ ଶାସ୍ତ୍ର। ଆଉ ସମସ୍ତଙ୍କୁ ଶାସ୍ତ୍ର କୁହାଯାଇଛି, କିନ୍ତୁ ଆକୁ ପରମ କୁହାଯାଏ। କାହିଁକି ନା ଆଙ୍କର ଆଗରୁ ଲାଗୁଛି ଶ୍ରୀମଦ୍ ଭାଗବତ ଏବଂ ମହାପୁରାଣ। ଆଉ ଯେତେ ଦେଖିବେ ସବୁତିକି ପୁରାଣ। ମାର୍କଣ୍ଡ ପୁରାଣ ଦେଖନ୍ତୁ, କୂର୍ମ ପୁରାଣ ଦେଖନ୍ତୁ, ଲିଙ୍ଗ ପୁରାଣ ଦେଖନ୍ତୁ, ନାରଦ ପୁରାଣ ଦେଖନ୍ତୁ, କଚ୍ଛପ ପୁରାଣ ଦେଖନ୍ତୁ, ଯେତେ ପ୍ରକାର ଅଛି, ଗରୁଡ଼ ପୁରାଣ ସହ ସବୁ ସେ ହେଉଛି ପୁରାଣ। ତାଙ୍କ ଆଗରେ ଶ୍ରୀମତ ଲାଗୁନି କି ତାଙ୍କ ପରେ ମହାପୁରାଣ ଲାଗୁନି। ଇଏ ହେଉଛି ସର୍ବଶାସ୍ତ୍ରର ନିର୍ଯାସ। ଆମେ କହୁଛେ ଅଷ୍ଟାଦଶ ପୁରାଣ, ବେଦ, ଉପନିଷଦ ଏବଂ ରାମାୟଣ, ମହାଭାରତ, ସେ କେଉଁ ପୁରାଣରେ ଯାଉନାହାନ୍ତି, ବୁଝିପାରିଲେ? ସିଏ ହେଉଛନ୍ତି ମାନେ ବେଦର ଇତିହାସ କଥା କୁହାଯାଉଛି ମହାଭାରତକୁ। ସେ ଯାହା ହଉ, ସବୁ ଶାସ୍ତ୍ରକୁ ଗୋଟିଏ ଏଠି ରଖିକି ଯାହାକୁ ମନ୍ଥନ କରିକି ବାହାର କରାଯାଇଛି ଯେଉଁ ନିର୍ଯାସ, ସିଏ ହେଉଛି ଶ୍ରୀମଦ୍ ଭାଗବତ। ଏବଂ ମୋ କଥାଟା ମୁଁ କହୁଛି, ମୋ କଥାଟା ମୁଁ ଭଲ କି ମନ୍ଦ କି ଅମକ ସମୟ ଯଦି ମୁଁ ମୋ ପାଟିରେ କହିବି, ସିଏ ତାର ନିଜର ବଢ଼ିମା କଥା କହୁଛି, କହିବେ କି ନାହିଁ ଲୋକମାନେ? ସେମିତି ଯଦି ମୋର ପ୍ରଶଂସାଟା ସିଏ କି ଚାରି ଜଣ ଯଦି କହିବେ, ତାହେଲେ ନିଶ୍ଚୟ ସେ ଲୋକର ଗୋଟେ ମୂଲ୍ୟ ଅଛି। ସେମିତି ଏଇ ଯେଉଁ ଭାଗବତ ଗ୍ରନ୍ଥର ମଧ୍ୟ ଦେଖିବେ, ଗୋପାଳ ସହସ୍ର ନାମ ତାର ଫଳଶ୍ରୁତି ବା ମାହାତ୍ମ୍ୟ ଅଛି। ଯେତେ ପ୍ରକାର ଯେଉଁ ଇଏ ଅଛି, ପାଠ ଅଛି, ଶାସ୍ତ୍ର ଅଛି, ଫଳଶ୍ରୁତି ସବୁଥିରେ ଅଛି। କିନ୍ତୁ ଭାଗବତଙ୍କର ଫଳଶ୍ରୁତି ଭାଗବତରେ ନାହିଁ। ଯେଉଁ କଥା କାଲି ଆଲୋଚନା ହେଇଥିଲେ, ସେ ଅଛି ସ୍କନ୍ଦ ପୁରାଣ ଏବଂ ପଦ୍ମ ପୁରାଣ। ଅନ୍ୟ ପୁରାଣ ମାନେ ତାଙ୍କୁ ପ୍ରଶଂସା କରିଛନ୍ତି। ସେଇଥିପାଇଁ ଏଇ ଯେଉଁ ଭାଗବତ, ଏଇ ଭାଗବତ ହେଉଛି ଜୀବକୁ ଉଦ୍ଧାର କରିବାର ଏକ ଗ୍ରନ୍ଥ। ଯେତେବେଳେ ମୁମୂର୍ଷୁ ଅବସ୍ଥାରେ ଘରେ ମାନେ ବୟସ୍କ ଲୋକମାନେ ହଉ କି ରୋଗଗ୍ରସ୍ତ ହଉ କି ଯେକୌଣସି ପ୍ରକାର ଜୀବ ଚାଲିଯିବା ଅବସ୍ଥାରେ ଯେଉଁ ଲୋକ ଥିବେ, ସେତିକି ବେଳେ ଘର ଲୋକ କହିବେ କ'ଣ, ତା ପାଖରେ ଟିକେ ଭାଗବତ ପଢ଼ିଦିଅ। ସେତେବେଳେ କହିନି ନା ରାମାୟଣ ପଢ଼ କି ମହାଭାରତ ପଢ଼, ଭାଗବତ ହିଁ ପଢ଼େ। କାହିଁକି? ଭାଗବତ ହେଉଛି ଏ ଜୀବର ଅନ୍ତିମ ସଖା ଏବଂ ସିଏ ହିଁ ହେବ। ତାପରେ ଆମେ କହିବା କ'ଣ ନା ଭାଗବତ ପଢ଼ିଦେଲେ କ'ଣ ସେ ଜୀବ ଉଦ୍ଧାର ହେଇଯାଉଛି? ଆମେ ତ ଡାକୁଛେ ବାପା ବାପା କି କକା, ସିଏ ଅନଉନି, ଅନଉଛି କି ଶୁଣୁନି, କିଛି ହଉନି। ଆଉ ଆମେ ସେ ଏତେ ବଡ଼ ପାଟିରେ ଆମେ ଡାକୁଛେ, ଏତେ ବଡ଼ ପାଟିରେ ଆମେ ଡାକିଲେ ମଧ୍ୟ ସେ ଅନଉନି କି ହୁଲଚୁଲ ହଉନି। କିନ୍ତୁ ଆମେ ଧୀରେ ଧୀରେ ଭାଗବତ ଏତେ ବଡ଼ ପାଟିରେ ପଢ଼ିପାରିବେ? ଧୀରେ ଧୀରେ ଆମେ ଭାଗବତ ପଢ଼ୁଛେ, ପଢ଼ିବା ସମୟରେ ସେ ଜୀବ କେମିତି ଉଦ୍ଧାର ହେଇଯିବ? ବଡ଼ ଅସମ୍ଭବ ମାନେ କଥା ଭଳିଆ ନା ନାହିଁ? ହେଲେ ମଧ୍ୟ କିନ୍ତୁ ତା ଦେହରେ ଉଦ୍ଧାର ହବ। କାହିଁକି ନା ଯେଉଁ ଲୋକ ମୁମୂର୍ଷୁ ଅବସ୍ଥାରେ ଥିବ, ଦେଖିବେ ମାନେ ଅନୁଭବ କରିଥିବେ, ନହେଲେ ମଧ୍ୟ ଅନୁଭବ କରିବେ, ସେ ଶୋଇଥିବା ଆରାମରେ, ଡାକିଲେ ଶୁଣୁନଥିବ, କିଛି ନାହିଁ, କିନ୍ତୁ ତା ମନକୁ ମନ ସେ ଆଖି ମୁଟୁ ମୁଟୁ କରି ଅନେଇବ, କ'ଣ ପାଟିରେ କହିଲା ଭଳିଆ ଲାଗିବ। କି ଯେଉଁ ଲୋକଟି ମରିବା ପାଇଁ ଥିବ, ମାନେ କହିବାର କଥା, ଜୀବ ଯିବା ପୂର୍ବରୁ ସେ ଚେତନା ଆସୁଥିବ ଯାଉଥିବ। ଯେଉଁ ସମୟରେ ତାର ଚେତନାଟା ଆସିଗଲା, ଆମେ ତ ଜାଣିନେ ଏତେବେଳକୁ ଆସିବ ସେତେବେଳକୁ ଆସିବ, ସେ ସମୟରେ ଯେଉଁ ଭାଗବତର ଯେଉଁ ଗ୍ରନ୍ଥର ଯେଉଁ ପଢ଼ା ହେଉଛି, ସେଇ ପଦଟା ଯଦି ତାର ମାନେ କାନରେ ପଡ଼ିଗଲା, ତାହେଲେ ସେ ଉଦ୍ଧାର ହେଇଗଲା। ବୋଲ ଆନନ୍ଦ ଭଗବାନ କି। ସେଥିପାଇଁ ଜୀବ ଉଦ୍ଧାର କରିବାର ଗ୍ରନ୍ଥ ହେଉଛି ଶ୍ରୀମଦ୍ ଭାଗବତ। ଗୋବିନ୍ଦ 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 ପଦୁ ଝରୁଛି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ବୋହି ଗଲା ଗୋବିନ୍ଦ, ଈଶ୍ୱର ମସ୍ତକେ ରହିଲା ଗୋବିନ୍ଦ, ଈଶ୍ୱର ଦେଲେ ନାରଦଙ୍କୁ ଗୋବିନ୍ଦ, ନାରଦ ଦେଲେ ଯେ ବ୍ୟାସଙ୍କୁ ଗୋବିନ୍ଦ, ବ୍ୟାସ ତା ଶୁକ ହସ୍ତେ ଦେଲେ ଗୋବିନ୍ଦ, ଶୁକ ଯେ ପରୀକ୍ଷେ କହିଲେ ଗୋବିନ୍ଦ। ଏଣୁ ହୋଇଲା ଭାଗବତ ଗୋବିନ୍ଦ, ସଂସାରେ ହୋଇଲା ବିଖ୍ୟାତ ଗୋବିନ୍ଦ। ପରମ ଶାସ୍ତ୍ର ଏହି ବାଣୀ, ଜୀବନେ ସ୍ତରେ ଯାହା ଶୁଣି। ଇଏ ହେଉଛି ପରମ ଶାସ୍ତ୍ର, ଆଉ ସେୟାକୁ ଶୁଣିକି ହିଁ ଜୀବ ଉଦ୍ଧାର ହେବ, ନହେଲେ ଉଦ୍ଧାର ହେଇପାରିବ। ପର୍ଯ୍ୟାୟ ଅନୁସାରେ ମହାରାଜ ଯେମିତି କହୁଥିଲେ, ଭଗବାନ ବିଷ୍ଣୁ ଚାରି ଶ୍ଲୋକରେ କହିଲେ ନାରଦ ମାନେ ବ୍ରହ୍ମାକୁ, ବ୍ରହ୍ମା 10 ଶ୍ଲୋକରେ କହିଲେ ନାରଦଙ୍କୁ, ନାରଦ 100 ଶ୍ଲୋକରେ କହିଲେ ବ୍ୟାସଙ୍କୁ, ବ୍ୟାସ 18,000 ଶ୍ଲୋକରେ ଶୁକଦେବଙ୍କୁ କହିଲେ। ଏ ହେଉଛି ଭାଗବତର ନିର୍ଯାସ। ଯାହା ହଉ, ଏଇ ଭାଗବତ ଯେତେବେଳେ ମାନେ ସୃଷ୍ଟି ହେଲା, ଭଗବାନଙ୍କଠୁ ସୃଷ୍ଟି ହେଇଥିଲା, ମାନେ ଭଗବାନ ନିଜେ ମୁଖରେ କହିଛନ୍ତି ନାରଦଙ୍କୁ, ସେତେବେଳେ ଲୋକଲୋଚନକୁ ଆସିନଥିଲା। ଚାରିଟା ଶ୍ଲୋକରେ କିଏ ଜାଣିପାରେ? ତାପରେ ସମସ୍ତେ ବି ଜ୍ଞାନୀ ନୁହଁ, ସଂସ୍କୃତ ଇଏ କରିବେ କ'ଣ କିଛି ଜାଣିପାରିବେନି। ତେଣୁକରି ଏହି ପର୍ଯ୍ୟାୟ ଅନୁସାରେ ଯେତେବେଳେ ଆସି ଆସି ପରୀକ୍ଷିତ ମହାରାଜଙ୍କର ଅଭିଶପ୍ତ ହେଲା, ସେତେବେଳେ ଭାଗବତର ପ୍ରଚାର ହେଲା। ଭାଗବତ ଭକ୍ତି ମାତାଙ୍କୁ ଯେତେବେଳେ ଶୁଣିଆ ହେଇଥିଲା, ଯେ ଜ୍ଞାନ ବୈରାଗୀଙ୍କୁ, ସେତେବେଳେ ମଧ୍ୟ ଭାଗବତ ସପ୍ତାହର ବିଧାନ ଥିଲା ବହୁ ପୂର୍ବେ। ତା ପୂର୍ବରୁ ମଧ୍ୟ ଯେଉଁ ଗୋକର୍ଣ୍ଣ ମହାରାଜ ଯେମିତି ଧୁନ୍ଧୁକାରୀକି ଉଦ୍ଧାର କରିବା ପାଇଁ କରିଥିଲେ, ସେସବୁ ସେ ହେଇକିରି ବନ୍ଦ ହେଇଯାଇଥିଲା, ମାନେ ଆଉ ଲୋକଲୋଚନକୁ ଆସିନଥିଲା। ଯେତେବେଳେ ପରୀକ୍ଷିତ ମହାରାଜଙ୍କର ଅଭିଶାପ ପରେ ଏ ଭାଗବତ ଲୋକଲୋଚନକୁ ଆସିଲା ଏବଂ ଲୋକ ପ୍ରଚାରିତ ହେଲା। ତାପରେ ଆମର ଜଗନ୍ନାଥ ଦାସ, ଯିଏ ଆମ ପୁରୀ ପାଖର କପିଳେଶ୍ୱରପୁରର, ସିଏ ଅତି ବଡ଼ି ଜଗନ୍ନାଥ ଦାସ କ'ଣ କଲେ ନା ଓଡ଼ିଆରେ ଯେତେବେଳେ ବର୍ଣ୍ଣନା କରିଦେଲେ, ଆମେମାନେ ଯେଉଁ ଓଡ଼ିଆ ସବୁ ଜାଣିବା ପାଇଁ, ଆମେ ତ ସଂସ୍କୃତ ଜାଣିଛେ, କିଛି ଆମେ ଜାଣିନେ, ସେଥିପାଇଁ ଓଡ଼ିଆ ଅକ୍ଷରରେ ଆମେ ଜାଣି ବା ଟିକେ ଟିକେ ଭାଗବତ ପଢ଼ିବା ଇଏ କରିଥିଲେ। ଆଉ ଭାଗବତ ଏମିତି ଗ୍ରନ୍ଥ, ତମେ କ'ଣ କରିବ ନା ଭାଗବତ ହେଉଛନ୍ତି ଭଗବାନଙ୍କର ବାଙ୍ମୟ ମୂର୍ତ୍ତି। ଆମେ ମନ୍ଦିରରେ ଅଛନ୍ତି, ରାଧାକାନ୍ତ ଅଛନ୍ତି, ରାଧାରାଣୀ ଜଗନ୍ନାଥ ଅଛନ୍ତି, ତାଙ୍କୁ ଯେମିତି ଆମେ ସମସ୍ତେ ଯାଇକରି ପୂଜା କରିପାରିବା କି? ତାଙ୍କର ପୂଜକ ଯିଏ, ସେବକ ଯିଏ, ସିଏ ଯାଇକରି ପୂଜା କରିବେ। ସିଏ ସେତିକି ପୂଜା କରିକି ବା ଫୁଲ ଚନ୍ଦନ ଦେଇ ବା ତୁଳସୀ ଦେଇକରି ଯେତିକି ପୁଣ୍ୟ ଲାଭ କରୁଛନ୍ତି, ଆମେ ମଧ୍ୟ, ଆମେ ତ ତାଙ୍କୁ ପୂଜା କରିପାରିବାନି। ଭାଗବତ ଘରେ ରଖିକି ଯଦି ଫୁଲ ଚନ୍ଦନ ଦେଇକି ଯଦି ମୁଣ୍ଡିଆ ମାରିବା, ଆମେ ସେତିକି ପୁଣ୍ୟ ପାଇବା। ହେଉଛନ୍ତି ଭାଗବତ। ଭାଗବତ ହେଉଛନ୍ତି ଭଗବାନଙ୍କର ବାଙ୍ମୟ ମୂର୍ତ୍ତି। ତେଣୁ ଆମେ ସମସ୍ତେ ଭାଗବତକୁ ଘରେ ରଖି ନିଶ୍ଚୟ ପୂଜା କରିବା ଆବଶ୍ୟକ ଆଉ ପଢ଼ିବା ଦରକାର। ଆମକୁ କେଉଁଠି ସମୟ ଅଛି? जिंदगी जब तक रहेगी, फुर्सत न होगी काम से, ऐसे कुछ समय निकालो, प्रेम करो श्री राम से। ଆମେ ଏତିକି ଜଣ ଯେଉଁ ବସିଛେ, ଆମେ କେତେ ସମୟ ବାହାର କରିକି ଆସିଛେ। ହଁ, କାର୍ତ୍ତିକ ମାସ ତ ଧର୍ମ କରିବା, ନହେଲେ ମୁଁ ଗୋପାଳ ଯେଉଁ ସତ୍ସଙ୍ଗର ମାନେ ଭାଗବତ କଥା ହେଉଛନ୍ତି, ଯାଇକି ଟିକେ ଶୁଣିବା, ଇଏ କରିବା। ଆଉ ତମେ ମାନେ ଆସିଲା ବେଳେ ଅନ୍ୟମାନଙ୍କୁ ଡାକିଥିବ, କହିଲା ଚାଲ ଯିବା ମଠକୁ ଟିକେ ଭାଗବତ ଶୁଣିବା, ନା ମୋତେ କେଉଁଠି ବେଳ ଅଛି କି? जिंदगी जब तक रहेगी, फुर्सत न होगी काम से। କାମ ଲାଗିଛି ସଦାବେଳେ, ଘର କାମ ଲାଗିଛି, ଅଫିସ କାମ ଲାଗିଛି, ବିଲବାଡ଼ି କାମ ଲାଗିଛି, ଏଇ ତେଲ ଲୁଣ ସଂସାର ଭିତରେ ଆମେ ଖାଲି ଘାଣ୍ଟି ହେଉଛୁ, ତା ଦେହରୁ ଉଦ୍ଧାର ହେଇପାରୁନି। ଯଦି ଉଦ୍ଧାର ହେବ କେମିତି ନା ଏମିତି ସତ୍ସଙ୍ଗରେ ଯଦି ବସିବେ। ସେଥିପାଇଁ ମଧ୍ୟ ଆମର ତୁଳସୀ ଦାସ ମଧ୍ୟ କହିଛନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମଚରିତ ମାନସରେ ସ୍ପଷ୍ଟ ଭାବରେ କହିଦେଇଛନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ। ସତ୍ସଙ୍ଗ ଆମେ ଏଇନା କ'ଣ ବସିଛେ? ସତ୍ସଙ୍ଗରେ ବସିଛେ। ଯଦି ସତ୍ସଙ୍ଗରେ ନ ବସିବ, ଆମର ବିବେକ ଜାଗ୍ରତ ହେବନି। ବିବେକ ଯଦି ଜାଗ୍ରତ ନ ହେବ, ତାହେଲେ ଆମେ ଯେଉଁ ମୂର୍ଖକୁ ସେଇ ମୂର୍ଖ, ସେମିତି ସେଇ ଯେଉଁ ତେଲ ଲୁଣ ସଂସାର ଭିତରେ ଆମେ ଘାଣ୍ଟି ହେଉଥିବା, ବାହାରି ପାରିବାନି। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଇହ ସଂସାରେ ବହୁ ଦୁସ୍ତାରେ କୃପା ପାରେ ପାହି ମୁରାରେ। ଏଇ ଯେଉଁ ଜନ୍ମ ଚକ୍ରରୁ ଆମେ ଉଦ୍ଧାର ହେବା ପାଇଁ କ'ଣ ଦରକାର ନା ଭଗବାନଙ୍କର କୃପା ଦରକାର। ଯଦି ଭଗବାନ କୃପା କରିବେ, ତାହେଲେ ଆମେ ଜନ୍ମଚକ୍ରରୁ ଉଦ୍ଧାର ହେବା, ନହେଲେ ଜନ୍ମଚକ୍ରରୁ ଉଦ୍ଧାର ହେଇପାରିବାନି। ଯଦି ଆମେ ଜନ୍ମଚକ୍ରରୁ ଭିତରେ ରହିଲେ କ'ଣ ଆମର କ୍ଷତି ହେଇଯାଉଛି ଯେ ଆମେ ଜନ୍ମ ହେଉଛେ, ପୁଣି ମରୁଛେ, ଇଏ କରୁଛେ। ତମକୁ ପଚାରେ, ବାବୁ, ତୁମେ ଆଉ ପୂର୍ବରୁ ତମର ଜନ୍ମ ହେଇଥିଲା?
ଜାଣିଛ? କିନ୍ତୁ ଜନ୍ମ ହେଇଥିଲେ, ଏହାକୁ ମାନୁଛନ୍ତି ନା ନାଇଁ? ଆମେ ପୂର୍ବରୁ ଜନ୍ମ ହେଇଥିଲେ ଏଇଟା ମାନୁଛେ ଆମେ ସତ୍ୟ, କିନ୍ତୁ ଆମେ ଜନ୍ମ ହେଇଥିଲେ ଏଇଟା ଆମେ ଜାଣିପାରୁନେ। ଆଉ ଆମେ କ'ଣ ଜନ୍ମ ହେଇଥିଲେ? ବିଲେଇ ହେଇଥିଲେ କି କୁକୁର ହେଇଥିଲେ କି ମଣିଷ ହେଇଥିଲେ କି ବ୍ରାହ୍ମଣ ହେଇଥିଲେ, କ୍ଷତ୍ରିୟ ହେଇଥିଲେ, ଗଛ ହେଇଥିଲେ, ଘାସ ହେଇଥିଲେ, ଆମେ ସେ କଥା ଆମେ ଜନ୍ମ ହେବାଟା ଜାଣିନେ, ସେ କଥା ଜାଣିବା କେମିତି? ଆମେ ଆ ପୂର୍ବରୁ କେତେଟା ଜନ୍ମ ହେଇଥିଲେ ଜାଣିଛନ୍ତି ନା? 5, 2 କି 100 ହଜାର ନୁହଁ, 84 ଲକ୍ଷ ଯୋନି ଭ୍ରମଣ କରି କରି ଆମେ ମଣିଷ ଜନ୍ମ ପାଇଛେ।
ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର।
ଏ ହେଉଛି ଦୁର୍ଲଭ ଶରୀର। ଏଇ ଦୁର୍ଲଭ ଶରୀରଟା ପାଇବା ପାଇଁ ଆମେ 84 ଲକ୍ଷ ଥର ଜନ୍ମ ହେଇକରି ମରିଛୁ। ଯଦି 84 ଥର ଲକ୍ଷ ମାନେ 100, 200, ହଜାର ନୁହଁ, ଲକ୍ଷ ନୁହଁ, 84 ଲକ୍ଷ ଥର ଯଦି ଜନ୍ମ ହେଇକରି ଦୁର୍ଲଭ ଶରୀରଟା ପାଇଲେ, ତାହେଲେ ଆମେ ଶରୀରରେ କ'ଣ କରିବା କଥା ନା, ଭଗବାନ ସବୁ ଯେଉଁ ଜୀବକୁ ଦେଲା ପରେ, ଜୀବନ ଦାନ ଦେଲା ପରେ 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 ସେ ଯେତେବେଳେ ଆସିଲେ, ସେ ମଣିଷଟା ହେଉଛି ଶେଷ। ମଣିଷ ପରେ ଆଉ କିଛି ମାନେ ସୃଷ୍ଟିରେ ଆଉ ନାହିଁ। ଏ ମଣିଷ ଦ୍ୱାରା ହିଁ ଏଇଠି ବଛା ହେଇଯିବେ।
ଉତ୍ତମ ସଙ୍ଗେ ସଙ୍ଗ ଯାହାର ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନ ମତି ହସି କହନ୍ତି ଯଦୁପତି।
ଭଗବାନ ହସି କହୁଛନ୍ତି, କହିଲେ ଦେଖେ, ମୁଁ ଏତେ ମାନେ ଜନ୍ମ ଦେଇ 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 ଦେଇକି ଆକୁ ଦୁର୍ଲଭ ମାନବ ଶରୀର ଦେଲି, ଇଏ ମଧ୍ୟ ସହଜେ ପାଇନି। ଆମେ ଯଦି ମଣିଷ ଜନ୍ମଟା ପାଇଛେ, ସହଜେ ବି ପାଇନେ। ଆମେ ବି ସେମିତି ପରିଶ୍ରମ କରୁଛେ ନା ଆଉ।
ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ।
ଆମର ବି ଅନେକ ତପସ୍ୟା ସାଧନ ବା ମାନେ ସୁକର୍ମ ସବୁ ତାର ଫଳ ଫଳି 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 ଫଳିକିରି ଆମେ ଏ ଦୁର୍ଲଭ ମାନବ ଶରୀରଟା ପାଇଛେ। ଏଥିରେ ପୁଣି ଚାରି ପ୍ରକାର ଅଛି: କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ବ୍ରାହ୍ମଣ। ଏଇ ଯୋଉ ଚାରିଟା ପାହାଚ ରହିଛି, ପ୍ରଥମେ ଧର ଶୂଦ୍ର ହେଲେ ସେବା କଲେ, ଯେତେବେଳେ ବ୍ରାହ୍ମଣ ଆଦି ଯୋଉ ଚାରି ବର୍ଣ୍ଣର ସେବା କରିକି ସିଏ ଆଉ ଗୋଟେ ପାହାଚ ଉପରକୁ ଉଠିଲେ, ବୈଶ୍ୟ ହେଲେ। ବୈଶ୍ୟରେ ହେଲେ ମଧ୍ୟ ଭଗବାନଙ୍କ ପ୍ରତି ପ୍ରୀତି କରି ବ୍ରାହ୍ମଣ ସାଧୁ ସନ୍ଥମାନଙ୍କର ସେବା କରି ବିଭିନ୍ନ ପ୍ରକାର ସତ୍ସଙ୍ଗ କରି ସିଏ କ୍ଷତ୍ରିୟ ଜନ୍ମ ପାଇଲେ। କ୍ଷତ୍ରିୟର ଜନ୍ମ ଯେମିତି ମାନେ ରାଜା ମାନେ କ୍ଷତ୍ରିୟ ହେଉଛନ୍ତି, ସେମାନେ ପ୍ରଜାମାନଙ୍କୁ ପୁଅ ଭଳି ପାଳି ବା ଭଗବାନଙ୍କ ଆରାଧନା କରିକି ସେମାନେ ବ୍ରାହ୍ମଣ ପଦ ପାଇଲେ ବା ବ୍ରହ୍ମ ପଦ ପାଇଲେ। ବ୍ରାହ୍ମଣ ହେଉଛନ୍ତି 36 ପାଟକର ରାଜା। ବ୍ରାହ୍ମଣଠୁ ଆଉ କିଏ ବଡ଼ ନାହାନ୍ତି। ହେଲେ ମଧ୍ୟ ଭାଗବତ ବର୍ଣ୍ଣନା କରୁଛନ୍ତି, ଆମେ ହେଉଛେ କଳି ଯୁଗର ମାନବ। ଆମ ପାଖରେ ସତ୍ୟତା ନାହିଁ କି ସେବା ଅର୍ଚ୍ଚନା ନାହିଁ କି ଧ୍ୟାନ ନାହିଁ କି କିଛି ନାହିଁ। ଆମେ କଳି ଯୁଗର ମାନବମାନେ କେମିତି ଉଦ୍ଧାର ହେବା? ଉଦ୍ଧାର ହେବା ପାଇଁ ଭାଗବତରେ ବର୍ଣ୍ଣନା କରାଯାଇଛି ସହଜ ସୁବିଧା ଉପାୟ। ତା ଦେହରେ ମଧ୍ୟ କିଛି ବାରଣ ନାହିଁ। ଗୋଟିଏ କାମ କରିବ, କେବଳ ଭଗବାନଙ୍କର ନାମ ଜପିବ। ଭଗବାନଙ୍କର ଯଦି ଅହରହ ନାମ ଯଦି ହୃଦୟରେ ଥିବ, ତାହେଲେ ତମେ ଉଦ୍ଧାର ହେଇଯିବ, ନହେଲେ ଉଦ୍ଧାର ହେଇପାରିବନି।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ।
ଯେଉଁ ବ୍ରାହ୍ମଣ କଥା କୁହାଯାଉଥିଲା, 36 ପାଠକ ବା ସବୁଠୁ ରାଜା ହେଲେ ମଧ୍ୟ ସିଏ ଯଦି ଭଗବାନଙ୍କର ନାମ ଉଚ୍ଚାରଣ ନ କରିପାରେ, ସିଏ ଉଦ୍ଧାର ହେଇପାରିବନି। ଯଦି ବ୍ରାହ୍ମଣ ଭଗବାନଙ୍କୁ ଫୁଲ ତୁଳସୀ ଦଉଛନ୍ତି, ସବୁ କରୁଛନ୍ତି, ଆଉ ସିଏ ପୁଣି ତାଙ୍କର ଆଉ କ'ଣ ନାମ ଦରକାର? ସେ ତ ମାନେ ସାକ୍ଷାତ ଅଙ୍ଗ ଲାଗି ସେବକ ନା ନାଇଁ? ତାଙ୍କର ତ କିଛି ଆଉ ଆବଶ୍ୟକ ନାହିଁ। କିନ୍ତୁ ଭାଗବତ ମନା କଲେ, ନାଇଁ ନାଇଁ, ହେଲେ ମଧ୍ୟ କ'ଣ ହେଇଗଲା, କିନ୍ତୁ ନାମ କରିବାକୁ ପଡ଼ିବ।
କୃଷ୍ଣ ନାମରେ ପୁଣ୍ୟ ଯେତେ ପାପି ନ କରେ ପାପ ତେତେ।
ଏ କୃଷ୍ଣ ନାମରେ ବା ଭଗବାନଙ୍କ ନାମରେ, ହେ କୃଷ୍ଣ, ହେ ଅଚ୍ୟୁତ, ହେ କେଶବ, ହେ ଗିରିଧାରୀ, ହେ ଗୋପୀନାଥ, ହେ ଜଗନ୍ନାଥ ଯଦି ଆମେ କହିବା, ଥରେ ମାତ୍ର କହିଦେଲେ ଆମର ଯେତେ ପାପ ଥିବ ସବୁ ଉଦ୍ଧାର ହେଇଯିବ, କିଛି କଳ୍ମଷ ରହିବନି। ଏବଂ ତୁଳସୀ ଦାସ ମଧ୍ୟ ସେଇ କଥା କହିଛନ୍ତି,
କଲି କାଲେ କେବଳ ନାମ ଆଧାରା, ସୁମରେ ସୁମରେ ନର ଉତରହି ପାରା।
ଯଦି ଏ କଳି ଯୁଗରୁ ଉଦ୍ଧାର ହେବା ପାଇଁ ପଡ଼ିବ, ତାହେଲେ ତୁଳସୀ ମଧ୍ୟ ଦାସ ରାମଚରିତ ମାନସରେ କହିଛନ୍ତି, କଲିକାଲେ କେବଳ ନାମ ଆଧାର। ନାମକୁ ଯଦି ଆଧାର କରିବ ତାହେଲେ ଉଦ୍ଧାର ହେବ, ନହେଲେ ହେଇପାରିବନି। କୃତେ ଯତ ଧ୍ୟାୟ ବିଷ୍ଣୁ
ତ୍ରେତୟା ଯଜତ ମୁଖୈ ଦ୍ୱାପରେ ପରିଚର୍ଯ୍ୟଂ କଳିତ ନାମ କୀର୍ତ୍ତନା। କଳି ଯୁଗରେ ନାମ କୀର୍ତ୍ତନ କରିକି ହିଁ ଉଦ୍ଧାର ହେବ। ସତ୍ୟରେ ଧ୍ୟାନ ଯେ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ସେବାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ସତ୍ୟ ଯୁଗ ଥିଲା। ସତ୍ୟ ଯୁଗରେ କ'ଣ କରୁଥିଲେ ନା ଧ୍ୟାନରେ ବସି ଯାଉଥିଲେ, କଳ୍ପ କଳ୍ପ ଦିନ ପର୍ଯ୍ୟନ୍ତ ବସି ଯାଉଥିଲେ ଧ୍ୟାନରେ। ଭଗବାନ ପାଉଥିଲେ, ତାଙ୍କ ଧ୍ୟାନ ଭଙ୍ଗ ହେଉଥିଲା, ନହେଲେ ହେଉନଥିଲା। ଆମକୁ ସେତିକି ସମୟ ଅଛି କି? ଆମେ ବସିପାରିବାନି। ଆମେ ଯଦିଓ ସକାଳୁ ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛେ, କ'ଣ କରୁଛେ, ଟିକେ ଧ୍ୟାନ ଲଗାଉଛେ, ମାନେ ଏମିତି ସଳ ଖାଇକି ବସୁଛେ, ମନକୁ ଅଣ୍ଟାଟା ବଙ୍କା ହେଇଯାଉଛି, ଆମେ ଜାଣିପାରୁନେ। ଜାଣିପାରୁଛେ କି? ଆମେ ଏଇଠି ଭଗବାନଙ୍କ ପାଖରେ ଧ୍ୟାନଟା ଦଉଛେ, ମନଟା କୁଆଡ଼େ ପଳଉଛି। ସେ ଅଫିସରେ କ'ଣ ହବ, ମୁଁ ଆମକୁ କୁଣିଆ ଘରେ ଯିବାର ଥିଲା, ସେ ବିଲ କାମ କ'ଣ ହେଲା, କି ପୁରୀ ଯିବାର ଥିଲା, ମାନେ ମନକୁ ପଳଉଛି। ତାକୁ ଏମିତି ଲଗମ ଛଡ଼ା ଘୋଡ଼ା ହେଉଛି ମାନେ ମନ। ସେ ମନଟା ହେଉଛି ଚଞ୍ଚଳ, କେବେ ହେଲେ ମଧ୍ୟ ସ୍ଥିର ହେଉନି। ଯଦି ଆମେ ଧ୍ୟାନରେ କରୁ ଭଗବାନଙ୍କୁ ପାଇବା କଳି ଯୁଗରେ ହେଇପାରିବା। ତ୍ରେତୟା ଯୁଗ ଯେତେବେଳେ ଆସିଲା, ଯାଗ ଯଜ୍ଞ ଆସିଲା। ହରେ ମୁରାରେ ମଧୁକୈଟଭ ହରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହେ ନିରାଶ୍ରୟ ଭଗବାନ, ଆପଣ ହିଁ ମୋର ସାହା ଭରସା, ଆଉ କିଏ ସଂସାରରେ ନାହାନ୍ତି। ନା ବାପା ନା ମା, ବନ୍ଧୁ ବାନ୍ଧବ, ଭାଇ କୁଟୁମ୍ବ କେହି ନାହାନ୍ତି। ଆମେ ଆସିଛେ ଏକା, ଗଲାବେଳେ ମଧ୍ୟ ଯିବା ଏକା। ଆମ ସାଥିରେ କିଏ ଯିବ? ଆମେ ସବୁ ଏବେ ଧନ ରତ୍ନ ସବୁ ରଖୁଛେ, ମାନେ କୋଟିପତି ହେଇଛେ, ପଇସା ପତ୍ର ରଖୁଛେ, ସବୁ କରୁଛେ। ହେଲେ ମଧ୍ୟ ଆମେ ଟଙ୍କାଟି କାହାକୁ ଦାନ ପୁଣ୍ୟ କରିବା କି କାହା ଗୋଟେ ମାନେ ଅନୁଷ୍ଠାନ ହେଉଛି କୋଉଠି ଦେବା ପାଇଁ ଆଗ ଚିନ୍ତା କରୁଛେ, 100 ଟଙ୍କା ଦେଇଦେବି, ବୁଝିପାରିଲେ କି? ମାନେ ଆମେ ଚିନ୍ତା କରୁଛେ 100 ଟଙ୍କା ଦେଇଦେବୁ, ଭାଗବତ ହେଉଛି ସେଇଠି, କେତେ ଆମର ଲୋଭ ଲାଗୁଛି। ମଲା ବେଳେ ଟଙ୍କାଟି ନେଇକି ଯିବ, ଏକ ନୂଆ ପଇସା ନେଇକି ଯିବ? କେହି କିଛି ନେଇପାରିବେନି। ସେ ପଇସା ସେଇଠି ଥିବ, ତମେ ତମ ବାଟରେ ଯିବ। ଯଦି ମଲା ପରେ ଯଦି ଏ ପଇସାଟା ସେଇଠି ଆମେ ଯଦି ବାହାର କରିକି, ଯେମିତି ଆମେ ବ୍ୟାଙ୍କରୁ ବାହାର କରିକି ଖର୍ଚ୍ଚ ବାର୍ଚ୍ଚ କରୁଥାନ୍ତେ, ତାହେଲେ ଆମେ ଲୁଗା ବି ପିନ୍ଧି ନଥାନ୍ତେ। ସେ ଥାଉ, ଆର ଜନ୍ମରେ ସେ ଖର୍ଚ୍ଚ ହେବ, ଏବେ କାହିଁ ଖର୍ଚ୍ଚ କରିବା, ସରିଯିବ। କିନ୍ତୁ ଆମେ ସମସ୍ତେ ଜନ୍ମ ହେଲା ବେଳେ ଦୁଇଟା ଘଡ଼ି ଆଣିକି ଆସିଥିଲେ। ମୁଁ ଭାଗବତ ତ ମହାରାଜ କହିଦେଲେ ସବୁ ଟିକେ ଟିକେ, ମୁଁ ଖାଲି ଟିକେ ମାନେ ଇଏ କରୁଛି। ଆମେ କ'ଣ କରୁଛେ ନା ଦୁଇଟା ଘଡ଼ିକି ଆଣୁଛେ, ଗୋଟେ ପୁଣ୍ୟର ଘଡ଼ି ଏବଂ ଗୋଟେ ପାପର ଘଡ଼ି। ସମସ୍ତେ ଆଣିଛୁ। ପୁଣ୍ୟର ଘଡ଼ିରେ ଆମେ ଯାହା ପୂର୍ବ ଜନ୍ମର ଯେଉଁ ସଂସ୍କାରିତ ଯେଉଁ ମାନେ ଥିଲା, ଆମର ପୂର୍ବରୁ କିଛି ପୁଣ୍ୟ ଥିଲା, ଥିବା ହେତୁ ଆମେ ମଣିଷ ଜନ୍ମ ପାଇଲେ, ତ ଭାଗବତ କହିଲା, ଆମେ ବି ଅନୁଭବ କରୁଛେ। ତାପରେ ମଧ୍ୟ ପୁଣ୍ୟ କିଛି ଅଛି ବୋଲିକି ଆମେ ଶ୍ରୀଧାମ ଜଗନ୍ନାଥଙ୍କ ପାଖରେ ରହିପାରୁଛେ, ସତ୍ସଙ୍ଗରେ ବସିପାରୁଛେ କି ପୂଜା ଅର୍ଚ୍ଚନା କରିପାରୁଛେ କି ଭକ୍ତି ଭାବ କିଛି ହେଉଛି। ଆଉ କେତେ ନାସ୍ତିକ ନାହାନ୍ତି, ସେମାନେ କ'ଣ କରୁଛନ୍ତି? ଏମିତି କରୁନାହାନ୍ତି, କାହିଁକିନା ତାଙ୍କର ପୁଣ୍ୟ ସେତେ ନାହିଁ। ସେ ଯାହା ହଉ, ଆମେ ଯେ ପୁଣ୍ୟର ଘଡ଼ିଟା ଆଣିଲେ, ସେ ପୁଣ୍ୟର ଘଡ଼ିରେ ଆମର କିଛି ପୁଣ୍ୟ ଥିଲା ଏବଂ ପାପରେ ମଧ୍ୟ କିଛି ପାପ ଥିଲା। କିନ୍ତୁ ପାପଟା କ୍ଷୟ ହେବ, ପୁଣ୍ୟ କେବେ କ୍ଷୟ ହେବ? ଆଉ ଯଦି ପୁଣ୍ୟଟା କ୍ଷୟ ହେବ, ତାହେଲେ ପାପଟା ବଢ଼ିଲେ ପୁଣ୍ୟଟା କ୍ଷୟ ହେବ। କୋଉ ଘଡ଼ିରେ କେତିକି ଅଛି ଠିକଣା ନାହିଁ, କିନ୍ତୁ ଆମେ ଆଣିକି ଆସିଛେ। ତାପରେ ଆମେ ଏମିତି ସତ୍ସଙ୍ଗରେ ବସିଲେ କି କ'ଣ କଲେ, ତା ଆମ ଯାହାହେଲେ ମଧ୍ୟ ଏତିକି ଟିକେ ଧର୍ମ ହେବ କି ନାହିଁ? ବେଶୀ ନ ହବ। ଯଦି ଯେ ଏତିକି ଟିକେ ଧର୍ମ ହବ, ପୁଣ୍ୟ ଘଡ଼ିରେ ରହିଲା ନା, ବୁଝିପାରିଲେ? ଆଉ ଆମର କ'ଣ ନା ଆଉ ଏଇ ସମୟରେ ଆମେ କ'ଣ କରିଥାନ୍ତେ ନା, ଯଦି ବାହାରେ ଥାନ୍ତେ, କୋଉଠି ଗୁଲି ଗପ କରିଥାନ୍ତେ, କାହାର ପର ନିନ୍ଦା କରିଥାନ୍ତେ, ନହେଲେ ତାସ ଖେଳିଥାନ୍ତେ କି ଇଏ କରିଥାନ୍ତେ, ବିଭିନ୍ନ ପ୍ରକାର କରିଥାନ୍ତେ, ଚୁଗୁଲି ଚପଟ କରିଥାନ୍ତେ। କରିଥିଲେ କ'ଣ ହନ୍ତା? ସେଇଠି ପୁଣ୍ୟ ମିଳନ୍ତା କି ପାପ ମିଳନ୍ତା? ପାପ ଘଡ଼ିଟା ଆଉ ଟିକେ ଅଧିକା ହେଇଥାନ୍ତା। କିନ୍ତୁ ବର୍ତ୍ତମାନ କ'ଣ ହେଲା ନା, ପାପ ଘଡ଼ିଟା ଟିକେ କମିଗଲା, କାହିଁକିନା ପୁଣ୍ୟ ଆଡ଼ିକି ପଳେଇଲା। ଏମିତି ଆମେ ଯେତେବେଳେ ମାନେ ଭାରସାମ୍ୟ ରଖି ରଖି ଯିବା, ଯେତେବେଳେ ପୁଣ୍ୟ ଘଡ଼ିଟା ପୁରା ପୁରା ପୁର ହେଇଯିବ, ତାହେଲେ ଆମେ କ'ଣ ହେବା ନା, ଯଦି ବୈଶ୍ୟ ହେଇଥିବା ତାହେଲେ କ୍ଷତ୍ରିୟକୁ ପଳେଇବା, ବୁଝିପାରିଲେ? ଯଦି ଆମେ କ୍ଷତ୍ରିୟ ହେଇଥିବା ତାହେଲେ ବ୍ରାହ୍ମଣକୁ ପଳେଇବା। ତାହେଲେ ପୁଣ୍ୟ ବଢ଼ିଲା ପରେ ତମର ଆଉ କ'ଣ କାମ ଅଛି? ଏଠି କିଛି କାମ ନାହିଁ। ଯେମିତି ଆମେ ବଜାରକୁ ଗଲେ ପଇସା ବଜାର କରୁ କରୁ ପଇସା ସରିଗଲା, ଆଉ ସେ ବଜାର ଆମେ ଖାଲିରେ ବୁଲିବାକୁ ଆମକୁ ଇଚ୍ଛା, ପଇସା ତ ନାହିଁ, କିଣିବାନି, କ'ଣ କରିବା? ସେଇଥିପାଇଁ ଆମର ଯଦି ପାପ ଘଡ଼ିରେ ଯଦି ମାନେ ପାପ ଅଧିକା ହେଇଗଲା, ପୁଣ୍ୟ କମି କମିଗଲା, ପୁଣ୍ୟ ଘଡ଼ିଟା ଖାଲି ହେଇଗଲା, ତାହେଲେ ପୁଣି ଆଉଥରେ ଆମେ କ'ଣ ହବ ନା।
ପୁନରପି ଜନନ ପୁନରପି ମରଣ, ପୁଣି ଆଉଥରେ ସେଇ ଇଏକୁ ଆସିବା। କୋଉଠିକି ଆସିବା? ତାପରେ ଆମେ ଯୋଉ ଦୁର୍ଲଭ ମାନବ ଶରୀରଟା ପାଇଛେ, ଏଇଟା ନ ପାଇକିରି କୁକୁର ହେବା କି ବିଲେଇ ହେବା କି ନହେଲେ ନର୍ଦ୍ଦମାରେ ଯୋଉ ପୋକ ହଉଛନ୍ତି ସେ ହେବା, କିଏ କହିବ ସେ କଥା? ସେ କଥା କିଛି ଠିକଣା ନାହିଁ। ସେଥିପାଇଁ ଆମେ ସଦା ସର୍ବଦା ସତ୍ସଙ୍ଗରେ ବସି ବା ଭଗବାନଙ୍କୁ ଧ୍ୟାନ କରି କିଛି ପୁଣ୍ୟ ଅର୍ଜନ କରିବା ପାଇଁ ଚାହିଁବା। ଆହୁରି କ'ଣ ଅଛି ନା, ସେମିତିରେ ଆମର ଯେ ବ୍ୟାଙ୍କରେ ଯେମିତି ମାନେ ଖାତା ଅଛି, ସଞ୍ଚୟ ଖାତା ଅଛି, ଆମର ମଧ୍ୟ ସେମିତି ଦୁଇଟା ସଞ୍ଚୟ ଖାତା। ଗୋଟେ ଆମେ ଏଇଠି ଯେଉଁ ଯାହା ପଇସା ରୋଜଗାର କରୁଛେ, କ'ଣ କରୁଛେ, ସବୁ ବ୍ୟାଙ୍କରେ ରଖୁଛେ ନା ନାହିଁ? ଅଳ୍ପ ହଉ ବହୁତ ହଉ, ଯାହାର ଯେତିକି ହଉ ରଖୁଛେ। ଏଇଟା ହେଉଛି ଆମର ଜୀବନଚର୍ଯ୍ୟାର ସଞ୍ଚୟ ଖାତା। ଯେଉଁ ମୁହୂର୍ତ୍ତରେ ଚାହିଁବେ ସେଇ ମୁହୂର୍ତ୍ତରେ ଆଣିପାରିବେ। ଯଦି ଆମେ ନ ଆଣିପାରିଲେ, ଆମେ ଯାହାକୁ ହଉ ମାନେ ନୋମିନି ରଖିଥିବା କି ଯାହା ହେଇଥିବ, ସିଏ ମଧ୍ୟ ଆଣିକି ଖର୍ଚ୍ଚ ବାର୍ଚ୍ଚ କରିପାରିବେ କି ଆମ ସୁଧରେ କାମ ଲଗେଇ ପାରିବେ, କ'ଣ ନାହିଁ। କିନ୍ତୁ ସେଇଟା ଆମେ ଆଣିପାରିବା ଜୀବନ ଥିବା ପର୍ଯ୍ୟନ୍ତ। ତାପରେ ସେ ଆଉ କିଛି କାମ ଦେବନି। ମଲା ପରେ ସେ ସଞ୍ଚୟ ଖାତା ସେଠି ଯିବ ନା ଟିପ ଦେବ ନା ଦସ୍ତଖତ ଦେବ, ହେଇପାରିବନି। କିନ୍ତୁ ଆଉ ଗୋଟେ ଯେଉଁ ସଞ୍ଚୟ ଖାତା ଆମର ରହିଛି, ସେଇଟା କାମ ଦେବ। ସେଇଟା ଏଇଠି କିଛି କାମ ନାହିଁ। କେଉଁ ସଞ୍ଚୟ ଖାତା ସିଏ? ଧର୍ମର ସଞ୍ଚୟ ଖାତା। ଆମେ ଏଇଠି ଯେଉଁ ଯେତିକି ସମୟ ବସିଲେ, ଆମେ ଯେଉଁ ଯେତିକି ଧର୍ମ କଲେ, ଗୋଟେ ଏତିକି ହଉ ବା ଏତେ ବଡ଼ ହଉ, ଯେତିକି ଯାହାହେଲେ ଧର୍ମ କଲେ ନା, ଆପଣ ଅଧର୍ମ ତ ଆମେ ବସିନେ ନା। ଉତ୍ତମ ସଙ୍ଗେ ସଙ୍ଗେ ଯାହାର ସେ କରେ ଉତ୍ତମ ବ୍ୟବହାର। ଏଇ ଯେଉଁ ଧର୍ମ ଯେଉଁ ଇଏ କଲେ, ଏଇ ଯେଉଁ ଖାତାଟା ଅଛି ଉପରେ ଭଗବାନଙ୍କ ପାଖରେ ଅଛି ସେ ସଞ୍ଚୟ ଖାତା। ଏଇଟା ବ୍ୟାଙ୍କରେ ଅଛି, ସେଇଟା ଭଗବାନଙ୍କ ପାଖରେ ଅଛି। ସେଇ ଯେଉଁ ସଞ୍ଚୟ ଖାତାଟା ଯେଉଁ ସଞ୍ଚୟ ହେଇ ଯଦି ବେଶୀ ଯେତେ ବଢ଼ିବ, ତମର ଗଲା ପରେ ସେଠି ଆଦାୟ ହେବ, ନହେଲେ ହେଇପାରିବନି। ଭାଗବତରେ ବହୁତ ଉଦାହରଣ ଦିଆଯାଇଛି। ସେ ଯାହା ହଉ, କିନ୍ତୁ ଭାଗବତ ପରୀକ୍ଷିତ ମହାରାଜଙ୍କ କଥା ମୁଁ ଆଉ ମହାରାଜ ତ ସବୁ କହିଦେଇଛନ୍ତି। ପରୀକ୍ଷିତ ମହାରାଜଙ୍କ କଥା କହିବାକୁ ଗଲେ, ସିଏ ହେଉଛନ୍ତି ପରମ ଭକ୍ତ। ଯଦି ଭକ୍ତ ନ ହେଇଥାନ୍ତେ, ଭଗବାନ ମା ଗର୍ଭରୁ ଯାଇକି ଉଦ୍ଧାର କରିଥାନ୍ତେ। ଏବଂ କିଏ ରଚନା କଲେ ନା, ଭଗବାନଙ୍କର ଯେଉଁ 24 ଅବତାର କଥା କୁହାଯାଉଥିଲା, 24 ଅବତାର ଭିତରେ ବ୍ୟାସଙ୍କର ମଧ୍ୟ ଗୋଟେ ଅବତାର, ଯାହାକି କୃଷ୍ଣ ଦ୍ୱୈପାୟନ ବ୍ୟାସ। ବ୍ୟାସ ଆସିଲେ ଏ କଳି ଯୁଗର ଲୋକମାନେ କେମିତି ଉଦ୍ଧାର ହେବେ ଏବଂ କ'ଣ କଲେ ହବ ବୋଲିକି ସେ କ'ଣ କଲେ ନା, ବେଦ ଯେଉଁ ଗୋଟିଏ ଥିଲା ତାକୁ ସରଳ କଲେ। ଋଗ, ଯଜୁ, ସାମ, ଅଥର୍ବ ଚାରି ବେଦ କଲେ। ସେୟାକୁ ବୁଝିବା ପାଇଁ ମଧ୍ୟ କେତେ ଉପନିଷଦ ଲେଖିଲେ ଏବଂ ସପ୍ତାଦଶ ପୁରାଣ ଲେଖିଲେ। ପୁରାଣ ଲେଖିକି ଲୋକମାନେ ପୁରାଣ ଦ୍ୱାରା କିଛି ଜାଣିପାରିବେ। ତାପରେ ଇତିହାସ ରୂପରେ ମହାଭାରତ ମଧ୍ୟ ଲେଖିଲେ। ଏସବୁ ଲେଖିବା ପରେ ମଧ୍ୟ ବ୍ୟାସଙ୍କର ମନ ସ୍ଥିର ରହିଲା, ମନ ଚଞ୍ଚଳ ରହିଲା। ଯେତେବେଳେ ଏ ମନ ଚଞ୍ଚଳ ମନ ଭିତରେ ବ୍ୟାସ ବିବ୍ରତ ଭାବରେ ବସିଛନ୍ତି ସରସ୍ୱତୀ କୂଳରେ, ଏ ସମୟରେ ହଠାତ୍ ଆସି କିଏ ନା ବ୍ରହ୍ମାଙ୍କର ମାନସ ପୁତ୍ର ଯିଏ ନାରଦ, ସିଏ ଆସିକି ପହଞ୍ଚିଗଲେ। ସେ ନାରଦ କ'ଣ କରନ୍ତି ନା ସଦା ସର୍ବଦା ଭଗବାନଙ୍କର ଗୁଣ କୀର୍ତ୍ତନ କରନ୍ତି। ତାଙ୍କ ବୀଣା ସଦାବେଳେ ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ନାରାୟଣ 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 ଲକ୍ଷ୍ମୀ ନାରାୟଣ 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 ଲକ୍ଷ୍ମୀ ନାରାୟଣ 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 ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ। ଏଇ ଯୋଉ ନାରାୟଣଙ୍କ ଶବ୍ଦ ଉଚ୍ଚାରଣ କରି ବୀଣା ବଜେଇ ବଜେଇ ସେଇପଟେ ଯାଉଥିଲେ, ଯେତେବେଳେ ସେ ହଠାତ୍ ଦେଖିଗଲେ ବ୍ୟାସଦେବଙ୍କୁ। ବ୍ୟାସଦେବଙ୍କ ପାଖକୁ ଆସିଲେ। ବ୍ୟାସଦେବ ମଧ୍ୟ ନାରଦଙ୍କ ପାଖକୁ ଗଲେ। ଉଭୟଙ୍କର ମିଳନ ହେଲା। ମିଳନ ହେବା ପରେ ବ୍ୟାସଦେବ ପଚାରିଲେ, କହିଲେ, ହେ ବ୍ରହ୍ମାଙ୍କ ନନ୍ଦନ, ଆଉ କହିବି କି ମୋ ମନଟା କାହିଁ ସ୍ଥିର ଲାଗୁନି। ମୁଁ ତ ଯୋଉଥିପାଇଁ ଆସିଥିଲି ସେ କାମ ସବୁ ସରେଇ ଦେଇଛି। ବେଦକୁ ସରଳ କଲି, ପୁରାଣ ଲେଖିଲି, ମାନେ ଜୀବ ଉଦ୍ଧାର ହେଇପାରିବ କେମିତି କ'ଣ। ଆମେ ମାର୍କଣ୍ଡେୟ ପୁରାଣ ଲେଖିଲେ, ଆମେ ଯୋଉ ଧର ମାଛି ହଉ କି ମଶା ହଉ ମାରୁଛେ, କି ନହେଲେ ବିଭିନ୍ନ ପ୍ରକାର ଜୀବ ହତ୍ୟା କରୁଛେ, କି ପରଲୋକଙ୍କୁ ମାନୁଛେ ଯେମିତି ହେଲେ ତାର ଫଳ କ'ଣ ପାଇବ, ତା ଦେହରେ ସବୁ ବର୍ଣ୍ଣନା ଅଛି, ଯମଦଣ୍ଡର ବର୍ଣ୍ଣନା ଏବଂ ଧର୍ମ କଥା ଅଛି, ବିଭିନ୍ନ ପ୍ରକାର କଥା ଅଛି। ଏସବୁ ଯେମିତି ସବୁଗୁଡ଼ା ତ ମୁଁ ଏ କଲି, ମୋ ମନ କାହିଁକି ଚଞ୍ଚଳ ରହୁଛି, ସ୍ଥିର ହଉନି। ନାରଦ କହିଲେ, ତମ ସବୁ କଲ ଯେ, କିନ୍ତୁ ଯୋଉ କଥାଟା କରିବା କଥା ସେଇଟା କର ନା। କ'ଣ ନା ଭଗବାନଙ୍କର ଲୀଳା କୋଉଥିରେ ବର୍ଣ୍ଣନା କରିବ? ଲୀଳା ତ ହରି ଛଡ଼ା କୀର୍ତ୍ତନ ନାହିଁ। ହରି ଛଡ଼ା କୀର୍ତ୍ତନ ଅଛି କି? ସେ ରାମ କୁହ କି କୃଷ୍ଣ କୁହ କି ଗୋବିନ୍ଦ କୁହ କି ଯାହା କୁହ, ସେ ହରି ବିନା ତ କୀର୍ତ୍ତନ ନାହିଁ ନା। ସେଇଥିପାଇଁ ତମେ ତ ସବୁ କଲ ସତ, କିନ୍ତୁ ଭଗବାନଙ୍କର ଲୀଳା ଗୋଟେ ବର୍ଣ୍ଣନା କରିବ ନା। ମୁଁ ତ ସବୁ ଲେଖିଦେଇଛି, କ'ଣ ଆଉ ବାକି ଅଛି? ନା ବାକି କିଛି ଦରକାର ନାହିଁ, ତମେ କୁଆଡ଼େ ସଂଗ୍ରହ କରିକି ଆଣିବା ଦରକାର ନାହିଁ, ତମର ତ ସରିଯାଇଛି, ସବୁ ଲେଖିଦେଇଛ, ଆଉ ନାହିଁ। ତମେ କ'ଣ କରିବ ନା ନା ଯେତେ ସବୁ ଲେଖିଛ, ବେଦ, ଉପନିଷଦ ଆଉ ମହାଭାରତ, ରାମାୟଣ ଆଉ ଅଷ୍ଟାଦଶ ଯୋଉ ସପ୍ତାଦଶ ପୁରାଣ, ସେ ସବୁ ଗୋଟେ ହାଣ୍ଡି ଭିତରେ ଭର୍ତ୍ତି କରିବ। ହାଣ୍ଡି ଭିତରେ ଭର୍ତ୍ତି କରିକି ତାକୁ ଜ୍ଞାନମୟ ଇଏରେ ଖୁଆରେ ମନ୍ଥନ କରିବ। ଯେମିତି ଆମେ ଦହି ଦେହରେ ଗୋଟେ ଖୁଆରେ ମନ୍ଥନ କଲା ପରେ କ'ଣ ବାହାରୁଛି? ଲହୁଣୀ ବାହାରୁଛି। ଲହୁଣୀ ବାହାରିଲା ପରେ ଘିଅ ହେଇଯାଉଛି। ଘିଅ ହେଲା ପରେ ଦୀପ ଜଳୁଛି। କୋଉଥିରୁ ମାନେ ଘିଅ ହେଉଛି? କ୍ଷୀରରୁ। କିନ୍ତୁ ଆମେ କ୍ଷୀରଟା ଆଣିକି ଦୀପ ଜାଳି ପାରିବା କି? ଦୀପ ଜଳାଇବା ପାଇଁ କେତେ ପରିଶ୍ରମ ପଡୁଛି, ସେତିକି ଆମେ ବିଧିମତ ଭାବରେ ଯଦି କରିବା ତାହେଲେ ଜଳେଇ ପାରିବା। ସେମିତି ଆମର ଏ ଯୋଉ ଜୀବଟା ରହିଛି, ଇଏ କ'ଣ? ଆମେ ସବୁ କ୍ଷୀର ଭଳିଆ। କ୍ଷୀର ଯେମିତି ଟଳମଳ ହେଉଛି, ଆମ ମନଟା ସେମିତି ଚଞ୍ଚଳ ରହୁଛି। ଆକୁ ସ୍ଥିର କରିବା ପାଇଁ କ'ଣ କରିବାକୁ ପଡ଼ିବ ନା ସିଝେଇବାକୁ ପଡ଼ିବ, ପୁଣି ତାକୁ ଖଟା ଦେଇକି ଦହି ପକାଇବାକୁ ପଡ଼ିବ, ତାକୁ ମନ୍ଥିବାକୁ ପଡ଼ିବ, ଆମ ମନକୁ ମନ୍ଥନ କରିବାକୁ ପଡ଼ିବ। ମନ୍ଥନ କରି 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 ଯେତେବେଳେ ଥୟ ହେବ, ସେତେବେଳେ ଯାଇକିରି ଘିଅ ବାହାରିବ, ଦୀପ ଜଳିବ। ଆମର ସବୁ ମନଟା ନୁହଁ କି ଗୋଟେ ଦର୍ପଣ ଭଳିଆ। ଘରମାନଙ୍କରେ ଦର୍ପଣ ଅଛି, ବ୍ୟବହାର ଦର୍ପଣ କେତେ ଅଛି, ଅବ୍ୟବହାର ବି ଦର୍ପଣ ଅଛି। ଗୋଟେ ବ୍ୟବହାର ହେଇନି ଦର୍ପଣଟି ଆମେ ଆଣିବା, ଆଣିକି ମୁହଁଟା ଦେଖିବା, ତା ଦେହରେ ମୁହଁ ଦେଖାଯିବନି? ତାର ଧର୍ମ ହେଉଛି ସେ ପ୍ରତିବିମ୍ବ ଦେଖେଇବ। ଦେଖେଇବ ମାନେ ଦର୍ପଣଟା ଆମେ ମୁହଁଟା ଦେଖିଲେ ଯେ ଭଲ ଦେଖାଗଲାନି, ଆଉ ବ୍ୟବହାର ହେଇନି, କାହିଁ ଭଲ ଦେଖାଯିବ? ତାକୁ ଆମେ କ'ଣ କରିବା ନା ହାତରେ ଟିକେ ପୋଛିଦେବା, ପୁଣି ମୁହଁଟା ଦେଖିବା, ଦେଖାଯିବ ନା ନାଇଁ? ଆଉ ଟିକେ ଭଲ ଦେଖାଯିବ। ତାପରେ ଆମେ ତାକୁ ଗୋଟେ କପଡ଼ା ନେଇକି ପୋଛାପୋଛି କରିଦେବା, ଆଉ ଟିକେ ଭଲ ଦେଖାଯିବ। ତାପରେ ତାକୁ ପାଣି ଫାଣି ପକେଇକିରି ପୁରା ଶୁଦ୍ଧପୁତ ଭାବରେ ବଲାର କରି ପୋଛାପୋଛି କରିକି ତାକୁ ଯେତେବେଳେ ମୁହଁଟା ଦେଖିବା, ସ୍ୱଚ୍ଛ ଭାବରେ ଦେଖାଯିବ। କହିବାର କଥା, ଦର୍ପଣଟାକୁ ସ୍ୱଚ୍ଛ ଭାବରେ ଦେଖିବା ପାଇଁ, ମାନେ ଅବ୍ୟବହାର ଦର୍ପଣକୁ ସ୍ୱଚ୍ଛ ଭାବରେ ଦେଖିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଲା। ସେମିତି ଆମର ଏ ଯେଉଁ ମନରେ ସବୁ ଗୋଟେ ଗୋଟେ ଦର୍ପଣ ଅଛି, ଆମେ ଏ ଦର୍ପଣକୁ ପରିମାର୍ଜନା କରି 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 ଯେତେବେଳେ ଶୁଦ୍ଧପୁତ ଭାବରେ ଆସିବ, ତାହେଲେ ଭଗବାନଙ୍କ ପାଖରେ ପହଞ୍ଚିଯିବ, ନହେଲେ ହେଇପାରିବନି। କେମିତି ଶୁଦ୍ଧ ହବ? ସେ ସିନା କପଡ଼ା କି ପାଣିରେ ଧୋଇଦେଲେ, ଆମ ମନଟା କ'ଣ ସାବୁନ ଲଗେଇନା କପଡ଼ା ଧୋଇଦେଲେ। ଆମେ ଆମର ମନକୁ କେମିତି କରିବାକୁ ପଡ଼ିବ ନା ଏମିତି ସତ୍ସଙ୍ଗରେ ବସିବାକୁ ପଡ଼ିବ, ମାନେ ଭାଗବତ ହଉ ଗୀତା ହଉ ମାନେ ପଢ଼ିବାକୁ ପଡ଼ିବ। ଆମ ବୋଉ ସେଇଠି ବସିଛନ୍ତି ଜନ୍ମକର୍ତ୍ତା ମା, ସେ ସଦାବେଳେ ପିଲାବେଳେ କହିବେ, ବୁଝ ନ ବୁଝୁ ପଢ଼େ ଗୀତା, ରୁଚ ନ ରୋଚୁ ଖା ପିତା। ବୁଝିପାରିଲେ? ଆମେ ବୁଝିବା ଦରକାର ନାହିଁ, ଆମର କେବଳ ପଢ଼ିବା ଦରକାର। ସେ ଯାହା ଭିତରେ ଯାହା ହଉଛି ସେଥିରୁ ଆମକୁ ମିଳୁଛି। ସେମିତି ଯଦି ଆମେ ସେଇ କଥା ଯଦି କରିବା, ଘର ମାନଙ୍କରେ ରହିକି ହେବ, ସେ ଦର୍ପଣକୁ ମାଜି ମାଜି ହେଲା ଭଳିଆ ହବ। ବୁଝିପାରିଲେ? ଯେତେବେଳେ ଆମର ମନଟା ପୁରା ଭଗବାନଙ୍କ ପାଖରେ ରହିଯିବ, ତାହେଲେ ଭଗବାନଙ୍କୁ ପାଇବା ପାଇଁ ଆଉ ମାନେ ବେଶୀ ବାଟ ନାହିଁ। ଭଗବାନଙ୍କ ପାଖକୁ ଯିବା ପାଇଁ ଆମର ଏ ଦେଖିବେ, ଏ ଯୋଉ ଛାତ ହେଇଛି ଘର ଉପରକୁ ଯିବା ପାଇଁ କେତେଟାରେ 12ଟା କି 14ଟା ପାହାଚ ଅଛି ନା ନାଇଁ? କିନ୍ତୁ ଭଗବାନଙ୍କ ପାଖକୁ ଯିବା ପାଇଁ ମାତ୍ର 9ଟା ପାହାଚ, ବେଶୀ ନାହିଁ। ଶ୍ରବଣ କୀର୍ତ୍ତନ ବିଷ୍ଣୁ ଶରଣ ପାଦ ସେବନ ଅର୍ଚନ ବନ୍ଦନ ସାଖ୍ୟ ଆତ୍ମନିବେଦନ, ଏଇ ନବଧା ଭକ୍ତି କେବଳ 9ଟା ପାହାଚ। 9ଟା ପାହାଚ ଚଢ଼ି ଚଢ଼ି ଯେତେବେଳେ ପଳେଇବା, ତାହେଲେ ଭଗବାନଙ୍କୁ ପାଇଯିବା, ଆଉ କିଛି ମାନେ ବେଶୀ ବାଟ ନାହିଁ। ଆମେ ଏଇନା କେତେଟା ପାହାଚ ଉଠିଲେ କହିଲେ? ଶ୍ରବଣ ଆମେ ବଜର ବଜର ହେଇକି କହୁଛୁ, କିନ୍ତୁ ତମେ ସବୁ ଶୁଣୁଛ। ଯେମିତି ମହାରାଜ କହୁଥିଲେ ଆମେ ଶୁଣୁଥିଲୁ। ସେଥିପାଇଁ ଶ୍ରବଣ ହେଉଛି ପ୍ରଥମ ପାହାଚ। ଭଗବାନଙ୍କ କଥା ଶ୍ରବଣ କଲେ ଗୋଟିଏ ପାହାଚ ଉଠିଗଲା। କୀର୍ତ୍ତନ କଲେ ଯେ ଗୋବିନ୍ଦ ଜୟ ଜୟ କି ଗୋପାଳ ଜୟ ଜୟ କଲେ, ତାଳି ବଜେଇକି ଯାହା ହେଇକିରି ସବୁ କଲେ ନା ନାଇଁ, ସେଇଟା ମଧ୍ୟ ଆଉ ଗୋଟେ ପାହାଚ ହେଇଗଲା। ତାପରେ ଆମେ ଯେତେବେଳେ ଘରକୁ ଯିବା, କହିବେ ନାଇଁ ବାଲାଜୀ ମହାରାଜ ଏଇଆ ଏଇଆ କହୁଥିଲେ, ଆଉ ଯୋଉ ସନାତନ ମହାରାଜ ଏଇଆ ଏଇଆ କହୁଥିଲେ, ମାନେ ଗୋଟେ ଆମେ ସେଇଟା କ'ଣ ମନନ କଲେ। ଆଉ ପୁରାଣରେ ମଧ୍ୟ ସେୟା ଲେଖା ହେଇଛି କି ଅମୁକ ସ୍କନ୍ଧରେ ଅମୁକ ଇଏରେ ଅଛି, ମୁଁ ପଢ଼ିଛି। ଯୋଉଟା ମାନେ ଭଗବାନଙ୍କ କଥା ମନନ କଲେ, ସେଇଟା ବି ଗୋଟେ ପାହାଚ ହେଇଗଲା। ତିନିଟା ପାହାଚ ସାଙ୍ଗେ ସାଙ୍ଗେ ମିଳିଗଲା ମାଗଣାରେ। ଆଉ 6ଟା ପାହାଚ ଚଢ଼ିବା ପାଇଁ କ'ଣ ଅଛି? କିନ୍ତୁ ସେତିକି ଚଢ଼ିବା ପାଇଁ ଆମର ମାନେ ଧୈର୍ଯ୍ୟ ଦରକାର। ଏବଂ ପ୍ରହ୍ଲାଦ ମହାରାଜ ଯେମିତି ଆଗରେ ଅଛି କୁହାହବ, ପ୍ରହ୍ଲାଦ ମହାରାଜ 9ଟା ପାହାଚକୁ ପୁରା ଚଢ଼ି ଯାଇଥିଲେ। ହିରଣ୍ୟକଶିପୁ ଯେତେବେଳେ ପଚାରିଲେ, କହିଲେ ତୁ କହୁଛୁ ତ ଭଗବାନ ହରି ହରି, କୋଉଠି ତ ହରି ଦେଖା? ପ୍ରହ୍ଲାଦ ମହାରାଜ ଛୋଟିଆ ଭାବରେ କହିଦେଲେ, କହିଲେ ହରି କ'ଣ ମୁଁ ଦେଖେଇବି, ହରି ହେଉଛି ସର୍ବବ୍ୟାପକ। ଆମେ କହିପାରିବା? ପ୍ରହ୍ଲାଦ ବ୍ୟତୀତ କେହି ବି କହିପାରିନାହାନ୍ତି ହରି ସର୍ବବ୍ୟାପକ। କହିଲେ ବାପା ହରି ହେଉଛନ୍ତି ସର୍ବବ୍ୟାପକ ନା? ସର୍ବବ୍ୟାପକ ମାନେ ଏ କଦଳୀ ପତ୍ରରେ ଅଛନ୍ତି, ଏ କପଡ଼ାରେ ଅଛନ୍ତି, ଇଏରେ ଅଛନ୍ତି, ସେରେ ଅଛନ୍ତି, ସବୁ ଯୁଆଡ଼େ ତ ଦେଖିବ ହରି, କାନ୍ଥ ବାଡ଼ ସହ ହରି। ବୁଝିପାରିଲେନି? ମାନେ କ'ଣ ନା ସେ ନବଧା ଭକ୍ତିର ଶେଷ ଆତ୍ମସମର୍ପଣ କରିଦେଇଥିଲେ, ମାନେ ତାଙ୍କର ନିଜତ୍ୱ ଆଉ ନଥିଲା, ସେ ଭଗବାନ ହିଁ ମାନେ ସାକ୍ଷାତ ତାଙ୍କର ସବୁ, ତାଙ୍କ ବ୍ୟତୀତ ଆଉ କେହି କିଛି ଜାଣିନଥିଲେ। ଆମେ ଯଦି ସେମିତି ହେଇଯିବା, ତାହେଲେ ଭଗବାନ କାହିଁ ଆମକୁ କୋଳ କରିକି ନ ନେଇଯିବେ? ଆଉ ଜାଣିଛନ୍ତି ଆଉ ଗୋଟେ କଥା, ଯେତେବେଳେ ବିଷୟ ଆସିଲେ ତ କୁହା ଗଲା କଥା ଖାଲି କହୁଛି, ଯେତେବେଳେ ଭଗବାନ ନୃସିଂହ ସ୍ତମ୍ଭ ମଧ୍ୟରୁ ଦଇତାରି ନରକେଶରୀ ରୂପ ଧରି ଅଦ୍ଭୁତ ରୂପ ଦେବରାୟ ନୁହଁ ନରକି ପଶୁକାୟ, ସେ ନର ନୁହଁ କି ପଶୁକାୟ, ଏମିତି ବିଭିନ୍ନ ପ୍ରକାର ହେଲେ। ହିରଣ୍ୟକଶ୍ୟପ ମାରିଲେ, ସବୁ ବିଦାରଣ କଲେ। ବ୍ରହ୍ମା ଆଦି ଦେବତାମାନେ ମଧ୍ୟ ସ୍ତବ କରିବା ପାଇଁ ଗଲେ, ହେଇପାରିଲାନି। ଲକ୍ଷ୍ମୀ ମଧ୍ୟ ଗଲେ, ହେଇପାରିଲାନି। ଶେଷରେ ପ୍ରହ୍ଲାଦକୁ ପଠେଇଲେ। ବ୍ରହ୍ମା ଯେତେବେଳେ ପ୍ରହ୍ଲାଦକୁ ପଠେଇଲେ, ପ୍ରହ୍ଲାଦ ଆସୁଛନ୍ତି, ଭଗବାନ ଏମିତି ଓଟାରି ହେଇକି ଯାଇକି ପ୍ରହ୍ଲାଦକୁ କୋଳରେ ବସେଇଲେ। ଭାଗବତ ଯାହା ବର୍ଣ୍ଣନା ଅଛି, ମାନେ ଏତେ ପ୍ରେମ କରୁଥିଲେ, କାହିଁକିନା ସେ ନିଜକୁ ସମର୍ପିତ କରିଦେଇଥିଲେ ନା, ଆଉ କିଛି ଇଏ ନଥିଲା। ତାପରେ ଭଗବାନ କହିଲେ, ରେ ପ୍ରହ୍ଲାଦ, ଆଉ ମତେ ଟିକେ କ୍ଷମା କରିଦଉ। ମାନେ ଭଗବାନ କହୁଛନ୍ତି ମତେ ଟିକେ କ୍ଷମା କରିଦଉ, କାହିଁ କହିଲୁ ମୁଁ ଆସିବା ଟିକେ ବିଳମ୍ବ ହେଲା, ମୋରି ପାଇଁ ତୁ କେତେ କଷ୍ଟ ନ ପାଇଲୁ। ମାନେ କହିବାର କଥା, ପ୍ରହ୍ଲାଦ ଯେମିତି ଆତ୍ମସମର୍ପଣ କରିଦେଇଥିଲେ କି ଭଗବାନ ତାକୁ କ୍ଷମା ମାଗିଲେ। ଆମେ ହୁଏତ ପ୍ରହ୍ଲାଦ ଭଳିଆ ନ ହେଇପାରିବା, କିଛି କଥା ନାହିଁ, କିନ୍ତୁ ଭଗବାନ ପ୍ରତି ତ ଆମେ ଆସ୍ଥା ଟିକେ ରଖିବା ନିହାତି ଦରକାର। ନହେଲେ ମଣିଷ ଜନ୍ମରେ କ'ଣ ହବ, କିଛି ନାହିଁ। ଦୁର୍ଲଭ ମାନବ ଶରୀର ନରକ ନିସ୍ତାରଣ ଦ୍ୱାରା, ଇଏ ହେଉଛି ନରକରୁ ଉଦ୍ଧାର କରିବା ପାଇଁ ଏ ଶରୀର। ଏ ଶରୀର ନହେଲେ ଆଉ ଦେଖିବେ ଗାଈ ଗୋରୁ ଏବେ ଅଛି।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ମଣିଷ ଦେହରେ ଗୋଟେ ଦିବ୍ୟ ଜ୍ଞାନ ଦେଇଛି। ଆଉ ସମସ୍ତଙ୍କ ପାଖରେ ଜ୍ଞାନ ଅଛି, ଜ୍ଞାନ ନାହିଁ। ଦେଖିବେ ଆମର ଏଇଠି ଗଛ ଅଛି, ଚାକୁଣ୍ଡା ହଉ କି ଅଁଳା ହଉ କି କୋଉ ଗଛ ଦେଖିବେ, ସନ୍ଧ୍ୟାବେଳେ ମନକୁ ପତ୍ର ବନ୍ଦ ହେଇଯାଉଛି। କାହିଁକିନା ସେ ଜାଣି ଯାଉଛି ସୂର୍ଯ୍ୟ ପଳେଇଲେ, ବର୍ତ୍ତମାନ ରାତ୍ରି ଆସିଗଲା, ଆଉ ଏଇଠି କିଛି କାମ ନାହିଁ, ସେଥିପାଇଁ ସେ ବିଶ୍ରାମ ନେଇଯାଉଛି ନା ନାଇଁ। ଚଢ଼େଇ ମାନେ ଦେଖିବେ କୁଆଡ଼େ କୁଆଡ଼େ ବୁଲୁଛନ୍ତି, ସେ ସନ୍ଧ୍ୟାବେଳେ ତାଙ୍କ ବସାକୁ ପଳେଇ ଆସୁଛନ୍ତି। ସେ ତାଙ୍କରି ବସାକୁ ଆସୁଛନ୍ତି, ପଡ଼ିଶା ଘର ବସାକୁ ଯାଉନାହାନ୍ତି। ଆମେ ଯେଉଁ ଘରେ ଗାଈ ରଖିଛେ, ବୁଲୁଛି ଦାଣ୍ଡରେ କି କୁଆଡ଼େ, ସେ ସନ୍ଧ୍ୟାବେଳେ ଆମ ଘରକୁ ଆସୁଛି, ଆଉ କାହା ଘରକୁ ଯାଉନି। କାହିଁକିନା ସିଏ ଜାଣି ଯାଉଛି ମାନେ ଇଏ। ଆଉ କିନ୍ତୁ ଯୋଉ ପରିବାରରେ ସିଏ ରହିଛି, ତାର ଛୋଟ ପିଲାଟି ହଉ କି ଯେଉଁ, ସିଏ ଡାକିଲେ ସେ ସାଙ୍ଗେ ସାଙ୍ଗେ ନଉଛି, ଅନ୍ୟମାନେ ଡାକିଲେ ସେ, କାହିଁକିନା ସେ ଜାଣିଛି, ତାର ଜ୍ଞାନ ଅଛି। କହିବାର କଥା ବିଲେଇ ହଉ, ବିଭିନ୍ନ ପ୍ରକାର କଥା, ଗଛ ମଧ୍ୟ ଯେମିତି ସମସ୍ତଙ୍କ ପାଖରେ ଜ୍ଞାନ ଅଛି, ଜାଣିପାରୁଛି। ଆମ ପାଖରେ ମଧ୍ୟ ସେମିତି ଜ୍ଞାନ ଅଛି, କିନ୍ତୁ ଆମ ପାଖରେ ଅଧିକା ଜ୍ଞାନ ଅଛି କ'ଣ ନା ମଣିଷ ଦେହେ ଦିବ୍ୟ ଜ୍ଞାନ। ଦିବ୍ୟ ଜ୍ଞାନଟା କ'ଣ ନା ଆମେ କ'ଣ କରିବା କଥା, କ'ଣ ନ କରିବା କଥା, ଭଲ କୋଉଟା ମନ୍ଦ କୋଉଟା, କୋଉଠି ଆମେ ଏଇନା ଧର ଏଇଠି ଖାଇବା, ଏଇଠି କ'ଣ ଶୌଚ ହେଇପାରିବା, ଆମେ ଯିବା କୋଉଠିକି, ନହେଲେ ନାଇଁ କହିବେ ପାଗଳଟା, ବିଭିନ୍ନ ପ୍ରକାର କଥା। ଯେମିତି ଆମ ପାଖରେ ସେ ଜ୍ଞାନ ଦେଇଛନ୍ତି। ଜ୍ଞାନ ଦେଇଛନ୍ତି କାହିଁକି ନା ଭଗବାନଙ୍କୁ ଧ୍ୟାନ କରିବା ପାଇଁ। ଯେତେବେଳେ ଆମେ ମା ଗର୍ଭ ଭିତରେ ଥିଲେ, ସେତେବେଳେ ସଦାବେଳେ ଆମେ ପରମ ବ୍ରହ୍ମଙ୍କ ସହିତ ଆମର ସମ୍ପର୍କ ଥିଲା, ଜୀବ ପରମଙ୍କର ସମ୍ପର୍କ ଥିଲା। କହିଲେ ହେ ପ୍ରଭୁ, ଆଉ ଯାହା ତ ହେଲା ହେଲା, ଆଉ ମୋତେ ଏଇ ଜନ୍ମଚକ୍ର ଭିତରେ ଆପଣ ପକାନ୍ତୁନି, ମୁଁ ଆଉ ଏ କଷ୍ଟ ସହିପାରିବିନି। ଜନ୍ମ କଷ୍ଟମ ଜରା, ଜନ୍ମ କଷ୍ଟମ ଜୟା ଦୁଃଖମ ଜରା କଷ୍ଟମ, ମାନେ କଷ୍ଟ ହେଉଛି ପୁରା ଇଏ। ଜନ୍ମ ଦୁଃଖಂ ଜରା ଦୁଃଖಂ ଜୟା ଦୁଃଖಂ ପୁନଃ ପୁନଃ ସଂସାର ସାଗର ଦୁଃଖମ ତସ୍ମାତ୍ ଜାଗ୍ରତ ଜାଗ୍ରତ। ଏ ସଂସାରଟା ହେଉଛି ଅସାର। ଏଇ ଅସାର ସଂସାର ଭିତରେ ଆମେ ଯଦି ଭଲ ଖୋଜିବା, ମିଳିବ କୋଉଠି? କୋଉଠି ମିଳିବନି। କିନ୍ତୁ ମିଳିବ କ'ଣ ନା ଭଗବାନଙ୍କୁ ଆଶ୍ରୟ କଲେ ଶାନ୍ତି ମିଳିବ ଏବଂ ତାର ମାର୍ଗଟା ମିଳିବ। ସେଥିପାଇଁ ଜନ୍ମ ଦୁଃଖಂ ଜରା ଦୁଃଖಂ, ଆମେ ଜନ୍ମ ହେବାଟା କଷ୍ଟ, କଷ୍ଟ ନୁହଁ। ମା ଗର୍ଭଟା ଏତିକି ବଡ଼, ଏତେ ବଡ଼ କି ଏତିକି ବଡ଼ ଭିତରେ ଆମେ ଏମିତି ମୁଦାମୁଦି ହେଇକି ରହୁଛୁ, 10 ମାସ 10 ଦିନ ପର୍ଯ୍ୟନ୍ତ ରହୁଛେ ନା ନାଇଁ, କେତେ କଷ୍ଟରେ ରହୁଛେ। ସେତେବେଳେ ଆମେ ଭଗବାନଙ୍କୁ ଡାକୁଛେ, ହେ ପ୍ରଭୁ, ଯାହା ତମର ଅପରାଧ ହେଇଯାଇଛି ହେଇଛି, ମୁଁ ଏମିତି ପୁନରପି ଜନ୍ମ ପୁନରପିରେ ପଡ଼ିଛି, ଆଉ ମୁଁ ତମକୁ ମାନେ ଶପଥ କରିକି କହୁଛି, ମୋତେ ଏଇ ଯୋଉ ଜୀବଟା ଦେଇଛ, ଏ ଜୀବ ନେଲା ପରେ ଆ ଭିତରେ ଆଉ ମୋତେ କିଛି ଏ କଷ୍ଟ ଦିଅନି। ସଦାବେଳେ ଡାକୁଛେ। ଯେତେବେଳେ ଜନ୍ମ ହେଇଯାଉଛି, ପ୍ରସୂତି ବାୟୁ ଠେଲିଲା ପରେ ମା ଗର୍ଭରୁ ଯେତେବେଳେ ବାହାରୁଛି, କେତେ କଷ୍ଟରେ ବାହାରୁଛି। ତାପରେ କ'ଣ ହେଉଛି ନା ଯେତେବେଳେ ବାହାରି ପଡୁଛି, ବାହାରି ପଡ଼ିଲା ପରେ ଗୋଡ଼ ହାତ ପୁରା ଖୋଲା ହେଇଯାଉଛି, ଆଉ କିଛି ଅସୁବିଧା ନାହିଁ। ମାନେ ବିଭିନ୍ନ ପ୍ରକାର କଥା ଅଛି। ଯାହା କହିବା କଥା କ'ଣ ନା ସଂସାର ତ ହେଉଛି ଅସାର, ଏ ଅସାର ଭିତରେ କିଛି ଆଉ ନାହିଁ। ସେଥିପାଇଁ ନାରଦଙ୍କୁ ପଚାରିଲେ, କହିଲେ ହେ ବ୍ୟାସ, ବ୍ୟାସଦେବ ପଚାରିଲେ, ହେ ନାରଦ, ମୋ ମନଟା ଯୋଉ ବିବ୍ରତ ରହୁଛି, ସେଥିପାଇଁ ମୁଁ କ'ଣ କରିବି? ତମେ କହିଲା ଭଳିଆ ଯଦି ସବୁ ଶାସ୍ତ୍ରକୁ ନିର୍ଯାସ ମାନେ ମନ୍ଥନ କରିକି ବାହାର କରିବି, ତାହେଲେ କ'ଣ ହବ, କ'ଣ ଦେବି? ମୁଁ ତ ସବୁ ନାଁ ଦେଇଦେଇଛି। ନା ତମେ ତାର ନାଁ ଦେବ ଶ୍ରୀମଦ୍ ଭାଗବତ ମହାପୁରାଣ, ସେ ସବୁ ପୁରାଣ ମାନଙ୍କର ଶ୍ରେଷ୍ଠ, ତା ନାଁ ଦିଆ। ଆଉ ସେଇଆକୁ ଶୁଣିକି ହିଁ ଜୀବ ଉଦ୍ଧାର। ଆ ଦେହରେ ଦେଖେ ବେଦ ସ୍ତୁତି ଅଛି, ମହାଭାରତ କଥା ଅଛି, ରାମାୟଣ କଥା ଅଛି, ସବୁ ଅଛି, ମାନେ ଇଏ ଯୋଉ ଯମ ଯନ୍ତ୍ରଣା କଥା, ଅଜାମିଳ କଥା, ବିଭିନ୍ନ ପ୍ରକାର କଥା ଅଛି ନା ନାହିଁ? ସବୁ ଆ ଭିତରେ ଅଛି। ଇଏ ହେଉଛି ସର୍ବଶାସ୍ତ୍ରର ନିର୍ଯାସ, ବୁଝିପାରିଲେ? ଏ ଭାଗବତ ହେଉଛି ସେୟା। ସେଇ ଅନୁସାରେ ନାରଦ ଚାଲି ଯାଇଛନ୍ତି ଏବଂ ବ୍ୟାସଦେବ ଆଜି ଭାଗବତ ରଚନା କରିବା ପାଇଁ ଚିନ୍ତା କରୁଛନ୍ତି। ହେଲେ ଏତେ ବଡ଼ ଯୋଉ ମାନେ ନିର୍ଯାସକୁ ମୁଁ ଚିନ୍ତା କରିବି କେତେବେଳେ? କାହିଁକିନା ଏତେ ସବୁ ପୁରାଣରୁ ସଂଗ୍ରହ କରିବେ ନା। ଆମେ ସିନା କହିଦେଲେ ଦହି ପକେଇ ମନ୍ଥିଦେ, କ'ଣ ସେମିତି କରିଦେଲେ ବାହାରି ପଡ଼େ କି? ସବୁ ପୁରାଣରୁ ସଂଗ୍ରହ କରି ଚିନ୍ତା କରିକି ଲେଖିବେ। କହିଲେ ମୁଁ ଯଦି ଚିନ୍ତା କରିବି ଲେଖିପାରିବିନି, ଆକୁ ଲେଖିବା ପାଇଁ କାହାକୁ ଦରକାର? କହିଲେ ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେଦେବେ ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମୋ ନମଃ। ଗଣେଶଙ୍କୁ ଆହ୍ୱାନ କଲେ ଏବଂ ଗଣେଶ ଆସିଲେ। କହିଲେ ମୁଁ ଗୋଟେ ମାନେ ଶ୍ରୀମଦ ଭାଗବତ ଲେଖିବି ନାରଦ କହିବା ଅନୁସାରେ, ଆଉ ଆପଣ ଟିକେ ଆକୁ ଲେଖିବେ, ମୁଁ ଚିନ୍ତା କଲେ ଲେଖିପାରିବି। ଗଣେଶ ମଧ୍ୟ କହିଲେ ହଁ ଠିକ ଅଛି, ଯଦି ତମେ କହୁଛ ଭଗବାନଙ୍କର ସ୍ୱରୂପ, ତମେ କହୁଛ ମୁଁ ଲେଖିବି ଯେ, କିନ୍ତୁ ଗୋଟେ ସର୍ତ୍ତରେ। ନା କ'ଣ? ନା ମୁଁ ଲେଖା ଆରମ୍ଭ କଲି, ଆରମ୍ଭ କଲି ମାନେ ଆଉ ବନ୍ଦ କରିବିନି, ଆଉ ଯୋଉଠି ବନ୍ଦ ହେଲା ତମର ସେଇଠି ରହିଲା, ଅଧା ହେଇଥାଉ ନହେଲେ ପୁରା ହେଇଥାଉ, ଯାହା ହଉଛି ସେ କଥା ମତେ ଆଉ କହିବେ, ଗଣେଶ କହିଲେ। ଏବଂ ବ୍ୟାସଦେବ କହିଲେ ଠିକ ଅଛି, ତମେ ଲେଖ, ମୁଁ କହିଯିବି। ଏମିତି 18,000 ଶ୍ଲୋକ ପର୍ଯ୍ୟନ୍ତ ଆଜି ବ୍ୟାସଦେବ କହିଲେ ଏବଂ ଗଣେଶ ଲେଖିଲେ। ମହାରାଜ କହୁଥିଲେ ବଦ୍ରିନାଥ ପାଖରେ ଭୀମ ଗୁମ୍ଫା ପାଖରେ ଅଛି ସରସ୍ୱତୀ ନଦୀ, ସେଇଠି କେବଳ ଅଳ୍ପ ଦେଖାଯାଉଛନ୍ତି, ଆମେ ଦର୍ଶନ କରୁଛୁ ଭଗବାନଙ୍କ କୃପାରୁ। ତ ଯାହା ହଉ, ବ୍ୟାସ ଗୁମ୍ଫା ଭିତରକୁ ଯେତେବେଳେ ତମେ ଯିବ, ପଥର ଗୁମ୍ଫା ଦେଖିବ, ସତେ କି ଗ୍ରନ୍ଥ ଗୁଡ଼ାକ ଥାକ ଥାକ ହେଇକି ଥୁଆ ହେଇଛି। ଯେମିତି ଆମେ ଆଲମିରାରେ ଥୁଆ ହେଲେ ଆମକୁ ଯେମିତି ଦେଖାଯାଉନି କି, ସେ ପୁରା ଗୁମ୍ଫାଟା ଆଗେ ସେମିତି ଦେଖାଯାଉଛି। ଏବଂ ଅଳ୍ପ ଦୂରରେ ଗଣେଶ ଗୁମ୍ଫା ଅଛି। ଗଣେଶ ସେଇଠି ଲେଖୁଥିଲେ, ବ୍ୟାସଦେବ ଏଇଠି କହୁଥିଲେ ବଦ୍ରିନାଥ। ତାପରେ ବର୍ଣ୍ଣନା ହେଇଗଲା, ମାନେ ଲେଖା ହେଇଗଲା, ସବୁ ହେଇଗଲା। ହେଲା ପରେ ଆକୁ ଦିଆହବ କାହାକୁ? ଆରେ ଭଲ ଜିନିଷଟା ଯିଏ ନେବ, ଯୋଗ୍ୟ ପାତ୍ର ଗୋଟେ ଦରକାର ନା। ଯାହାକୁ ତାକୁ ଦେଇଦେଲେ କ'ଣ ହବ? ମାଙ୍କଡ଼ ହାତରେ ଶାଳଗ୍ରାମ, ନଚେଇ ନଚେଇ ନେଲା ପୁରାଣ ଭଳିଆ ହବ, ମାନେ କିଛି କାମକୁ ଲାଗିବନି, କିଛି ନାହିଁ। ସିଏ ସେଠୁ ବ୍ୟାସଦେବ ଦେଖିଲେ ତାଙ୍କ ଆଗରେ ତାଙ୍କର ପୈଳ, ଜୈମିନୀ ଆଉ ଏମିତି ସବୁ ବିଭିନ୍ନ ପ୍ରକାର ଶିଷ୍ୟ ଥିଲେ। ଚାରିଟା ଶିଷ୍ୟକୁ ଚାରିଟା ବେଦ ଦେଇ ଦେଇଥିଲେ, ସବୁ ପ୍ରକାର ଦେଲେ। କହିଲେ ଏ ଶିଷ୍ୟମାନେ ଏତେ ବଡ଼ ଗ୍ରନ୍ଥଟାକୁ ଗ୍ରହଣ କରିବା ପାଇଁ ଯୋଗ୍ୟ ନୁହନ୍ତି। ବୁଝିପାରିଲେ କି? ମାନେ ବ୍ୟାସଙ୍କର ଶିଷ୍ୟ ହେଲେ ମଧ୍ୟ ସେମାନେ ଭାଗବତକୁ ଗ୍ରହଣ କଲା ଭଳିଆ ଶିଷ୍ୟ ନୁହନ୍ତି। ଯଦି ୟାକୁ ଗ୍ରହଣ କରିବ କିଏ କରିପାରିବ ନା ଶୁକଦେବ କରିପାରିବ, ମୋ ପୁଅ ଶୁକ କରିପାରିବ। ଯଦି ମୁଁ ଶୁକଦେବକୁ ଦେବି ତାହେଲେ ଲୋକ କ'ଣ କହିବେ? କହିବେ ତାଙ୍କ ପୁଅଟା ଆଜି ତାଙ୍କୁ ଦେଇଦେଲ ନା ଏତେ ବଡ଼ ଗ୍ରନ୍ଥଟା, ଆଉ ପୁରା ନିର୍ଯାସ ଇଏ, ଆଗକୁ ଆଉ ମୂଲ୍ୟବାନ କିଛି ନାହିଁ। ସେଇଥିପାଇଁ କ'ଣ କଲେ ନା ସେ ଚିନ୍ତିତ ଅବସ୍ଥାରେ ଥିଲେ। ତାପରେ ଏପଟେ କ'ଣ ହେଇଛି ନା ଶଙ୍କର ଭଗବାନଙ୍କର ଯୋଉ ବ୍ରହ୍ମଜ୍ଞାନ କହୁଥିଲେ ମା ପାର୍ବତୀଙ୍କୁ, ବ୍ରହ୍ମଜ୍ଞାନ ଶୁକ ପକ୍ଷୀଟି ଶୁଣି ସେତେବେଳେ ଜୀବ ଧ୍ୟାନ ପାଇଯାଇକି ହୁଁ ହୁଁ କରୁଛି। ଦେଖିଲା ବେଳକୁ ପାର୍ବତୀ ନିଦ୍ରା ହେଇଯାଇଛି। ମାନେ ବିଭିନ୍ନ ପ୍ରକାର କଥା ସବୁ ଜାଣିଛନ୍ତି। ତ ଯାହା ହଉ, ଯେତେବେଳେ ସିଏ ଇଏ ମାନେ ଶଙ୍କର ଭଗବାନ ତାକୁ ମାରିବା ପାଇଁ ଇଏ କଲେ, ଇଏ ବ୍ୟାସ ପତ୍ନୀଙ୍କ ମାନେ ଆଚମନ କରୁଥିଲେ। ସେ ସମୟରେ ଗୋଟେ କ୍ଷୁଦ୍ରତର କ୍ଷୁଦ୍ର ହେଇକି ଯୋଉ ଶୁକ ପକ୍ଷୀ, କାହିଁକିନା ଯିଏ ବ୍ରହ୍ମଜ୍ଞାନ ପାଇଯାଇଛି ତାର କ'ଣ ଅଛି, ସିଏ ଏଡ଼ିକିଟେ ହେଇପାରିବ, ଏତେ ବଡ଼ ହେଇପାରିବ। ସେଥିପାଇଁ ସେ ମାଆଙ୍କ ଗର୍ଭ ଭିତରକୁ ପଳେଇଥିଲେ। କିଏ କହୁଛି 14 ବର୍ଷ, କିଏ କହୁଛି 16 ବର୍ଷ ପର୍ଯ୍ୟନ୍ତ ମାଆଙ୍କ ଗର୍ଭରେ ରହିଲେ, ବାହାରିଲେ। 10 ମାସ ନ ହେବା ପୂର୍ବରୁ ମା ମାନଙ୍କୁ କେତେ କଷ୍ଟ ହେଉଛି, ସବୁ ମେଡ଼ିକାଲ ଯାଉଛନ୍ତି, ଔଷଧ ବିଭିନ୍ନ ପ୍ରକାର ଇଏ ହେଉଛି। ସେ ଏତେ ଦିନ ପର୍ଯ୍ୟନ୍ତ ରହିଲେ, କେତେ କଷ୍ଟ ହେଉଥିବ। ମା ବି ସ୍ତୁତି କଲେ, ବ୍ୟାସଦେବ ମଧ୍ୟ ସ୍ତୁତି କଲେ, ଅନ୍ୟ ଦେବତା ମାନେ ସ୍ତୁତି କଲେ। କହିଲେ ହେ ଗର୍ଭସ୍ଥ ଶିଶୁ ଯିଏ ଅଛ ତମେ ଟିକେ ବାହାରି ପଡ଼, ମାଆଙ୍କୁ ଟିକେ ମାନେ ଶାନ୍ତି ଦିଅ ବା କଷ୍ଟର ନିବାରଣ କର। କିନ୍ତୁ ପ୍ରତି ଉତ୍ତର ଆସେ ଗୋଟେ କଥା, କହିଲେ ମୁଁ ବାହାରିବିନି, ଯଦି ବାହାରିବି ମୋତେ ମାୟା ଲାଗିଯିବ, ମୁଁ ମାୟାରେ ପଡ଼ିବା ପାଇଁ ଚାହୁଁନି। ବୁଝିପାରିଲେ? କାହିଁକିନା ଆମେ ମା ଗର୍ଭ ଅବସ୍ଥାରେ ଯେତେବେଳେ ଥିଲେ ଆମକୁ ମାୟା ଲାଗିନଥିଲାନି, ଆମେ ଭଗବାନଙ୍କ ସହିତ କଥା ହଉଥିଲେ, ମାନେ ମୁହାଁମୁହିଁ କଥା ହଉଥିଲେ ନା ନାଇଁ କହିଲା ହେଲା। ଆଉ ବାହାରିଲା ପରେ ଭଗବାନଙ୍କ ସତ୍ତା ପାଉଛେ। ସେଥିପାଇଁ ସେ କହିଲେ ମୁଁ ଯିବିନି, ମୋତେ ମାୟା ଲାଗିଯିବ। ବ୍ୟାସଦେବ କହିଲେ ଠିକ ଅଛି, ଯଦି ଘର ସଂସାର କରିବା ମାନେ ବାହା ହେବା କି ପିଲା କି ନାତି ନାତୁଣୀ ଆମ ସବୁ ହେଉଛି ମାୟା, ଜଞ୍ଜାଳ ହେଉଛି ତ ମାୟା, ଆଉ କ'ଣ ଜଞ୍ଜାଳ ନଥିଲେ କିଛି ନାହିଁ। ଆଉ ତମର ଯେମିତି ଘର ସଂସାର ଆମ ସବୁ, ଆମର ସେମିତି ମଠ ଅଛି, କୋଉଠି ପୂଜାରୀ ଅଛି, କିଏ ହବ ସିଏ ହବ, ସିଏ ବି ସେଇ ମାୟା। ମାୟା କାହାକୁ ଛାଡ଼ିନି। ସେଇଥିପାଇଁ ବ୍ୟାସଦେବ କହିଲେ ତମକୁ ମାୟା ଲାଗିବନି, ମୁଁ ତମ ବାପା କହୁଛି, ଆଉ ତମେ ଯାହା ଚାହିଁବ, ଯଦି ସନ୍ନ୍ୟାସୀ ହବ ହେଇଯ, ନହେଲେ ନାହିଁ ଯାହା ହବ ହବ, ତମେ ହେଇଯ, ତମକୁ ମାୟା ଲାଗିବନି, ତମେ ଆଉ ମାଆଙ୍କୁ କଷ୍ଟ ଦିଅନି। କହିଲେ ନାଇଁ, ତମେ କହିଲେ କ'ଣ ହବ ନା ମାନେ ନା ମୁଁ ପୁରା ଭଗବାନଙ୍କର ଅବତାର। ନା ହଁ, ତମେ ଭଗବାନଙ୍କର ଅବତାର, କିନ୍ତୁ ତମେ ତ ଭଗବାନ ନୁହଁ ନା, ମାୟାଧର ନୁହଁ ନା। ତମକୁ ତ ମାୟା ଢାଙ୍କିଛି ବୋଲିକି ତମ ସ୍ତ୍ରୀର ଗର୍ଭ କଷ୍ଟ ହଉଛି ବୋଲିକି ତମେ କହୁଛ, ବୁଝିପାରିଲ ନା? ଯଦି ତମ ସ୍ତ୍ରୀ କଥା ଯଦି ତମେ ନ କହିଥାନ୍ତ, ତାହେଲେ ତମ ମାୟା ଲାଗିନଥାନ୍ତା। ତମେ ବି ମାୟା ଭିତରେ ଅଛ, ତମେ କହିଲେ ହବ ନା? କ'ଣ ହବ ନା, ମାୟାଧର ଭଗବାନ ଯଦି କୃଷ୍ଣ ଆସିକି କହିବେ ତାହେଲେ ମୁଁ ଜନ୍ମ ହେଇପାରିବି। ସେୟା ହିଁ ହେଲା। ବ୍ୟାସଦେବ ଭଗବାନ ନନ୍ଦନନ୍ଦନଙ୍କୁ ଆହ୍ୱାନ କଲେ ଏବଂ ଭଗବାନ ନିଜେ କହିଲେ, ହେ ଗର୍ଭସ୍ଥ ଶିଶୁ, ତମେ ଆଉ ମାଆକୁ କଷ୍ଟ ଦିଅନି, ବାହାରି ପଡ଼। ନା ତମେ କିଏ କହୁଛ? ନା ମୁଁ କୃଷ୍ଣ କହୁଛି। ନା ତମେ କ'ଣ ମାୟାଧର? ନା ହଁ। ତମେ ପ୍ରକୃତରେ କହୁଛ ମୋତେ ମାୟା ଲାଗିବନି? ନା ନାଇଁ ଲାଗିବନି। ହଉ ତାହେଲେ ଠିକ୍ ଅଛି, ମାଆଙ୍କୁ କୁହ 2 ଖଣ୍ଡ କପଡ଼ା ମାନେ ଖାଆନ୍ତୁ। ହନୁମାନ ମାନେ କୌପିନୀ ପିନ୍ଧିକି ଜନ୍ମ ହେଇଥିଲେ, ଶୁକଦେବ ମଧ୍ୟ କୌପିନୀ ପିନ୍ଧିକି ଜନ୍ମ ହେଇଥିଲେ, ଯାହାକି ମାତୃଭରଣ ଦୋଷ ତାଙ୍କୁ ଲାଗିବ, ବୁଝିପାରିଲେ? ଯେତେବେଳେ ମାନେ ଶୁକଦେବଙ୍କର ଜନ୍ମ ହେଇଗଲା, ଭଗବାନ ସାକ୍ଷୀ ରହିଲେ, କହିଲେ ମାୟା ଲାଗିବନି। ଭଗବାନ କହିଲେ ଯେତେବେଳେ ଆଉ କ'ଣ ହବ? ତାପରେ ଏପଟେ କ'ଣ ହେଇଛି ନା ଜନ୍ମ ହେଇଗଲେ। ଜନ୍ମ ହଉ ହଉ ଇଆଡ଼େ ମା ଅଚେତା ହେଇକି ପଡ଼ିଛନ୍ତି। ଦେଖନ୍ତୁ ପିଲାଙ୍କର କେମିତି ବୁଦ୍ଧି। ମା ଅଚେତା ହେଇକି ପଡ଼ିଛନ୍ତି, ବାପା ଅନେଇଛି କେମିତି ମୋର ପୁଅ କି ଝିଅ ତାକୁ ଗୋଟେ ମୁଁ ଦେଖିବା ପାଇଁ। କିନ୍ତୁ ଶୁକଦେବ ଜନ୍ମ ହେଲେ ତ ସିଧା ଚାଲିଲେ, ପଛକୁ ଅନେଇଲେନି। ବାପା ଗୋଡ଼େଇଛନ୍ତି, ହେ ପୁଅ ହେ ପୁଅ, ମା ଅଚେତା ହେଇକି ପଡ଼ିଛନ୍ତି, ସିଏ ଆଉ ଶୁଣିବାର ନାହାନ୍ତି, ସିଏ ତାଙ୍କର ଚାଲିଛନ୍ତି। ଜମ୍ପ ପର୍ଯ୍ୟନ୍ତ ମପେତ କୃତ୍ୟಂ ବିରହ କାତର ଆଜ ଭାବ ପୁତ୍ରେ ତନ୍ମୟାତର ବିନ୍ଦୁ। ମାନେ ବ୍ୟାସଦେବ ଗୋଡ଼େଇଛନ୍ତି, ହେ ପୁଅ ହେ ପୁଅ ରହ, ହେ ସୁକ ରହ, ଇଏ ଆଉ ଶୁଣିବାର ନାହିଁ, ସିଏ ତାଙ୍କର ଚାଲିଛନ୍ତି। ବାଟରେ କ'ଣ ହେଇଛି ନା ଦେବକନ୍ୟା ମାନେ, ସେ ତ ସରସ୍ୱତୀ କୂଳ କଥା, ସେଇ ସରସ୍ୱତୀ ନଦୀରେ ସ୍ନାନ କରୁଛନ୍ତି। କଳିଯୁଗରେ ଆଉ ସରସ୍ୱତୀଙ୍କର ଦେଖେନି। ଆମର ତ୍ରିବେଣୀ ଯୋଉଠି ପ୍ରୟାଗରାଜ ଏବେ କୁମ୍ଭମେଳା ବି ହେବ, ସେଠି କ'ଣ ନା ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ମାନେ ଧାର ଅଛି ସତ, କିନ୍ତୁ ଆମେ ଗଙ୍ଗାକୁ ଯମୁନାକୁ ଦର୍ଶନ କରୁଛେ, କିନ୍ତୁ ସରସ୍ୱତୀଙ୍କୁ ଦର୍ଶନ କଳିଯୁଗ ପାଇଁ ସରସ୍ୱତୀ ଲୁପ୍ତ ହେଇଯାଇଛନ୍ତି। ସେ ଯାହା ସରସ୍ୱତୀ କୂଳରେ ସେ ଯେଉଁ ଦେବକନ୍ୟା ମାନେ ସବୁ ସ୍ନାନ କରୁଥିଲେ, କେଉଁ ଅବସ୍ଥାରେ ନା ଉଲଗ୍ନ ଅବସ୍ଥାରେ, ଦେହରେ କପଡ଼ା ନଥିଲା, ସ୍ନାନ କରୁଥିଲେ। ଶୁକଦେବ ଯେତେବେଳେ ସେଇପଟେ ଯାଉଥିଲେ, ହଠାତ୍ ତାଙ୍କର ନଜର ପଡ଼ିଗଲା ଶୁକଦେବଙ୍କ ପାଖରେ। ଶୁକଦେବଙ୍କ ପାଖରେ ଯେତେବେଳେ ଖାଲି ନଜର ପଡ଼ିଯାଇଛି, ବ୍ରହ୍ମମୟ ସିଏ, ତାଙ୍କ ପାଖରେ ଯେତେବେଳେ ନଜର ପଡ଼ିଯାଇଛି, ତାଙ୍କର ଦେହ ଜ୍ଞାନ ଆଉ ରହିଲାନି। ସେ ଜାଣିପାରିଲେନି ଆମେ ନଙ୍ଗଳା ହେଇଛୁ କି ଲୁଗା ପିନ୍ଧୁଛୁ କି କ'ଣ ହେଇଛି। ସେ ସାଙ୍ଗେ ସାଙ୍ଗେ ଗୋଡ଼େଇ ଗଲେ, ଶୁକଦେବଙ୍କୁ ପ୍ରଣାମ କଲେ, କିଏ କୋଳାଗ୍ରତ କଲେ, କିଏ ଚୁମ୍ବନ ଦେଲେ, ମାନେ ବିଭିନ୍ନ ପ୍ରକାର ଭକ୍ତି ଭାବରେ ସେ ପୁରା ମାନେ ସାକ୍ଷାତ ଭଗବାନଙ୍କୁ ପାଇଲା ଭଳିଆ ତାଙ୍କୁ ଲାଗିଲା। ଏହି ସମୟ କରୁଛନ୍ତି, ଶୁକଦେବ ଠିଆ ହେଇନାହାନ୍ତି, ସିଏ ତାଙ୍କର ଚାଲୁଛନ୍ତି, ଇଏ ପଛରେ ଗୋଡ଼େଇ ଗୋଡ଼େଇକିରି ଏସବୁ କରୁଛନ୍ତି। ଏପଟେ କ'ଣ ହେଇଛି ନା ବ୍ୟାସଦେବ ହେ ପୁତ୍ର ହେ ପୁତ୍ର ହେଲିକି ଯେତେବେଳେ ପାଟି କରିକି ଆସୁଛନ୍ତି, ରହ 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 ହେଲିକି, ସେ ପାଟିଟା ଯେତେବେଳେ ଶୁଭିଲା ବ୍ୟାସଙ୍କର, ଇଏ ସେଇଠୁ କ'ଣ ହେଲା ନା ଆଙ୍କର ଦେହ ଜ୍ଞାନ ପଳେଇ ଆସିଲା। ଇଏ ନିଜେ ଦେଖିଲା ବେଳକୁ ନଙ୍ଗଳା ହେଇଛନ୍ତି। ସେ ସାଙ୍ଗେ ସାଙ୍ଗେ ସରସ୍ୱତୀ ନଦୀ ଭିତରେ ମାନେ ଲଜ୍ଜା ନିବାରଣ କରିବା ପାଇଁ ଚାଲିଗଲେ। ବ୍ୟାସଦେବ ସେଠୁ ଆଉ ଶୁକ ପାଖକୁ ନ ଯାଇକି ସେଠି ଠିଆ ହେଲେ। କହିଲେ, ହେ ମା ମାନେ, ତମେ ତ ଏଇନା ଗାଧଉଥିଲ, ତମେ ମୋ ପୁଅକୁ କୋଳାଗ୍ରତ କରୁଥିଲ, ମୁଁ ଦେଖୁଛି, ଇଏ ମାନେ ମୁଣ୍ଡିଆ ମାରୁଥିଲ, ସବୁ ପ୍ରକାର କରୁଥିଲ, ମୁଁ ତ ପଛରେ ଆସୁଥିଲି ନା ଡାକି ଡାକିକିରି, ତମେ ଯଦି ଅଳ୍ପ ସମୟ ରଖିଥାନ୍ତ ମୁଁ ମୋ ପୁଅକୁ ପାଇଯାଇଥାନ୍ତା ନାଇଁ। ଇଏ ଜନ୍ମ ହଉ ହଉ ମାଆକୁ ଛାଡ଼ିକିରି ଇଆଡ଼େ ପଳେଇ ଆସିଛି, ଦେଖିନି ବି ମୁଁ ବି ତା ମୁହଁ ବି ଦେଖିନି, ଆଉ ତମେ ଆଉ ଟିକେ ସମୟ ରଖିପାରିଲନି ନା? ଆମେ ରଖିଥାନ୍ତୁ ଯେ, କିନ୍ତୁ ତମର ଯୋଉ ହେ ପୁଅ ହେ ପୁଅ ବୋଲି ଡାକଟା ଶୁଭିଲା, ଆମର ଦେହ କି ଜ୍ଞାନ ପଳେଇ ଆସିଲା, ଆମେ ଦେଖିଲେ ଆମେ ଉଲଗ୍ନ ଅଛୁ, ସେଥିପାଇଁ ଆମେ ଆଉ ଠିଆ ପାରିଲୁ ନା। ସିଏ ମାନେ କିଶୋରୀ ପୁଅଟା, ତା ପାଖରେ ତମ ଲାଜ ସରମ ନଥିଲା, ମୁଁ ଗୋଟେ ବୁଢ଼ାଟା ମତେ ଦେଖିକି ତମ ଲାଜ ପଳେଇ ଆସିଲା ନା? ତମ ପାଖରେ ମାୟା ଅଛି, ଲାଜ ଅଛି, ତାଙ୍କ ପାଖରେ କିଛି ନାହିଁ। ନା ତାଙ୍କ ପାଖରେ ମାୟା ନାହିଁ, ତାଙ୍କ ପାଖରେ ପୁଅ ଯେତିକି ମାନେ ଇଏ ସ୍ତ୍ରୀଙ୍କ ମଧ୍ୟ ସ୍ତ୍ରୀ ମୋହି ପୁରୁଷେ ପୁରୁଷ ବୋଲାଇ। ସ୍ତ୍ରୀଙ୍କ ମଧ୍ୟରେ ଥିଲେ ମୁଁ ସ୍ତ୍ରୀ, ଆଉ ପୁରୁଷମାନଙ୍କ ମଧ୍ୟରେ ଥିଲେ ମୁଁ ପୁରୁଷ। ସେଥିପାଇଁ ତାଙ୍କ ପାଖରେ କିଛି ନାହିଁ। ଆଉ ବ୍ୟାସଦେବ ସେଇଠି ତାଙ୍କର ଜ୍ଞାନ ଆସିଗଲା, କହିଲେ ନାଇଁ ଇଏ ତ ଭଗବାନଙ୍କ ପାଖରେ ସାକ୍ଷୀ ରଖି ଜନ୍ମ ହେଇଛି, ଇଏ ଆଉ ଆସିବନି। ଆଉ ସେଠୁ ନା ପଳେଇଲେ, ସେଇଠୁ ଫେରିକି ପଳେଇ ଆସିଲେ, ପୁଅକୁ ଛାଡ଼ିଦେଲେ, ଆଶା ଛାଡ଼ିଦେଲେ। କିନ୍ତୁ ବ୍ୟାସଦେବ ଶୁକଦେବ କ'ଣ କଲେ ନା ଯୋଉ ଜଙ୍ଗଲରେ ରହିଲେ, ଜଙ୍ଗଲ ଗଛ ପତ୍ର ଦ୍ୱାରା ମାନେ ଆବାଜ ଦେଲେ, କହିଲେ ବାପା ମୁଁ ଏଇଠି ରହିଲି। ବାପାକୁ କହିନାହାନ୍ତି, ବାପା କହିଲେ ମାୟା ଲାଗିଯିବ, କହିଲେ ମୁଁ ଏଇଠି ରହିଲି, ତମେ ତମର ଯାଅ। ଶୁକଦେବ ଆଜି ଧ୍ୟାନ ସ୍ତରରେ ରହିଲେ ଜଙ୍ଗଲ ଭିତରେ। କିନ୍ତୁ ବ୍ୟାସଙ୍କର ମନରେ ସଦାବେଳେ ଥାଏ, ମୁଁ ଏତେ ବଡ଼ ଗ୍ରନ୍ଥ ଇଏ କଲି, ଯଦି ମୋ ଶୁକକୁ ଦେଇ ଯାଇଛନ୍ତି, କାହିଁ ତାକୁ ଯାହାକୁ ମାୟା ଲାଗୁନି ସିଏ ହିଁ ୟାକୁ ଇଏ ଧରିବା କଥା। ମାନେ ମାୟାଧରଙ୍କର ବାଙ୍ମୟ ମୂର୍ତ୍ତି ଏବେ କୁହାଯାଉଥିଲା ନା, ଭଗବାନଙ୍କର ବାଙ୍ମୟ ମୂର୍ତ୍ତି ଇଏ ମାୟାଧର, ତାକୁ ବ୍ୟତୀତ ଆଉ କିଏ ହବନି। ହଉ ଦେଖାଯାଉ କ'ଣ ହେଉଛି। ତାଙ୍କର ଯେଉଁ ଶିଷ୍ୟମାନେ ସବୁ ଜଙ୍ଗଲକୁ ଯାଆନ୍ତି, ସମିଧ ଉପକରଣ ଜିନିଷ ଆଣିବା, ଆଜି ନା ବଜାରରେ ମିଳିଯାଉଛି, ସେ ନଥିଲା। ଯାଇକି ଯେତେବେଳେ ଆସିଲେ, ସେ ଶୁକଦେବ ମାନେ ତପସ୍ୟା କରିକି ଲୀନ ଅଛନ୍ତି, ସିଏ ସେ ପିଲାମାନଙ୍କ ସହିତ କି କାହା ସହିତ, ପଶୁ ପକ୍ଷୀ କାହା ସହିତ ତାଙ୍କର କିଛି ସମ୍ପର୍କ ନାହିଁ। କିନ୍ତୁ ଏଇ ଯେଉଁ ଶିଷ୍ୟମାନେ ଯାଇକିରି ବ୍ୟାସଦେବଙ୍କୁ କହିଲେ, କହିଲେ ଆଜ୍ଞା ଜଙ୍ଗଲରେ ବହୁତ ହରିଣ ଅଛି, ମାଙ୍କଡ଼ ଛୁଆ ଅଛି, ବିଭିନ୍ନ ପ୍ରକାର ଇଏ ଅଛି, ହିଂସ୍ରିକ ଜନ୍ତୁ ଅଛି, ଆମକୁ ଦେଖିଲେ ଭୟ ଲାଗୁଛି, କାଳେ ଖାଇଯିବେ କ'ଣ ହେବେ, ଆଉ ଛୋଟିଆ ଛୋଟିଆ ଯେଉଁ ଅଛନ୍ତି ତାଙ୍କୁ ଧରିବା ପାଇଁ ବି ଆମ ଆଗ୍ରହ ହେଉଛି, ଆମେ କିଛି ଇଏ କରିପାରୁନୁ। ଆଉ ଆମେ କେମିତି ଟିକେ ତାଙ୍କୁ ଟିକେ ମାନେ ଧରିକିରି ଟିକେ ସ୍ନେହ କରିଥାଉ, ପୁଣି ଛାଡ଼ି ଦିଅନ୍ତୁ। ଭୟ କିଏ ଗୋଟେ ସିଂହ କି ବାଘ ଆସିଲା, ଆମେ ଯଦି ଠିଆ ହେଲେ ସିଏ ଯେମିତି ଆମକୁ ଦେଖିକି ଭୟ କରିକି ପଳାନ୍ତା, ଏମିତି କ'ଣ ଗୋଟେ ଆମକୁ ଦିଅନ୍ତୁ। ଏ ସେଠୁ ଚାରିଟା ଶ୍ଲୋକ ଦେଲେ। ମହାରାଜ ଏଇନା କହୁଥିଲେ, ବରାହ ପୀଡ଼ಂ ନଟବର ବପୁଃ କର୍ଣ୍ଣୟ କର୍ଣ୍ଣିକାରಂ ବିଭ୍ରତବାସ କନକ କପିଶಂ ବୈଜୟନ୍ତୀं ଚ ମାଳಂ ରନ୍ଧ୍ରାଣ ବେଣଂ ରଧର ସୁଧୟା ପୂରୟନ୍ ଗୋପବୃନ୍दै ବୃନ୍ଦାରଣ୍ୟಂ ସ୍ୱପଦରମଣಂ ପ୍ରାବିଶଦ ଗୀତ ତୃପ୍ତି। ଏଇ ଶ୍ଲୋକ ଦେଲେ। ଏଇ ପିଲାମାନେ ଶ୍ଲୋକକୁ କ'ଣ କଲେ ନା ଯାଇକି ଜଙ୍ଗଲରେ ପଢ଼ିଲେ। ଏ ଶ୍ଲୋକ ପଢ଼ିଲେ ଭୟ ତମକୁ ଲାଗିବନି। ଯେତେବେଳେ ଜଙ୍ଗଲରେ ଏଇ ଶ୍ଲୋକଟା ସେମାନେ ପଢ଼ିଛନ୍ତି, ଶୁକଦେବ ଯେଉଁ ଧ୍ୟାନସ୍ଥରେ ଥିଲେ ତାଙ୍କ ଧ୍ୟାନ ଆଉ ରହିଲାନି, ଚଞ୍ଚଳ ହେଇଗଲା। ଯେମିତି ଆମର ଧ୍ୟାନ ରହୁନି, ସେମିତି ଆଉ ଶୁକଦେବଙ୍କର ଧ୍ୟାନ ରହିଲାନି। ଏତେ ବଡ଼ ମାଧୁରୀ ମାନେ ରୂପ କାହାର? ବରାହା ପୀଡ଼ମ ନଟବର ବପୁ। ବରାହା ପୀଡ଼ ମାନେ ମୟୂର ପିଞ୍ଛ। ମୟୂର ପିଞ୍ଛ ଯିଏ ସଦାବେଳେ ମୁଣ୍ଡରେ ରଖୁଛି। ନଟବର ବପୁ, ଯାହା ଶରୀରଟା ନାଟୁଆ ଲୋକ ସଳଖ ହେଇକି ଠିଆ ହବ, ସିଏ ଏମିତି ବଙ୍କା ଟଙ୍କା ହେଇକି ଯେମିତି ଠିଆ ହବ, ଆମେ ଯେମିତି ନନ୍ଦନନ୍ଦନ ଛନ୍ଦା ଚରଣ ଅଛନ୍ତି ବଙ୍କା ଟଙ୍କା ହେଇକିରି ବାଙ୍କ ବିହାରୀ, ସେ ସେମିତି ମାନେ ତା ଶରୀର ନଟବର ବପୁ। କର୍ଣ୍ଣେ ଓ କର୍ଣ୍ଣିକାର, କାନ ଦିଟାରେ କନିଆରି ଫୁଲ ଲଗେଇଥିବେ। ବିବ୍ରତ ବାସ କନକ କପିସମ ମାନେ ବିଚିତ୍ର ପ୍ରକାର ଲୁଗା ପିନ୍ଧିବେ, ଯାହା ଧଡ଼ିଟା ସୁନାର ହେଇଥିବ। ବୈଜୟନ୍ତୀ ମାଳା, ବୈଜୟନ୍ତୀ ମାଳା ବା ବନମାଳା ବେକରେ ପକଉଥିବେ। ଏବଂ ରନ୍ଧ୍ରାଣ ବେଣୁ, ଯୋଉ ବେଣୁ ଗୋଟେ ଧରିଥିବେ, ଯାହାର ମାନେ ଯୋଉ ରନ୍ଧ୍ରଟା ପାଟି ପାଖରେ ସଦାବେଳେ ରହିଥିବ ଏବଂ ଗୋପୀମାନେ ତାଙ୍କ ଚାରିପଟେ ରୁଣ୍ଡ ହେଇକିରି ଥିବେ। ସେ ନନ୍ଦନନ୍ଦନକୁ ଆମେ ପ୍ରଣାମ କରୁଛୁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଏମିତି ଯେତେବେଳେ ଏଇ ଶ୍ଲୋକଟା ଖାଲି ଶୁଣି ଦେଇଛନ୍ତି, ଶୁକଦେବଙ୍କର ଆଉ ଧ୍ୟାନ ତ ରହିଲେନି। ଆଉ ଧ୍ୟାନ ନ ରହିକି ସେଠୁ ପୁଣି ଆଉଥରେ ରହିଲେ ଟିକେ, ମାନେ କ'ଣ ମନ ଚଞ୍ଚଳ ହେଲେ। ତାପରେ ପିଲାମାନେ କ'ଣ କରିଦେଲେ ନା ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନାଂ ଚ ଦୁକୂଳ ଚୌରଂ ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟಂ ପୁରୁଷଂ ନମାମି। ପୁଣି ଏ ଶ୍ଲୋକଟା ପିଲାମାନେ ପଢ଼ିଦେଲେ। ଯେତେବେଳେ ଏ ଶ୍ଲୋକଟା ପଢ଼ିଦେଲେ, ସେ କହିଲେ ନା ଏମିତି ମାନେ ଇଏ ଅଛନ୍ତି ବ୍ରଜପୁରରେ, ମାନେ ଯିଏ ଏତେ ଦୟା କରୁଛନ୍ତି, ମାନେ ବ୍ରଜପୁରରେ ପ୍ରସିଦ୍ଧ ଚୋର ହେଇକି ମଧ୍ୟ ଦୁକୂଳ ଚୌର। ଦୁକୂଳ ମାନେ ପାଲଟା ଲୁଗା କୁହାଯାଏ। ଦୁକୂଳ ମାନେ କ'ଣ ନା ଦି କୂଳରେ ଆମେ ମାନେ ଏବେ ଜନ୍ମ ହେଇଛେ, ଯେତିକି ପାପ ଅର୍ଜନ କରୁଛେ କରୁନେ, ମଶା ଚକଟି ଦଉଛେ, ପିମ୍ପୁଡ଼ି ଚକଟି ଦଉଛେ, କାହାକୁ ମିଛ କଥା କହୁଛେ, ମିଛ କଥା କହିଲେ ବି ପାପ, ବିଭିନ୍ନ ପ୍ରକାର କହୁଛେ, ସେଥିରେ ବି ପାପ ହେଉଛି। ଏବଂ ଆମେ ପୂର୍ବ ଜନ୍ମରେ ଯେତେ ପାପ କରିଥିଲେ, ଯୋଉ ଘଡ଼ି ଦେହରେ ଥିଲା ଏଇନା ମୁଁ କହୁଥିଲି, ସେ ପାପ ଏ ପାପ ସବୁକୁ ଯିଏ ମାନେ ହରଣ କରିକି ନେଇଯାଆନ୍ତି ନିଜ ପାଖକୁ, ତାଙ୍କ ପାଖରେ କେବଳ ଆଶ୍ରିତ ହେଲେ, ଆଉ କିଛି ଦରକାର ନାହିଁ। ସେ ଶ୍ଲୋକଟା ମଧ୍ୟ ଆହୁରି ବିବ୍ରତ କରିଦେଲା। ପୁଣି ପିଲାମାନେ କହିଲେ, ଓହୋ ବକିଜଂ ସ୍ତନ କାଳ କୂଟଂ ଜିହ୍ୱାଂ ପାଇ ଅଦେପ୍ତ ସ୍ୱାଧି ଲେଭେ ଗତିଂ ଘ୍ରାତୁଂ ଚିତଂ ତତନ୍ୟ କଂ ବା ଦୟାଳୁଂ ଶରଣଂ ବ୍ରଜେମ। ଏମିତି ବ୍ରଜପୁରରେ ଦୟାଳୁ ଅଛନ୍ତି, ଯାହା ପୁତନା ଯାଇଥିଲା, ଓହୋ ବକିଜଂ ମାନେ ବକିର ଭଉଣୀ ହେଉଛି ପୁତନା। ପୁତନା ଯାଇଥିଲା କାଳକୂଟ ବିଷ ନେଇକି ସ୍ତନରେ, ସାଧାରଣ ବିଷ ନୁହଁ, ଯାହାକୁ ଛୁଇଁଲା ମାନେ ମରିଯିବ, ଖାଇବା କଥା ତେଣିକି ଥାଉ। ଏତେ ବଡ଼ ଇଏ ମାନେ ନେଇଥିଲା କାଳକୂଟ ବିଷ ମାରିବା ପାଇଁ। ତାକୁ ମାରିବେ କ'ଣ, ମାରିଲେ ତ ମାରିଲେ, ତାକୁ ଏମିତି ସ୍ଥାନ ଦେଲେ ଯାହାକି କୌଶଲ୍ୟା, ଦେବକୀ ବା ଇଏ ହେଉଛନ୍ତି ମା ମାନେ ଯେତେ ଅଛନ୍ତି, କୃଷ୍ଣେ ଏତେ ଯୋଉ ସବୁ ଶତରୂପାସ ଅଛନ୍ତି, କେତେ ତପସ୍ୟା କରି କରି ଭଗବାନଙ୍କୁ ମାନେ ଗର୍ଭରେ ଧରିଛନ୍ତି। ସାଧାରଣ ଭାବରେ ସେ ଧରିନାହାନ୍ତି। ସେମିତି ହେଇଥିବ ତ ଆମେ ସବୁ ମା ମାନେ ଭଗବାନଙ୍କୁ ଜନ୍ମ କରିଦେଇଥାନ୍ତେ। କରିପାରିବେ, କିନ୍ତୁ ସେତିକି ସାଧନା ଦରକାର ନା ନାଇଁ? କିନ୍ତୁ ହେଲେ ମଧ୍ୟ କିନ୍ତୁ ତାକୁ ସେଇ ଜାଗା ଦେଇଦେଲେ, ସିଏ ଏତେ ବଡ଼ ଦୟାଳୁ।
ଯାହା ଦେବକୀ ମାନେ ପାଇବା ଇଏ ସ୍ଥାନଟା, ସେଇଟାକୁ ଏଇ ଯୋଉ ଯିଏ କାଳକୂଟ ବିଷ ନେଇକି ଯାଇଥିଲା ମାରିବା ପାଇଁ, ତାକୁ ସେ ଜାଗାଟା ଦେଇଦେଲେ। ମାନେ କେତେ ବଡ଼ ଇଏ। ତାପରେ ପୁଣି ଜୟତି ଅଧିକମ ଜନ୍ମନା ପ୍ରଜାଶ୍ରୟତେ ଇନ୍ଦିରା ଶାଶ୍ୱତ ତ୍ରୟୀ, ଏ ଯୋଉ ଗୋପୀ ଗୀତର ସେଇଟା, ଗୋପୀମାନେ ଯେମିତି ବିକଳରେ ଆଳାପ କରିକି ମାନେ ଭଗବାନଙ୍କୁ ଯେମିତି ଡାକୁଛନ୍ତି, ଏଇ ଯୋଉ ଶ୍ଲୋକ ସବୁ ଚାରିଟା ଶୁଣିଲା ପରେ ଶୁକଦେବଙ୍କର ଯାହା ଟିକେ ଟିକେ ଧ୍ୟାନ ରହୁଥିଲା, ବିଲକୁଲ ଆଉ ମନ ଚଞ୍ଚଳ ହେଇଗଲା, ସେ ଆଉ ରହିଗଲା। ସେ ଫେରିକି ଆସିଲେ ପିଲାମାନଙ୍କ ପାଖକୁ, ଯୋଉଠି ମାନେ ଶବ୍ଦ ବାହାରିଥିଲା ସେଇଠିକି ଆସିଲେ। କହିଲେ, ତମେ ସବୁ କିଏ ନା କୁଆଡ଼େ ଆସିଛ? ନା ଆମେ ଏମିତି ଜଙ୍ଗଲକୁ ସଦାବେଳେ ଆସୁଛୁ। ନା ତମେ ଯୋଉ ପଢୁଥିଲ ଏଗୁଡ଼ା ସବୁ କୋଉଠୁ ପଢିଲ? ଏଇ ଭାଗବତର କଥା କୋଉଠୁ ପଢିଲ? ନା ଆମ ଗୁରୁ ଆମକୁ ଶିଖେଇଛନ୍ତି। ନା ଏମିତି କ'ଣ ଆହୁରି କେତେ ଶିଖେଇଛନ୍ତି? ନା 18,000 ଶ୍ଲୋକରେ ଏଇ ଗୋଟେ ଗ୍ରନ୍ଥ କରିଛନ୍ତି, ତା ଦେହରେ ଏଗୁଡ଼ାକ ଅଛି। ଆମେ କହିଲୁ ଭୟ ଲାଗୁଛି, ମାନେ ବଶ୍ୟ ଉଚ୍ଚାଟନ ସ୍ତମ୍ଭନ, ଏଇ ଯୋଉ ମୋହନ, ଏଇ ଯୋଉ ମାନେ ଆକୁ ଆୟତ୍ତ କରିବା ପାଇଁ ଏସବୁ ମନ୍ତ୍ର ଆବଶ୍ୟକ। ସେଥିପାଇଁ ସେସବୁ ଆମକୁ ଗୁରୁ ଶିଖେଇଛନ୍ତି। ନା ମୁଁ ଗଲେ କ'ଣ ମୋତେ ଶିଖେଇ? ନା ହଁ, ଆମେ ତ କେତେ ଶିଷ୍ୟ ଅଛନ୍ତି, ଆମେ ଅଳ୍ପ ଆସିଛୁ, ଆହୁରି କେତେ ଅଛନ୍ତି, ଗୁରୁ ଆମର ଶିଖେଇବ ନିଶ୍ଚୟ। କହିଲେ ଚାଲ ଯିବା ତୁମ ଗୁରୁ ପାଖକୁ। ଯୋଉ ବ୍ୟାସଦେବ ହେ ପୁତ୍ର ହେ ପୁତ୍ର ତନ୍ମୟାତର ବିନ୍ଦୁ ମାନେ ଡାକି ଡାକି ସେ ଶୁଣୁନଥିଲେ, ମାନେ ଲୀନ ହେଇଗଲେ ଗଛ ଦ୍ୱାରା। ସେ କହିଲେ ମୁଁ ଆଉ ଯିବିନି, ମୁଁ ହେଉଛି ବ୍ରହ୍ମ, ଲୀନ ହେଇଗଲି। ସେ ପୁଣି ମନକୁ ଟାଣି ହେଇକିରି ଆସିଲେ, ଯେମିତି ଚୁମ୍ବକ ପାଖକୁ ଲୁହା ଟାଣିକି ଆସୁଛି। କାହା ମାଧ୍ୟମରେ? ଭାଗବତର ଶ୍ଲୋକ, ଚାରିଟା ଶ୍ଲୋକ ମାଧ୍ୟମରେ ମାତ୍ର। ଏତେ ବଡ଼ ପରମହଂସ ଶୁକଦେବ ସିଏ ଆସିକି ପୁଣି ଆଉ ଥରେ ମାୟାରେ ଘାଣ୍ଟି ହେବା ପାଇଁ ପଡ଼ିଲେ। ଏବଂ ଶୁକଦେବ ଆସିକି ପହଞ୍ଚିଲେ, ବ୍ୟାସଦେବଙ୍କୁ ପ୍ରଣାମ କଲେ। ବ୍ୟାସଦେବ ଜାଣିଗଲେ ଇଏ ମୋ ପୁଅ, ସିଏ ମଧ୍ୟ ଜାଣିଗଲେ। ମାନେ ସେମାନେ ବ୍ରହ୍ମଜ୍ଞାନୀ ବା ତ୍ରିକାଳଦର୍ଶୀ, ସେମାନଙ୍କର କ'ଣ ଅଛି? କିନ୍ତୁ ଯାହାହେଲେ ମଧ୍ୟ ଆଉ ସେଠି ବାପା ପୁଅର ସ୍ନେହ ଆଉ ରହିଲାନି, କାହିଁକିନା ଇଏ ତ ରଖିବେନି, ଲାଭ କ'ଣ? ତାପରେ କ'ଣ କଲେ ନା କହିଲେ ମୋତେ ଟିକେ ଏଇ ଭାଗବତ ଟିକେ ଶୁଣେଇବ, ମାନେ ଶିଖେଇବନି? କହିଲେ ଭାଗବତ ଶିଖେଇବି କ'ଣ, ଭାଗବତ ପ୍ରଦାନ କରିବା ପାଇଁ ତମକୁ ମୁଁ ମନସ୍ଥ କରିଛି, ତମେ ହିଁ ଉପଯୁକ୍ତ ଏ ଭାଗବତ ଗ୍ରହଣ କରିବା ପାଇଁ, ଆଉ କିଏ ସଂସାରରେ ନାହାନ୍ତି। ଯେ ମୁଁ ଦେଇପାରିବିନି। ନା କାହିଁକି? ନା ମୁଁ ଦେଲେ ଲୋକ ନିନ୍ଦା ହେବି, କହି ତା ପୁଅଟା ହେଲି ତାକୁ ଦେଇଦେଲେ। ଆଉ ତମକୁ ମଧ୍ୟ ଗୋଟେ ପରୀକ୍ଷା ମାନେ ଉତ୍ତୀର୍ଣ୍ଣ ହେଲା ପରେ, ଯେମିତି ଆମେ ଧର ପ୍ରଥମରେ ପଢ଼ୁଛେ, ତାପରେ ଉତ୍ତୀର୍ଣ୍ଣ ହେଲେ ଦ୍ୱିତୀୟକୁ ଯାଉଛେ କି ତୃତୀୟ ଯାଉଛେ, କଲେଜ ଯାଉଛେ, ବିଭିନ୍ନ ପ୍ରକାର ପାସ୍ ହେଲେ ତ ଯାଉଛେ ନା। କିନ୍ତୁ ଏଇ ଯେଉଁ ଗ୍ରନ୍ଥକୁ ନେବା ପାଇଁ ତମକୁ ଗୋଟେ ପରୀକ୍ଷା ଦେଇକି ପାସ୍ କରିବାକୁ ପଡ଼ିବ। ଯଦି ଉତ୍ତୀର୍ଣ୍ଣ ହେବ ତାହେଲେ ତମେ ଯାଇପାରିବ। ନା ହଁ ହଉ ତାହେଲେ କୁହନ୍ତୁ। ନା ତମେ ଯିବ ଜନକଙ୍କ ପାଖକୁ। କୋଉ ଜନକ? ନା ଶିରଧ୍ୱଜ ଜନକ। ଏ ଯୋଉ ଜନକ ନୁହଁ କି, ଜନକଟା ହେଉଛି ଗୋଟେ ଉପାଧି। ଜନକ ଆମେ କହୁଛେ ରଘୁନାଥଙ୍କର, ରାମଙ୍କର ଶ୍ୱଶୁର, ସେ ଜନକଟା ସିଏ ହେଉଛନ୍ତି ଶିରଧ୍ୱଜ ଜନକ, ତାଙ୍କ ନାଁ ହେଉଛି ଶିରଧ୍ୱଜ। କିନ୍ତୁ ତାଙ୍କ ସାଧନା ବଳରୁ ସେ ସ୍ଥାନର ଯେ ଯେମିତି ଧର ଏ ମଠରେ ମହନ୍ତ ଅଛନ୍ତି, ଆଗ ପରେ ଯିଏ ଆସିବେ ସିଏ ବି ମହନ୍ତ ହେବ। ସେ ମହନ୍ତଟା ହେଉଛି ମାନେ ଉପାଧି, ବୁଝିପାରିଲେନି? କିନ୍ତୁ ସିଏ ନାମକରଣ ନୁହଁ। ସେମିତି ତମେ ଯିବ ଶିରଧ୍ୱଜ ଜନକ ପାଖକୁ, ସିଏ ଯଦି ତମକୁ ମାନେ ଦେବେ ସାର୍ଟିଫିକେଟ୍ ଦେବେ ନା ଇଏ ଉପଯୁକ୍ତ ମାନେ ବୈରାଗୀ ବୋଲିକି ଯଦି କହିବେ, ତାହେଲେ ତମେ ହେଇପାରିବ। ସେ କହିଲେ ଠିକ୍ ଅଛି। ଶୁକଦେବ ମହାରାଜ ଆଜି ଗଲେ ଜନକ ପାଖକୁ, ଖାଇବା ବନ୍ଦ କରିଦେବା ତ ଗଲେ। ଯିବା ପରେ ସେ କ'ଣ କଲେ ନା ପହଞ୍ଚିଲେ। ପହଞ୍ଚିବା ପରେ ସିଏ ମଧ୍ୟ ତ୍ରିକାଳଦର୍ଶୀ, ସବୁ ଅଛି କିଛି ନାହିଁ। ଜନକଙ୍କର ସବୁ ଅଛି, ମାନେ ସେ ଗୃହସ୍ଥ ନା ନାଇଁ, ଗୃହସ୍ଥ, ସ୍ତ୍ରୀ ଅଛି, ତାପରେ ପିଲାମାନେ ଅଛନ୍ତି, ଜ୍ୱାଇଁ ଶ୍ୱଶୁର ଇଏ ସବୁ ଅଛନ୍ତି, ସମୁଦି ଅଛନ୍ତି, ସବୁ ଅଛନ୍ତି, କିନ୍ତୁ କିଛି ନାହିଁ। ଥରେ ଜନକ ରାଜଦରବାରରେ ବସିଥିଲେ, ତାଙ୍କର ଗନ୍ତା ଘର ଯେଉଁଟା ଭଣ୍ଡାର ଘରେ ନିଆଁ ଲାଗିଗଲା। ଯେତେବେଳେ ନିଆଁ ଲାଗିଗଲା, ଆସିକି ଦୂତମାନେ ଆମ ସବୁ କହିଲେ ମହାରାଜ ମହାରାଜ, ଗନ୍ତା ଘରେ ବର୍ତ୍ତମାନ ନିଆଁ ହେଲା, ଭଣ୍ଡାର ଘର ସରିଗଲା, ଆଉ କିଛି ନାହିଁ ନା, ଇଏ ହେଇଯିବ ନିଆଁ ଲାଗିଲା ନା, ନିଆଁ ଲାଗିଯିବ କ'ଣଟା ହେଇଗଲା ସେଇଠୁ, ମାନେ ବିଚଳିତ ହେଲେନି। କହିଲେ ହଉ ନିଆଁ ଲାଗୁ, କ'ଣ ହେଲା, ଆମେ ଖାଇଥାନ୍ତେ ଅଗ୍ନି ଖାଇବା, ଅସୁବିଧା କ'ଣ ହେଲା? ନା ଆଜ୍ଞା ରାଜକୋଷ ସବୁ ସରିଗଲେ ପୁଣି ପ୍ରଜାମାନେ କେମିତି ଚଳିବେ କ'ଣ? ନା ଆମର ଏତେ ଚିନ୍ତା କରିବାର କ'ଣ ଅଛି, ଯିଏ ଆମକୁ ଏଇଠିକି ପଠେଇଛନ୍ତି ସେ ଚିନ୍ତା କରିବେ। ନା ଆମେ ଯେତେବେଳେ ଜନ୍ମ ହେଇକି ଆସିଲେ, ଛୋଟିଆଟି ଜନ୍ମ ହେଇକି ଆମେ ଭାତ ତୁଣ ଖାଇଦେଲେ କି, ଆମେ କ'ଣ ଖାଇବୁ ବୋଲିକି ମା ସ୍ତନରେ ସେ ଦେଇକି ଭଗବାନ ଆଗରୁ ପଠେଇବେ ନା ନାଇଁ? ଆମର କାହିଁ ଏତେ ଚିନ୍ତା ଅଛି, ଖାଇବା ଚିନ୍ତା କ'ଣ କରିବା? ସେଠି ଆମେ କୋଉ ଦିନ କ'ଣ କୋଉଠି କ'ଣ ଖାଇବା ଭଗବାନ ସବୁ ଖଞ୍ଜିକି ରଖିଛନ୍ତି, ଆମେ ବିବ୍ରତ ହେବା ଦରକାର ନାହିଁ। ମିଳିଲେ ରାମ, ନ ମିଳିଲେ ବି ଆହୁରି ଆନନ୍ଦ। ତେଣୁକରି ଜନକ ପାଖକୁ ଯେତେବେଳେ ଗଲେ, ଜନକ ସେଠୁ ଜାଣିଗଲେ, ଦ୍ୱାରୀ କହିଲେ ଜଣେ ଆସୁଛନ୍ତି ମୋତେ ଦେଖା ହେବା ପାଇଁ।
ଯଦି କାହିଁକିନା ଜନକ କହିଥିଲେ ଯେ ବ୍ରାହ୍ମଣ ବୈଷ୍ଣବ ଆଉ ମାନଙ୍କ ପାଖକୁ ଯେମିତି ଭଗବାନ କୃଷ୍ଣ କହିଥିଲେ, ରାମ ମଧ୍ୟ କହିଥିଲେ, ଆମ ଦ୍ୱାର କେବଳ ବନ୍ଦ ହବନି, ତାକୁ ପୁରା ଅନ୍ତପୁର ପର୍ଯ୍ୟନ୍ତ ଖୋଲା ଅଛି। ମୁଁ ଯୋଉ ଅବସ୍ଥାରେ ଯେମିତି ଯୋଉଠି ଥିବି ମଧ୍ୟ ସେତେ ବାଟ ପର୍ଯ୍ୟନ୍ତ ବ୍ରାହ୍ମଣ ବୈଷ୍ଣବ ମାନେ ଯାଇପାରିବେ। ଜନକ ମଧ୍ୟ ବି ସେଇ କଥା କରିଥିଲେ। କିନ୍ତୁ ସେଦିନ ଇଏ ତ ବ୍ରାହ୍ମଣ ଶୁକଦେବ ଯାଉଛନ୍ତି, ଯଜ୍ଞ ପବିତ୍ର ବି କାନ୍ଧରେ ପକେଇଛନ୍ତି, ସବୁ ହେଇଛି, ଆଉ କିଛି ନାହିଁ, ଖାଲି କହୁନି ଲୁଗା ନାହିଁ କି ଗାମୁଛା ନାହିଁ, କପଡ଼ା ନାହିଁ, କାଳିଆ ମଚ ମଚ ଦେହଟା, ଛୋଟିଆ ପିଲାଟା, ମାନେ 14 ବର୍ଷ 16 ବର୍ଷର। କହିଲେ ଏମିତି ଆସିବେ, ତାକୁ ଛାଡ଼ିବନି। ନା ଆଜ୍ଞା ଛାଡ଼ିବନି, ସେ ତ ଆପଣ କହିଥିଲେ ସମସ୍ତେ ଛାଡ଼ିବା ପାଇଁ। ନା ଛାଡ଼ିବ ଯେ ତାକୁ ଛାଡ଼ିବନି। କହିଲେ ତମେ ଏଇଠି ଅପେକ୍ଷା କର, ମହାରାଜ ଆସିକି ତମକୁ ଦେଖା ହେବେ, ଏ କଥା କେବଳ କହିବ। ଯେମିତି ଶୁକଦେବ ଆସିକି ପହଞ୍ଚିଗଲେ, ଦ୍ୱାରୀ ସେଇ କଥା କହିଲା। ଇଏ ସେଠୁ କହିଲେ ହଉ ଠିକ୍ ଅଛି, ମୁଁ ଆସିଲେ ଦେଖା ହେବି। ଠିଆ ହେଲେ, ବସିଲେନି ବି। ସେ ଦେଖା ହେବାକୁ ଆସିଛନ୍ତି ନା, ବସିଗଲେ ତ ବିଶ୍ରାମ ନେଇଗଲେ, ୟାଙ୍କର ବି ନିଷ୍ଠା ଅଛି। ଏ ସେଠୁ ଠିଆ ହେଲେ। ସେଦିନ ଗଲା, ମାନେ ଜନକ ଆସିକି ଆଉ ଦେଖା ହେଲେନି କି ଇଏ ବି ପୁନର୍ବାର ଆଉ ପଚାରିଲେନି କାହିଁକି ମହାରାଜ ଆସୁନାହାନ୍ତି ଦ୍ୱାରିକି। ଆମେ ଯେମିତି କାହା ପାଖକୁ ଯାଇ କାହିଁକି ସେଠୁ ଦେଖା ହଉନାହାନ୍ତି ଯେ କ'ଣ, ଏମିତି ଯେମିତି ବିବ୍ରତ ହେଇଯାଉଛି, ଇଏ ବିବ୍ରତ ହେଲେନି। କହିଲେ ଠିକ୍ ଅଛି, କହିଛନ୍ତି ଆସିକି ଦେଖା ହେବେ, ତାଙ୍କର କାମ ଥିବ ଆସିକି ଦେଖା ହେବେ। ନା ଇଏ ବସିଲେନି କି ଆଙ୍କୁ ସେ ଯୋଉ ଦ୍ୱାରୀ ମାନେ ପାଣି ହଉ କି ଯାହା ହଉ ପ୍ରସାଦ ଦେଲେ ଖାଇବା ପାଇଁ, ତାକୁ ବି ଗ୍ରହଣ କଲେନି। କହିଲେ ମୁଁ ଯୋଉ କାମ ପାଇଁ ହେଇଛି ସେ କାମଟା ଆଗ କରିବି ନା, ଖାଇବା ମୋର କ'ଣ ଦରକାର। ସେଦିନ ଗଲା। ତା ପରଦିନ ପୁଣି ଦ୍ୱାରୀ ଆସିକି ସକାଳେ ପହଞ୍ଚିଲା, କହିଲେ ଆଜ୍ଞା ଆଉ ମହାରାଜଙ୍କୁ କହିଥିଲି, ମହାରାଜ କାଲି ଟିକେ ବ୍ୟସ୍ତ ରହିଗଲା, ଦେଖା ହେଲେନି, ଆଉ ଆଜି କହିଛନ୍ତି ଆପଣଙ୍କୁ ଦେଖା ହେବ। ସେ ତା ତରଫରୁ କହିଲା, କିନ୍ତୁ ଇଏ ପଚାରି ନାହାନ୍ତି। ସେଦିନଟା ବି ପଳେଇଲା, ସେମିତି ଠିଆ ହେଇଛନ୍ତି ଅଖିଆରେ। ତା ପରଦିନ ଉପରବେଳା ପର୍ଯ୍ୟନ୍ତ ସେମିତି ରହିଲେ। ତାପରେ ଜନକ କହିଲେ ନା ଇଏ ପରୀକ୍ଷାରେ ପାସ୍ ହେଇଛି, ତାକୁ ବେଶୀ କଷ୍ଟ ଦିଆ କଲେ। ଜନକ ନିଜେ ଆସିକି ପହଞ୍ଚିଲେ, ପ୍ରଣାମ କଲେ, ସବୁ ଇଏ ହେଲା। କହିଲେ ଏମିତି ଏମିତି ବ୍ୟାସଦେବ ମୋତେ ପଠେଇଛନ୍ତି, ଆଉ ଆପଣ କ'ଣ ପରୀକ୍ଷା କରିବେ, ମୁଁ ସେଇଥିରେ ହେଲେ ମୋତେ ସେ ଭାଗବତ ଟିକେ ଶ୍ଲୋକ ମୋତେ କହିଲେ। ଠିକ୍ ଅଛି। କହିଲେ ତମେ ପାସ୍ ହେଇଯାଇଛ। ନା ଆପଣ ପ୍ରଶ୍ନ ପଚାରି ନାହାନ୍ତି, ମୁଁ ଉତ୍ତର ଦେଇନି, ପାସ୍ ହେଲି କୋଉଠି? ନା ମୁଁ ହେଇଯାଇଛି ସବୁ, ତମେ ଯେ ଠିଆ ହେଲ ଧୈର୍ଯ୍ୟ ଧରିକି, ଯେ ଏକନିଷ୍ଠ ଭାବରେ ମାନେ ଲୟ ରଖିକିରି ମାନେ ଇଏରେ, ସେଇଟା ତମେ ଉତ୍ତୀର୍ଣ୍ଣ ହେଇଯାଇଛ, ଯାହା କହିଲେ। କହିଲେ ଜନକ ମହାରାଜ କହିଲେ ଆପଣ ଭାଗବତ ଗ୍ରହଣ କରିବା ପାଇଁ ଯୋଗ୍ୟ। ଶୁକଦେବ ଆସିଲେ। ଆସିବା ପରେ ବ୍ୟାସଦେବ ଆଜି ଏତେ ବଡ଼ ଗ୍ରନ୍ଥ ସମର୍ପଣ କଲେ। ଏଇନା ଯେମିତି କହୁଥିଲି, ମାନେ ବ୍ୟାସ ଦେଲେ ଶୁକଙ୍କୁ, ଶୁକ ଦେଲେ ପରୀକ୍ଷିତକୁ। ତାପରେ ଶୁକଦେବଙ୍କ ପାଖରେ ଭାଗବତ ରହିଲା। ରହିବା ପରେ ଆଉ କ'ଣ ହେଲା, ସେମିତି ଯେମିତି ମାନେ ଗୋକର୍ଣ୍ଣ କହିଥିଲେ ରହିଥିଲା ସେମିତି, ଆଉ ସିଏ ବି କହିଥିଲେ ଯେମିତି ରହିଲା, ଇଏ ମଧ୍ୟ ବ୍ୟାସ ଦେଲା ପରେ ମଧ୍ୟ ରହିଗଲା ସେମିତି, ଆଉ କିଛି ଲୋକଲୋଚନକୁ ଆସିଲାନି। ଯେତେବେଳେ ପରୀକ୍ଷିତ ମହାରାଜଙ୍କର ଅଭିଶାପ ହେଲା, ସେତେବେଳେ ପୁଣି ଆଉଥରେ ଅଚାନକ ଭାବରେ ଶୁକଦେବ ଆସିକି ପହଞ୍ଚିକି ଭାଗବତ ବିସ୍ତାର କଲେ। ବୁଝିପାରିଲେ? ତାପରେ ପରୀକ୍ଷିତ ମହାରାଜଙ୍କୁ ଯେତେବେଳେ ମହାରାଜ ଯେମିତି କହୁଥିଲେ, ମାନେ ଆମର ଉତ୍ତରା ହେଉଛନ୍ତି ମହାନ ଭାଗ୍ୟବାନ, କାରଣ ଭକ୍ତ ଭଗବାନଙ୍କୁ ଉଭୟଙ୍କୁ ସେ ଗର୍ଭରେ ଧାରଣ କରିଥିଲେ। ଉତ୍ତରଙ୍କ ଭଳି ଆଉ କିଏ ମହିଷି ନାହାନ୍ତି। ଯାହା ସିଏ ଜନ୍ମ କଲା ପରେ ଭଗବାନ କୌମୁଦୀ ଗଦା ନେଇକି ଭଗବାନ ବୁଲେଇଥିଲେ। ତାପରେ ତ ରାଜୁତି ଇଏ ହେଲା, କଳିଯୁଗ ଆସିଲା, ସେ ଖଟ ଘୋଡ଼ାରେ ବାନ୍ଧିଥିଲେ, ବିଭିନ୍ନ ପ୍ରକାର କଥା ଯିବା ପରେ ଯେତେବେଳେ ଜାଣିଗଲେ ମାନେ ଯୁଧିଷ୍ଠିର ମହାରାଜ ଆଉ ଭଲ ନାହିଁ, କାହିଁକି ନା ଭଗବାନଙ୍କର ମାନେ ଜରାଶବର ମାରିଦେଇଛି, ଭଗବାନଙ୍କର ଦେହ ତ୍ୟାଗ ହେଇଗଲା, ଆଉ ମାନେ ଇଏ ବଂଶ ଯଦୁବଂଶ ଧ୍ୱଂସ ହେଇଗଲା, ଆଉ ଏ ସଂସାରକୁ କିଛି ଭଲ ନାହିଁ, ଆମେ ଏଠି ଚାଲିଯିବା ଦରକାର। ପରୀକ୍ଷିତ ମହାରାଜଙ୍କୁ ଆଜି ସିଂହାସନରେ ବସେଇ ଇଏ ସ୍ୱର୍ଗ ଆରୋହଣ କରି, ସେଇ ଯେଉଁ ବଦ୍ରିନାଥ କଥା କୁହାଯାଉଥିଲା, ଯେଉଁ ଭୀମକୋଲ କଥା କୁହାଯାଉଥିଲା, ଗୋଟେ ବଡ଼ ପଥର ଗୋଟେ, ସେଇ ପଥର ନହେଲେ ସରସ୍ୱତୀ ପାର ହୁଏ କେମିତି ଯିବା ପାଇଁ, ଭୀମ ଆଣିକି ସେ ପଥରଟାକୁ ପକେଇଥିଲେ। ମାନେ ପ୍ରାୟ 20-25ଟା ଟ୍ରକ୍ ଯଦି ଏକତ୍ରିତ ହବ, ସେ ପଥରକୁ ଫେରିଲେ ବି ଜାଗା ହବନି, ଏତେ ବଡ଼ ପଥର। ଆମେ ଦେଖିଛୁ ଯୋଉଠି ଅଛି, ଆପଣମାନେ ଗଲେ ବି ଦେଖିବେ। ଆଣିକି ପକେଇଲେ, ସେଇପଟେ ହେଇକି ସମସ୍ତେ ଗଲେ। ଯାହା ସେ ଯେତେବେଳେ ଯିବା ପରେ ପରୀକ୍ଷିତ ମହାରାଜଙ୍କୁ ରାଜା କଲେ। ପରୀକ୍ଷିତ ମହାରାଜଙ୍କର ଏତେ ଧର୍ମ ବଳ ଥିଲା, ସେ ପ୍ରଜାମାନଙ୍କ ପୁଅଠୁ ଆହୁରି ଅଧିକା ଭଲ ପାଉଥିଲେ ଏବଂ ତାଙ୍କ ରାଜୁତି ସମୟରେ ଅଧର୍ମ, ଚୋରି, ନାରୀ, ଡକାୟତ କିଛି ନଥିଲା ବିଲକୁଲ। ଦିନକର ପରୀକ୍ଷିତ ମହାରାଜ କଣ କରୁଛନ୍ତି ନା ମାନେ ପାରିଧି କରିବା ପାଇଁ ଯାଇଛନ୍ତି। ଯେତେବେଳେ ବୁଲିବା ପାଇଁ ଯାଇଛନ୍ତି, ସେତେବେଳେ ସିଏ ଗୋଟେ ମୁକୁଟ ପିନ୍ଧିଥିଲେ, ଯେଉଁ ଜରାସନ୍ଧଙ୍କର ମୁକୁଟ ଭୀମ ତାଙ୍କୁ ମାରିବା ପରେ ସେ ମୁକୁଟଟା ଆଣିଥିଲେ, ସେ ସୁନାର ମୁକୁଟ, ସେ ସେଇଟା ପିନ୍ଧିକି ସେ ଯାଇଛନ୍ତି। ରାଜାଙ୍କ ସହିତ ଯିବା ପରେ ସେ କ'ଣ କଲେ ନା, ବାଟରେ ଦେଖିଲେ ଗୋଟେ ବୃଷଭ ଗୋଟିଏ ଗୋଡ଼ରେ ଠିଆ ହେଇଛି, ଆଉ ତା ପାଖରେ ଯୋଉ ଗାଈ ଇତ୍ୟାଦି ମାନେ କାନ୍ଦୁଛନ୍ତି, ଆଉ ଗୋଟେ କଳା ପୁରୁଷଟି ଗୋଟେ ଲୁହା ବାଡ଼ିଟା ଧରିକି ବାଡ଼ଉଛି, ଯୋଉ ଗୋଟିଏ ଗୋଡ଼ ଅଛି ସେ ଗୋଡ଼କୁ ବାଡ଼ଉଛି। ବୁଝିପାରିଲେ? ଏଇ କଥା ପରୀକ୍ଷିତ ମହାରାଜ ଦେଖିଲେ, ଦେଖିକି ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା କି ଆଶ୍ଚର୍ଯ୍ୟ କଥା, ମୋ ରାଜ୍ୟରେ ପୁଣି ଏତେ ଅନୀତି, ଏତେ ଇଏ ଚାଲୁଛି, ମୁଁ ତ କାହିଁ ଆଜି ପର୍ଯ୍ୟନ୍ତ ଜାଣିନି। ସେ ସେଟା ଚିନ୍ତା ନ କରିକି ପଚାରିଲେନି ମଧ୍ୟ, ସାଙ୍ଗେ ସାଙ୍ଗେ ଧନୁଶର ବାହାର କଲେ, ମାନେ ମାରିବା ପାଇଁ ବାହାରିଲେ। ଇଏ ତ କଳି, ଇଏ ଜାଣିଗଲେ, କହିଲେ ମୁଁ ଆଉ ପରୀକ୍ଷିତ ମହାରାଜଙ୍କଠୁ ଆଉ ବର୍ତ୍ତିବାର ଉପାୟ ନାହିଁ। ଇଏ ଶରଣାପନ୍ନ ହେଇଗଲା, ପଡ଼ିଗଲା ପାଦ ତଳେ। କହିଲେ ଯିଏ ଶରଣ ପଶୁଛି ଶରଣ ରକ୍ଷଣ ବାହୁ, ମାରିବାର ଶକ୍ତି ଯାହାର ଥାଏ ସେ ପୁଣି କ୍ଷମା ଆଚରେ, ପ୍ରଭୁ ତମେ କ୍ଷମା ଆଚର, ମୋର କିଛି ନାହିଁ। କିଏ ତମେ ମୋ ରାଜ୍ୟରେ ପଶିକି ପୁଣି ଗୋମାତାକୁ ବାଡ଼ଉଛ, ଗୋଟିଏ ଗୋଡ଼ରେ ଠିଆ ହେଇଛି, ପୁଣି ଗୋଟେ ଲୁହା ବାଡ଼ିରେ, କିଏ ତମେ? ନା ଆଜ୍ଞା, ମୁଁ ହେଉଛି କଳି। ନା କଳି ହଉ ପଛେ ତମେ ଏଠିକି ଏତେ ଏତେ ଇଏ କରୁଛ କେମିତି? ନା ମୋର ଆଜ୍ଞା ସମୟ ଆସିଗଲା, ଯେମିତି ସତ୍ୟ ପରେ ଦ୍ୱାପର ଆସିଲା, ଦ୍ୱାପର ପରେ ସତ୍ୟ ପରେ ତ୍ରେତୟା, ତ୍ରେତୟା ପରେ ଦ୍ୱାପର ଆସିଲା, ଦ୍ୱାପର ଅନ୍ତିମ ହେଇଗଲା, ବର୍ତ୍ତମାନ ମୋ ରାଜୁତି ଆସିଲା, ଇଏ ସେଥିପାଇଁ ହେଉଛି। ନା ରାଜୁତି ଆସୁ, ଆସିଲେ ମୁଁ ପୁରା ଅଛି। ଆରେ ମୁଁ ରାଜା ଅଛି, ମୋ ରାଜ୍ୟ ଭିତରେ ପଶିକି ତମେ ତମର ମାନେ କର୍ତ୍ତବ୍ୟ କରିବ, ଏଇଟା କେବେ ହେଇପାରିବନି। କଳି କହିଲେ ଯଦି ଆପଣ ଏଇ କଥା ଭାବୁଛନ୍ତି, ଆପଣ ଅଛନ୍ତି, ଆପଣଙ୍କ ରାଜ୍ୟରେ କିଛି ହେଇପାରିବନି, ତାହେଲେ ଆପଣଙ୍କର ଆଉ ରହିବା ପାଇଁ ସମୟ ନାହିଁ। ବୁଝିପାରିଲେନି? ଯଦି ତମେ ଅଛ ବୋଲି ମୁଁ ଭିତରେ ପଶିପାରିବିନି, ତାହେଲେ ତମେ ରହିବନି। ନା ମାନେ ନିୟତି କେନ ବାଧ୍ୟତେ। ଯେତେବେଳେ ଅଭିମନ୍ୟୁ ମରିଗଲେ ଚକ୍ରବ୍ୟୁହ ଭିତରେ, ଚକ୍ରବ୍ୟୁହ ଭିତରେ ମରିଗଲା ପରେ ସମସ୍ତେ କୃଷ୍ଣଙ୍କୁ ନିନ୍ଦା କଲେ, ଅର୍ଜୁନଙ୍କୁ ନିନ୍ଦା କଲେ। କହିଲେ କର୍ତ୍ତୃ ଅକର୍ତ୍ତୃ ସର୍ବ ସମର୍ଥ ଭଗବାନ, ଯିଏ ଯାହା ନ କରିବା କଥା କରିବା କଥା ବି କରିପାରୁଛନ୍ତି, ସିଏ କ'ଣ ଚାହିଁଥିଲେ ତାଙ୍କ ଭଣଜାକୁ ରଖିପାରିନଥାନ୍ତେ? ଆରେ ଦ୍ୱାରିକାପୁରରେ ଯେତେବେଳେ ବ୍ରାହ୍ମଣ ମାନେ ପୁଅ ହରଣ ହେଇଯାଉଥିଲା, ସେଇ ଅର୍ଜୁନଟି ତାଙ୍କ ବାପା, ସିଏ ଏମିତି ଶର ମାରିଲେ ଯେ ବ୍ରାହ୍ମଣ ଘର ଚାରିପଟେ ସରରେ ଛାଉଣି କରିଦେଲେ, ଛୁଞ୍ଚି ଅଗିଲା ଗଲା ଭଳିଆ ବି ବାଟ ନଥିଲା। ସିଏ ଚାହିଁଥିଲେ କ'ଣ ଯୋଉଠି ଥାଆନ୍ତୁ ଗୋଟେ ଶର ମାରିଥିଲେ, ସେ ତ କେତେ ଚିତ୍କାର କରିକି ଡାକିଲା ଅଭିମନ୍ୟୁ ମଲା ବେଳକୁ। ସପ୍ତରଥୀ ଏକାବେଳେ ବି ମିଶିକି ମାରିଲେ, ନହେଲେ କେହି ବି ମାରିପାରିନଥାନ୍ତେ। ଅର୍ଜୁନ ଯଦି ଚାହିଁଥାନ୍ତେ ଗୋଟେ ଶର ମାରିକି ତାଙ୍କ ବୋଉକୁ ରଖିପାରିନଥାନ୍ତେ। କୃଷ୍ଣ କହିଲେ ମାତୁଳ ଯସ୍ୟ ଗୋବିନ୍ଦ ପିତା ଯସ୍ୟ ଧନଞ୍ଜୟ ସ୍ୱ ଅଭିମନ୍ୟୁ ରଣଶେକ ନିୟତି କେନ ବାଧ୍ୟତେ। ବୋଲେ ମୁଁ ତା ମାମୁଁ ହେଲେ କ'ଣ କରିବି, ମୋ ହାତରେ କିଛି ନାହିଁ। ସେ ତା ବାପା, ତା ହାତରେ ବି କିଛି ନାହିଁ। ଆଉ ଯୋଉ ଅଭିମନ୍ୟୁ କଥା କହୁନ, ଏମାନେ ତ ସବୁ ମାନେ ଦ୍ରୋଣାଚାର୍ଯ୍ୟଠୁ ଶିଖିଛନ୍ତି ଯୁଦ୍ଧ ବିଦ୍ୟା, କେମିତି ଶର ମରା ହବ, ବ୍ରହ୍ମାସ୍ତ୍ର ଇତ୍ୟାଦି ଇତ୍ୟାଦି। ସିଏ ଶିଖିନି ନା ଶିଖିନି, ଚକ୍ରବ୍ୟୁହ ଭିତରକୁ ପଳେଇଲା, ଏମାନେ ତ କେହି ଯାଇପାରିଲେନି। ନା ସିଏ ସିନା ଶିଖିନି, ମାନେ ଗୁରୁ କରିକି ସେ ବା ମା ପେଟ ଭିତରେ ଥିବା ଭିତରେ ସବୁ ଶୁଣୁଛି। ସେଥିପାଇଁ ମା ଗର୍ଭସ୍ଥ ମା ମାନଙ୍କୁ ସଦାବେଳେ ଜାଗ୍ରତ, କାହିଁକିନା ସେ ଯଦି ଜାଗ୍ରତ ରହିବେ ଉତ୍ତମ ସନ୍ତାନ ଗୋଟେ ଜନ୍ମ କରିପାରିବେ, ନହେଲେ ଉତ୍ତମ ସନ୍ତାନ ହେଇପାରିବେ। ଯାହା ହଉ, ଇଏ ସେଠୁ କହିଲେ ଅଭିମନ୍ୟୁ ମାନେ ସ୍ୱୟଂ ସିଦ୍ଧ, ସିଏ ମଧ୍ୟ ଚାହିଁଥିଲେ ହେଲେ ମଧ୍ୟ ତାକୁ କେହି ବି ମାରିପାରିବେ। ସପ୍ତରଥୀ କ'ଣ ଅଧିକା ମାନେ 20ଟା ରଥୀ ହେଇଥିଲେ ହେଲେ ମଧ୍ୟ ମାରିପାରିବେ, କିନ୍ତୁ ନିୟତି କେନ ବାଧ୍ୟ, କାଳ ଚାହୁଁଛି ସେ ସମୟରେ ସେମିତି ପରିସ୍ଥିତିରେ ସେଇ ଜାଗାରେ ଅଭିମନ୍ୟୁର ବଧ ହବ, ନହେଲେ ଅଭିମନ୍ୟୁ କୋଉଠି ମଲା ବାଲା ନାହିଁ। ବୁଝିପାରିଲେ? ସେଥିପାଇଁ ଆମେ କ'ଣ କରିବୁ, ଆମେ କ'ଣ କରିବୁ? ସେଥିପାଇଁ ଆଉ ଉପାୟ କିଛି ନାହିଁ। ଆଉ ମୁଁ ଆସିଗଲି, ଆଉ ତମର ଆଉ ରହିବା ପାଇଁ ଅଧିକା ସମୟ। ତ ତାପରେ କହିଲେ ହଉ ଠିକ୍ ଅଛି, ଯଦି ବିଭିନ୍ନ ପ୍ରକାର କଥା ଆଲୋଚନା ଚାଲେ, କହିଲେ ଯାହେଲେ ଇଏ ବି ଦେଖିଲେ ପରୀକ୍ଷିତ ମହାରାଜ କାଳର ଅନ୍ତିମ ପରେ ଆଉ ତ କାଳ ପ୍ରବେଶ କରିବା, ତ ବିଧିର ବିଧାନ ଅଛି। ଏଥିପାଇଁ ଯେମିତି ଆମର ସନ୍ଧ୍ୟା ହେଲା ପରେ ରାତି ପଳେଇ ଆସୁଛି, ତାପରେ ରାତି ସରିଲା ପରେ ମନକୁ ସକାଳ ଅଛି ନା କିଏ ସକାଳ କରୁଛି, ଯେମିତି ତ ବିଧିର ବିଧାନ ଅଛି, ହବ ନିଶ୍ଚୟ। ସେ ସେଠି କହିଲେ ଠିକ୍ ଅଛି, ଯଦି ତମେ ରହିବ କହୁଛ ତମକୁ ଚାରିଟା ଜାଗା ଦିଆହବ, ତମେ ଚାରିଟା ଜାଗାରେ ମୋ ରାଜ୍ୟରେ ରହିବ, କାରଣ ଆଉ ଅଧିକା ଜାଗାରେ ରହିବ ନା। କୋଉଠି ରହିବ ନା ଯୋଉଠି ଜୁଆ ଖେଳ ହଉଥିବ, ମାନେ ଏ ଯୋଉ ଜୁଆ ଖେଳ ହଉଥିବ, ଯୋଉଠି ପରସ୍ତ୍ରୀ ହରଣ ହଉଥିବ, ଯୋଉଠି ମଦ୍ୟପାନ ହଉଥିବ, ଯୋଉଠି ମାନେ ହିଂସା, ଯୋଉ ପଶୁ ହିଂସା ହଉଥିବ, ଯୋଉଠି ମାନେ ଯୋଉ କୁକୁଡ଼ା ମାଂସ ବିଭିନ୍ନ ପ୍ରକାର ଯୋଉ ହଣାହଣି ସବୁ କରୁଛନ୍ତି ସେଇଠି ରହିବ, ଯୋଉଠି ପରସ୍ତ୍ରୀ ହରଣ ମାନେ ଇଏ ହଉଥିବ, ଯୋଉଠି ମଦ ଖାଇକିରି ମାତାଲ ହେଇକି ଲୋକମାନେ ଥିବେ, ଏଇ ଚାରିଟା ଜାଗାରେ ରହିବ, ତମେ ଆଉ ଅନ୍ୟ କୋଉଠି ଯିବନି। ସେଇ ଚାରିଟା ଜିନିଷ ମାନେ ପରୀକ୍ଷିତ ମହାରାଜାଙ୍କ ରାଜ୍ୟରେ କୋଉଠି ହେଲେ ବି ନାହିଁ।
ଇଏ ସେଠୁ କହିଲେ ମହାରାଜ ଠିକ ଯେ ଇଏ ତ ସୀମିତ ଜାଗା, ଏଥିରେ ମୁଁ ଇଏ ରହିପାରିବି, ମୋତେ ଆଉ ଗୋଟେ ଜାଗା ଦିଅ। ନା ହଉ ଠିକ ଅଛି, କ'ଣ ରହିବ ତମେ ଭାବୁଛ? ନା ମୋତେ ସୁବର୍ଣ୍ଣରେ ଟିକେ ଜାଗା ଦିଅ, ସୁବର୍ଣ୍ଣରେ ଟିକେ ଦେଲେ ମୁଁ ଟିକେ ରହନ୍ତି। ରାଜା ସେଇଠି ଦେଖିଲା, ଠିକ ଅଛି, ସୁବର୍ଣ୍ଣ କ'ଣ ସବୁ ପ୍ରଜାମାନଙ୍କ ଧନୀଶୀଳ ଅଛନ୍ତି ନା, କିଏ ସୁନା ମୁଦି ଫୁଦି ଇଏ ସିଏ ପିନ୍ଧିକି ବୁଲୁଛନ୍ତି ନା ସୁନା ଅଳଙ୍କାର ପିନ୍ଧିକି ବୁଲୁଛନ୍ତି, ହଉ ଯା ତମେ ସୁବର୍ଣ୍ଣରେ ରହିବ। ରାଜା ପଞ୍ଚମ ସ୍ଥାନ ଦେଇଦେଲେ। ଦେଲା ପରେ ଆମେ କହିବା ନା ଆପଣ ଏଇ ପିନ୍ଧିଛନ୍ତି, ଏଇ ଯେଉଁ ସୁବର୍ଣ୍ଣ ଭିତରେ ମଧ୍ୟ ଅଛି, ଭଗବାନ ଏକାଦଶ ସ୍କନ୍ଧରେ ମଧ୍ୟ କହିଛନ୍ତି, ମୁନିଙ୍କ ଭିତରେ ହେଉଛି ନାରଦ ଯେମିତି ଶ୍ରେଷ୍ଠ, ଯୋଦ୍ଧାମାନଙ୍କ ଭିତରେ ଅର୍ଜୁନ ଶ୍ରେଷ୍ଠ, ଯେମିତି ଧାତୁମାନଙ୍କ ଭିତରେ ସୁବର୍ଣ୍ଣ ଶ୍ରେଷ୍ଠ, ଘୋଡ଼ାମାନଙ୍କ ଭିତରେ ବିଭିନ୍ନ ପ୍ରକାର ବର୍ଣ୍ଣନା ହେଇକି ଅଛି। ସେ ଯାହା ହଉ, ସେଇଥିପାଇଁ ଏଇ ଯେଉଁ ସୁବର୍ଣ୍ଣ ଶ୍ରେଷ୍ଠ, ଇଏକୁ ଯଦି ପିନ୍ଧିବ ତମେ କ'ଣ କରିବ ନା, ଯେଉଁ ଜିନିଷଟା ଆଣିଲ ଭଗବାନଙ୍କୁ ପ୍ରଥମେ ସମର୍ପଣ କରିବ, ମାନେ ସେ ପ୍ରସାଦ ହେଇଗଲା, ସିଏ ଆଉ ତମର ନୁହଁ। ତା ସେଇଟା ଯଦି ତମେ ପିନ୍ଧିବ ତାକୁ କଳି ଆସିପାରିବ, କାହିଁକିନା ସେ ତ ତାଙ୍କରି ହେଇଯାଇଛି, କୁଆଡ଼େ ଆସିବ। ଆଉ ଆମେ ଯଦି ସିଧା ଦୋକାନରୁ ଆଣିବା, ମନ ଇଚ୍ଛା ପିନ୍ଧିବା, ଭଗବାନଙ୍କୁ ସମର୍ପଣ ନାହିଁ କି ପୂଜା ନାହିଁ, ପାଠ ନାହିଁ, କିଛି ନାହିଁ, ତାହେଲେ କଳିଟା ସେଇଠି ରହିବ। ସେ ଯାହା ହଉ, ପରୀକ୍ଷିତ ମହାରାଜ ହଁ କରିଦେଲେ। ହଁ କରିଦେଲା ପରେ ପରୀକ୍ଷିତ ମହାରାଜ ସେଇଦିନ ହିଁ ଯାଇଛନ୍ତି ଜରାସନ୍ଧଙ୍କର ମୁକୁଟଟା ପିନ୍ଧିକି ସୁନାର, ସାଙ୍ଗେ ସାଙ୍ଗେ କଳି ଯାଇକିରି ପହଞ୍ଚିଗଲା ମୁଣ୍ଡ ଉପରେ। କଳି ମୁଣ୍ଡ ଉପରେ ରହିଲେ ଆମ ବୁଦ୍ଧି ଯାହା ହବ। କିଛି ବାଟ ଯାଇଛି, ହଁ, ପରୀକ୍ଷିତ ମହାରାଜ ପଚାରିଲେ ବୃଷଭକୁ, କହିଲେ କିଏ ତମେ? ନା ଆଜ୍ଞା ମୁଁ ହେଉଛି ଧର୍ମ। ନା ତମର ଗୋଡ଼ ଦିଟା? ନା ସତ୍ୟରେ ଶୌଚ ପଳେଇଲା, ତପସ୍ୟା ପଳେଇଲା ସତ୍ୟରେ, ଆଉ ଦ୍ୱାପରରେ ସେବା ପଳେଇଲା, ଏବଂ ଶୌଚ ମଧ୍ୟ ପଳେଇଲା ତ୍ରେତୟାରେ, ଆଉ କଳି କେବଳ ଗୋଟିଏ ପାଦ ଅଛି ଧର୍ମ। ସେଇ ଧର୍ମଟାକୁ ସମସ୍ତଙ୍କର ଆଖି ଅଛି ତା ଦେହରେ। ନା ଯୋଉଠି ଦେବାଳୟ କି ଅମସମ ଅଛି, କିଏ କାହାର ନେଇଯାଉଛି, କିଏ କାହାର ମଠ ବାଡ଼ିରୁ ଖାଇଯାଉଛି, କିଏ କାହା ପର ଧନ ନେଇଯାଉଛି, ବିଭିନ୍ନ ପ୍ରକାର ଅଛି। ଧର୍ମଟାକୁ ତ ନଷ୍ଟ ହେବା କଥା, ଆଉ କ'ଣ ସେଥିପାଇଁ ଅଛି। ଆଉ ତମେ କିଏ? ନା ମୁଁ ହେଉଛି ପୃଥିବୀ ମାତା। ବୋଲେ ଏମିତି ବିଭିନ୍ନ ପ୍ରକାର ତାଙ୍କ ଆଳାପ ଚାଲିଲା। ଚାଲିବା ପରେ ପରୀକ୍ଷିତ ମହାରାଜ ସେଠୁ ତାଙ୍କୁ ବିଦାୟ କଲେ, ତାଙ୍କର କଳିକି ସେଠୁ ସ୍ଥାନ ଦେଇଦେଇକି ୟାଙ୍କର ବାଟ ଗଲେ। ଅଳ୍ପ ବାଟ ଯିବା ପରେ ବସିଛି ତ ବୁଦ୍ଧି ଯାହା ଦବ ସେୟା। ରାଜାଙ୍କୁ ଶୋଷ ଲାଗିଲା, କହିଲେ ଟିକେ ଶୋଷ ହେଉଛି, ପାଣି ପିଇବି। ସିଏ ଗୋଟେ ଆଶ୍ରମ ଭିତରେ ପଶିଗଲେ। ସେଇ ଆଶ୍ରମ ହେଉଛି ଶ୍ରମିକ ମୁନିଙ୍କର ଆଶ୍ରମ। ଯେତେବେଳେ ସେଇ ଆଶ୍ରମକୁ ପଶିଗଲେ, ଇଏ ସେଠୁ ରାଜା ଯୋଉଠିକି ଯିବେ ସବୁ ମାନେ ସମସ୍ତେ ସ୍ୱାଗତ କରନ୍ତି ବିଭିନ୍ନ ପ୍ରକାର। ପୂର୍ବରୁ ବିଧାନ ବି ଅଛି। ଆମେ ମଠର ମହନ୍ତ ହେଲେ ମଧ୍ୟ କି ଆମ ମଠକୁ ଯଦି କିଏ ଆସିଲା, ଆମେ ହଁ ଟିକେ ବସ, ଭଲ ଅଛି କି ମନ୍ଦ ଅଛି କହିବୁ ନା ନା ଆମେ ମହନ୍ତ ଲିଗାରେ ବସି କାହାକୁ ପଚାରିବୁନି। ଯେମିତି ସେମିତି ମଧ୍ୟ କ'ଣ ନା ମୁନି ଋଷିମାନେ ରାଜାଙ୍କୁ ସେମିତି ସମ୍ମାନ ଦିଅନ୍ତି। କିନ୍ତୁ ଶ୍ରମିକ ମୁନି ସେଦିନ କ'ଣ କଲେ ନା ଧ୍ୟାନ ସ୍ତରରେ ଥିଲେ, ତାଙ୍କର ବାହ୍ୟିକ ଜ୍ଞାନ ନଥିଲା, କ'ଣ ହେଉଛି କ'ଣ ନାହିଁ ସେ ସଂସାର ଭିତରେ ଜାଣିପାରିନଥିଲେ, ଧ୍ୟାନରେ ଥିଲେ। ପରୀକ୍ଷିତ ମହାରାଜ ଡାକିଲେ, ଦୁଇ ଚାରି ଥର ଯଦି ଡାକିଲେ, ଇଏ କଲେ, ଇଏ ଶୁଣିଲେନି। ବୁଦ୍ଧି ତ ବତଉଛି, କହିଲେ ଇଏ କ'ଣ ବାବାଜୀଟା ଆଖି ବୁଜିକି ରହିଛି ଭଣ୍ଡଟା, କାଳେ ସ୍ୱାଗତ କରିବାକୁ ପଡ଼ିବ, ଇଏ କରିବାକୁ ପଡ଼ିବ, ଏଇସବୁ ଇଏରେ ଆଉ ଆକୁ ମାନେ ଉପଯୁକ୍ତ ଶାସ୍ତି ଦେବା ଦରକାର। କଥା ଶୁଣିନି କ'ଣ ନା ସେ କ'ଣ ଦେବି ଦେଖି ଏମିତି ଆଡ଼େଇକି ଦେଖିଲା ବେଳକୁ ମଲା ସାପଟା ପଡ଼ିଛି। ଧନୁ ହୁଳରେ ଆଣିଲେ, ମଲା ସାପଟା ଆଣିକି ବାବାଜୀ ଉପରେ ପକେଇଦେଲେ। ପକେଇ ଦେଇକି ସେଇଠୁ ପଳେଇଲେ। କହିଲେ ଏମିତି ଯେଉଁ ଠକ ଲୋକମାନଙ୍କୁ ଏହା ହିଁ ଦରକାର ଉପଯୁକ୍ତ ଶାସ୍ତି। ସେ ତାଙ୍କର ତାଙ୍କ ବାଟରେ ଗଲେ। ଇଏ ସେଠୁ ମଲା ସାପଟା ପଡ଼ିଛି ବୋଲି ଯେତେବେଳେ ଶୁଣିଲେ, ତାଙ୍କର ପୁଅ, ଶ୍ରମିକ ମୁନିଙ୍କର ପୁଅ ଶୃଙ୍ଗୀ, ସିଏ ପିଲାମାନଙ୍କ ସାଥିରେ କୌଶିକ ନଦୀ କୂଳରେ ଖେଳୁଥିଲେ। ଖେଳିବା ପରେ ତାଙ୍କୁ ଯାଇ କହିଲେ, ଏମିତି ମୋ ବାପାକୁ ଆସି କିଏ ଗୋଟେ ରାଜା ମଲା ସାପ ପକେଇ ଦେଇଛନ୍ତି। କିଏ ରାଜା କ'ଣ ଜାଣିନାହାନ୍ତି। ଏ କହିଲେ ହଁ, ଏତେ ବଡ଼ ଦୁଃସାହସ ତାର, ଆରେ ଆମର ଆଶୀର୍ବାଦରେ ରାଜା ଆଜି ରାଜା ହେଇଛି, ସିଂହାସନରେ ବସିଛି। ବ୍ରାହ୍ମଣ ବୈଷ୍ଣବ ମାନେ ଯଦି ଆଶୀର୍ବାଦ ନଥିବ ତାର କିଛି ରହିବନି, ସେ ଆମକୁ ପୁଣି ଅପମାନ କରିଛି। ଆଉ ସେଠି ପାଣି ଟିକେ ଧରିଲେ, ଛୋଟିଆ ପିଲାଟେ ପାଣି ଟିକେ ଧରିଲେ, କହିଲେ ମୁଁ ଏ ପାଣି ଧରିକି ମାନେ ସଂକଳ୍ପ କରୁଛି, ଯିଏ ମୋ ବାପା ବେକରେ ମଲା ସାପ ପକେଇଛି, ଆଜିରୁ 7 ଦିନ ପରେ ତାକୁ ତକ୍ଷକ ଖାଇବ, ସେଇ ସାପ ଖାଇବ। କଥା ସରିଗଲା। ବ୍ରହ୍ମାସ୍ତ୍ର ପ୍ରେରଣା କରିଥିଲା ଅଶ୍ୱତ୍ଥାମା ମା ଗର୍ଭ ଭିତରକୁ। ଭଗବାନ ବୁଢ଼ା ଆଙ୍ଗୁଠି ରୂପରେ ଯାଇକିରି କୌମୁଦୀ ଚକ୍ର ଏମିତି ବୁଲେଇଥିଲେ ଗଦା, ଯାହା ସୁଦର୍ଶନ ତେଜଠୁ ଆହୁରି ଅଧିକା ହେଇଥିଲା। ବ୍ରହ୍ମାସ୍ତ୍ର ସେ ତେଜରେ କୁଆଡ଼େ ଲୋପ ହେଇଯାଇଥିଲା। ସେଇ ପରୀକ୍ଷିତଙ୍କୁ ପୁଣି ଆଉଥରେ କ'ଣ ହେଲା ନା ବ୍ରହ୍ମ ବାକ୍ୟ, ସିଏ ଅସ୍ତ୍ର, ଇଏ ବାକ୍ୟ। ବାକ୍ୟଟା ବଡ଼ ନା ଅସ୍ତ୍ରଟା ବଡ଼? ସେଇଥିପାଇଁ ଖାଲି ଛୋଟିଆ ପିଲାଟି, ବ୍ରାହ୍ମଣ ପିଲାଟି ଖାଲି କହିଦେଲା। ଯେହେତୁ ଆସିକି ପହଞ୍ଚିଲେ, ତାପରେ ମହାରାଜ ଯେମିତି କହୁଥିଲେ, ସେ ଶ୍ରମିକମାନଙ୍କର ମାନେ ଧ୍ୟାନସ୍ଥ ଆସିଲା, ଇଏ ହେଲା, କହିଲେ କେତେ ବଡ଼ ଭୁଲ କରିଦେଲୁ କହିଲେ। ଶ୍ରମିକ ମୁନି ନିଜେ ଗଲେ ପରୀକ୍ଷିତ ମହାରାଜଙ୍କୁ କହିବା ପାଇଁ।
ପରୀକ୍ଷିତ ମହାରାଜ ଯେତେବେଳେ ମୁକୁଟଟା ବାହାର କରିଦେଇଛନ୍ତି, ତାଙ୍କର ଚେତନା ଆସିଗଲା। କହିଲେ, ମୁଁ କେତେ ବଡ଼ ଅପରାଧ କରିଦେଲି, ଜଣେ ସନ୍ଥଙ୍କ ଉପରେ ମୁଁ ଆଜି ମାନେ ଅତ୍ୟାଚାର କରିଦେଲି, ମୁଁ ଆଉ ରହିବିନି। ରାଣୀ ବି ଯେତେ ବୁଝିଲା, ହଉ ତାହେଲେ ସକାଳ ହୋଇଯିବ ନା ନାହିଁ, ସକାଳ ପର୍ଯ୍ୟନ୍ତ ବେଳ ନାହିଁ, ବେଳ ନାହିଁ ସକାଳ ପର୍ଯ୍ୟନ୍ତ, ମୁଁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଯିବି ଇଏ କରିବା ପାଇଁ। ସିଏ ସେଠୁ ଯାଇକରି ପହଞ୍ଚିଲେ। ଏମିତି ମାନେ ମିଳନ ହେଲା। ମିଳନ ହେଲା ପରେ ଇଏ ସେଠୁ ଯାଇକରି ପହଞ୍ଚିଲେ। କହିଲେ, ତାହେଲେ ମୋର ଆଉ କିଛି ଏଠି କାମ ନାହିଁ। ତାଙ୍କ ପୁଅ ଜନ୍ମେଜୟଙ୍କୁ ଅଭିଷେକ କରିକି ସେ ସେଠୁ ପଳେଇଲେ। ଯେତେବେଳେ ପଳେଇଲେ, ସମସ୍ତେ କୌତୁହଳରେ ଗଲେ ଗୋଟିଏ କଥା ପାଇଁ। କହିଲେ, ସେଇ ପରୀକ୍ଷିତ ମହାରାଜଙ୍କୁ ମା ଗର୍ଭରୁ ମାନେ ରକ୍ଷା କରିଥିଲେ, ବ୍ରହ୍ମ ଅସ୍ତ୍ରଟା ବଡ଼ ନା ବ୍ରହ୍ମ ବାକ୍ୟଟା ବଡ଼, ସେଇ କଥା ଜାଣିବା ପାଇଁ ସମସ୍ତେ ଯାଇକି ରୁଣ୍ଡ ହେଇଗଲେ ଗଙ୍ଗା କୂଳରେ, ସୁକ୍ତାଲବରେ, ଏମିତି ମାନେ ଦିଲ୍ଲୀ ପାଖରେ। ସେଠି ପହଞ୍ଚିବା ପରେ ଏ ସେଠୁ ସମସ୍ତଙ୍କୁ ପ୍ରାର୍ଥନା କରିକି କହିଲେ, ମୋର 7 ଦିନ ସମୟ ଅଛି, ମୁଁ କ'ଣ କରିବି? ଯିଏ ଯାଜ୍ଞକ ମାନେ କହିଲେ, ତମେ ଯଜ୍ଞ କରୁନ, ଯଜ୍ଞ କଲେ ଭଗବାନଙ୍କୁ ପାଇବ। ଯିଏ ଶାସ୍ତ୍ରଜ୍ଞ କହିଲେ, ତମେ ସବୁ ଶାସ୍ତ୍ର ପଢ଼, ଶାସ୍ତ୍ର ପଢ଼ିଲେ ଉଦ୍ଧାର ହେଇଯିବ। ଯିଏ କହିଲେ ଯୋଗ ମାନେ ଧ୍ୟାନ ବାଲା କହିଲେ, ତମେ ଯୋଗ କର। ପରୀକ୍ଷିତ ମହାରାଜଙ୍କୁ କୋଉଟା ହେଲେ ମଧ୍ୟ ପସନ୍ଦ ହେଲାନି। କହିଲେ, ଯୋଗ କଲେ ତ କେତେ କେତେ କଳ୍ପ ପର୍ଯ୍ୟନ୍ତ ଉଇ ହୁଙ୍କା ହେଇଯାଉନ୍ତି। ଶାସ୍ତ୍ର ହରି ହରି ଅନନ୍ତ, ହରି କଥା ଅନନ୍ତ, କହି ଶୁଣାଇ ବହୁ ବିଧି ସନ୍ତ। ମାନେ ଯେତେ କିଏ କହିଲେ ହେଲେ ବି ସରୁନି କି ସେ ଗ୍ରନ୍ଥ ମଧ୍ୟ ହଉନି, କେତେ ମୁଁ ପଢ଼ିବି? ମାତ୍ର ତ 7 ଦିନ। ଯଜ୍ଞ କେତେ କରି, କେତେ ତ ଯଜ୍ଞ, 100ଟା ଯଜ୍ଞ କଲେ ଯାଇକି ଇନ୍ଦ୍ର ହବ କି ନାହିଁ? ଯେମିତି ଅଶ୍ୱମେଧ 100ଟା ଯିଏ କରେ ସେ ଇନ୍ଦ୍ର ହେଇଯିବ। ଆଉ କେତେ ଯଜ୍ଞ କରି 7 ଦିନ ଭିତରେ ଇଏ କିଛି ହେଇପାରିବନି। ଏଇ ସମୟରେ ଅଚାନକ ଭାବରେ ଶୁକଦେବ ମହାରାଜଙ୍କର ଆବିର୍ଭାବ ହେଲା। ଶୁକଦେବ ଗୋସ୍ୱାମୀ କି ଜୟ। ଶୁକଦେବ ଆଜି ପହଞ୍ଚି ଯାଇଛନ୍ତି ସେଠି। ମହାରାଜ କହିଲା, ବ୍ୟାସ, ପରାଶର, ବଶିଷ୍ଠ ସମସ୍ତେ ଥିଲେ। ସମସ୍ତେ ସାଙ୍ଗେ ସାଙ୍ଗେ ଉଠିଗଲେ। ପରୀକ୍ଷିତ ମହାରାଜ ବି ଥିଲେ ସେଠି। ସମସ୍ତେ ହାତ ଯୋଡ଼ିକି ପଚାରୁଥିଲେ, କ୍ଷମା ପ୍ରାର୍ଥନା ହଉଥିଲେ, ସିଏ ମଧ୍ୟ ହାତ ଯୋଡ଼ିଲେ। ପରୀକ୍ଷିତ ମହାରାଜ ଦେଖିଲେ, ଛୋଟିଆ ପିଲାଟା କୋଉଠି ଖାଲି ଗୋଟେ ପିନ୍ଧି, ଦେହରେ କପଡ଼ା ନାହିଁ, କିଛି ନାହିଁ, କଳା ମଚ ମଚ ଦିଶୁଛି, ଏଡ଼ିକି ପିଲାଟା, ତାଙ୍କ ପାଖରେ କ'ଣ ଏମିତି ତେଜ ଅଛି ଯେ ସମସ୍ତେ ଏଡ଼େ ଏଡ଼େ ବଡ଼ ମାନେ ଋଷି ସମସ୍ତେ ଉଠିକି ପ୍ରଣାମ କଲେ? କହିଲେ, ନା, ଆଙ୍କ ପାଖରେ କ'ଣ ଗୋଟେ ଅଛି। ଇଏ ଆଉ କାହା କଥା ନ ଶୁଣିକି, ଯିଏ ଯାଜ୍ଞ କରିନଥିଲେ ସେ କଥା ଶୁଣିଲେନି କି କାହା କଥା ନ ଶୁଣି ଶୁକଦେବଙ୍କର ପାଦ ତଳେ ଲମ୍ବ ହେଇକିରି ପଡ଼ିଗଲେ। କହିଲେ, ହେ ପ୍ରଭୁ, ମୁଁ ବର୍ତ୍ତମାନ ବ୍ରହ୍ମ ଅଭିଶପ୍ତ ହେଇଛି, ଆଉ ମତେ ଉଦ୍ଧାର କର, ନହେଲେ ହେଇପାରିବନି। ନା, କ'ଣ ହେଇଛି? ନା, ଏମିତି ଏମିତି ହେଇଛି, ଆଉ 7 ଦିନ ମାତ୍ର ସମୟ ଅଛି, ଆଉ ବେଶୀ ସମୟ ନାହିଁ। ଏ ସେଠୁ ଖଟ୍ୱାଙ୍ଗ ରାଜାଙ୍କ କଥା କହିଲେ, ଇଏ କଲେ। ଏଇ ସମୟରେ ଶୁକଦେବ କ'ଣ କଲେ ନା ଭାଗବତ କଥା କହିବା ପାଇଁ ଆରମ୍ଭ କରୁଛନ୍ତି। ଏ ସମୟରେ ଦେବତାମାନେ ଆସିକି ପହଞ୍ଚିଲେ ଅମୃତ କଳସୀ ଆଣି। କହିଲେ, ହେ ଶୁକଦେବ, ଯଦି ଅଭିଶାପ ପାଇକିରି ଆର ମୃତ୍ୟୁବରଣ ହେଇ ମାନେ ହବ ବୋଲିକି ଆଶଙ୍କା ଅଛି, ତାହେଲେ ଅମୃତ କଳସ ନେଇଯାଅ, ନେଇକିରି ପରୀକ୍ଷିତ ମହାରାଜଙ୍କୁ ପିଆଇ ଦିଅ, ସେ ଅମର ହେଇଯିବ। ଅମୃତ କଳସ ଯିଏ ପାଇଲେ ସେ କେବେ ହେଲେ ମରିବନି, ଅମର ହେଇଯିବ। ଆଉ ଯୋଉ ଭାଗବତ ଯୋଉ ମାନେ ଶ୍ରବଣ କରିବାଟା ରସ, ସେ ରସ ଗୁଡ଼ାକ ଆମକୁ ଦିଅ। ଶୁକଦେବ ହସିଲେ, କହିଲେ, ତମେ ଦେବତା ମାନେ ଭାରି ସ୍ୱାର୍ଥପର ଆଉ ଭାରି ଚାଲାକ। ଆରେ, ଅମୃତ ତ ଯୋଉଠି ହେଲେ ମିଳିପାରିବ, କିନ୍ତୁ ଭାଗବତ କୋଉଠି ମିଳିପାରିବ? ଭାଗବତକୁ ଅମୃତ ସହିତ ସମାନ କରୁଛ, ତମେ ହଉଛ ଭାରି ଲୋଭୀ, ଆଉ ତମମାନଙ୍କ ପାଖରେ କିଛି କାମ ନାହିଁ, ତମକୁ ଦିଆହବନି। ଫେରେଇ ଦେଇଛନ୍ତି ଦେବତାମାନଙ୍କୁ। ଏବଂ ପରୀକ୍ଷିତ ମହାରାଜ ଭାଗବତ କହିଛନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ବାଙ୍କେ ବିହାରୀ ହରି ଗୋବିନ୍ଦ ଜୟ ଜୟ, କୁଞ୍ଜ ବିହାରୀ ହରି ଗୋବିନ୍ଦ ଜୟ ଜୟ, ଶ୍ୟାମ ସୁନ୍ଦର ହରି ଗୋବିନ୍ଦ ଜୟ ଜୟ, ଚକାନୟନ ହରି ଗୋବିନ୍ଦ ଜୟ ଜୟ, ଭକ୍ତବତ୍ସଲ ହରି ଗୋବିନ୍ଦ ଜୟ ଜୟ, ମଦନ ମୋହନ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। आनंद कंद भगवान की, सच्चिदानंद भगवान की, ଆଜିର ଆନନ୍ଦ କି, ଆଜିର ସତ୍ସଙ୍ଗ କି, ସଂସାର ସୁଖୀ ଆନନ୍ଦ ଏକ ବାର ହରି ବୋଲ। ସମସ୍ତଙ୍କ ପାଖରେ ଭଗବାନଙ୍କର ଭକ୍ତି ଜାଗ୍ରତ ହୁଅ, ଆନନ୍ଦ ଏକ ବାର ହରି ବୋଲ। ସତ୍ସଙ୍ଗର ଉନ୍ନତି ହୁଅ, ଆନନ୍ଦ ଏକ ବାର ହରି ବୋଲ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିନ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।